ସମୟରେ ଗାଇବାରେ ଶୈତାନର ରାଜ୍ୟ ଭାଙ୍ଗିବାର ଅଛି। ଗାଇବାରେ ଶୈତାନର ରାଜ୍ୟ ଧ୍ୱଂସ ହେବାର ଅଛି। ଶୈତାନର ପ୍ରତ୍ୟେକ ସେ ବିଜୃମ୍ଭଣ କରୁଥିବା ଶତ୍ରୁ ହାରିବାର ଅଛି। ବୋଲ ୟେଶୁ ମହାରାଜ କି, ବୋଲ ୟେଶୁ ମସିହ କି। ଉପରେ ଥିବା ଭାଇମାନେ ହାତ ଉପରକୁ ଉଠା। ସମସ୍ତେ ଥିବା ସମସ୍ତେ ହାତ ଉପରକୁ ଉଠା। ଉଚ୍ଚ ସ୍ୱରରେ ଆପଣଙ୍କୁ କହୁଅଛି, ଏଇ ରାତ୍ର ପରମେଶ୍ୱର ଆଶ୍ଚର୍ଯ୍ୟ କାର୍ଯ୍ୟ ଗାଇବାରେ କରିବା ପାଇଁ ଯାଉଅଛନ୍ତି। ଆମେନ୍, ହାଲେଲୁୟା। ଏଇ ଜାଗାରେ ଗାଇବାରେ କେବଳ ଆମ୍ଭେ ଆସିଛୁ, ଆସିନାହୁଁ, ଆମ୍ଭେ ଏକୁଟିଆ ଆସିନାହୁଁ, କିନ୍ତୁ ଆମ୍ଭ ସହିତ ଆତ୍ମାରୂପୀ ପରମେଶ୍ୱର ପବିତ୍ର ଆତ୍ମା ପ୍ରଭୁଙ୍କୁ ଆମେ ଗାଇବାରେ ଆଣିଅଛୁ। ହାଲେଲୁୟା। ପ୍ରିୟ ପ୍ରଭୁଙ୍କ ଲୋକମାନେ, ପ୍ରିୟ ଭାଇ, ପ୍ରିୟ ଭଉଣୀ, ଆପଣମାନଙ୍କର ପରିସ୍ଥିତି ବର୍ଷ ବର୍ଷ ଧରି କୋଉ ଅନୁଭବରେ ଥିଲେ, ଆପଣମାନଙ୍କର ଜୀବନ କୋଉ ଅନୁଭବରେ ଥିଲା, ଆପଣଙ୍କର ସ୍ଥିତିଗତି କୋଉ ଅନୁଭବରେ ଥିଲା, କିନ୍ତୁ ଏଇ ରାତ୍ର ମୋ ପରମେଶ୍ୱର ଆପଣଙ୍କର ସ୍ଥିତିଗତିକୁ ବଦଳାଇବା ପାଇଁ ଯାଉଅଛନ୍ତି। ଆପଣଙ୍କର ଜୀବନକୁ ବଦଳାଇବା ପାଇଁ ଯାଉଅଛନ୍ତି। ଆପଣଙ୍କର ପରିସ୍ଥିତିକୁ ବଦଳାଇବା ପାଇଁ ଯାଉଅଛନ୍ତି। ଆପଣଙ୍କର ଜୀବନକୁ ବଦଳାଇବା ପାଇଁ ଯାଉଅଛନ୍ତି। ଗୋଟିଏ କଥା କହିବି ଆଜ୍ଞା, ମନେ ରଖିଥାନ୍ତୁ, ବଣ୍ଡ ପେପରରେ ଲେଖିକି ମୁଁ ଦେଇକି ପଳେଇବି। ଏଇ ରାତ୍ର ଯଦି ଆଜିର ବାକ୍ୟ ଅନୁସାରେ ଆପଣ ରହିବେ, ଆପଣ ପରମେଶ୍ୱରଙ୍କ ନିକଟରେ ସମର୍ପଣ ହେବେ, I challenge you in the mighty name of Jesus, you will never be the same again. ଆପଣ ସେଇଭଳି ରହିବେ ନାହିଁ, କିନ୍ତୁ ଆପଣଙ୍କ ଘରେ ପରିବର୍ତ୍ତନ ଦେଖିବେ, ଆପଣଙ୍କ ଗାଁରେ ପରିବର୍ତ୍ତନ ଦେଖିବେ, ଆପଣଙ୍କର ଜୀବନରେ ପରିବର୍ତ୍ତନ ଦେଖିବେ, ଆପଣଙ୍କର ମଣ୍ଡଳୀରେ ପରିବର୍ତ୍ତନ ଦେଖିବେ। ହାଲେଲୁୟା! ଜୋରସେ କହିବା ହାଲେଲୁୟା। ଏଇ ଗାଇବାରେ ସାଧାରଣ ଉଦ୍ଦୀପନା ହେଉନାହିଁ, କିନ୍ତୁ ଏବେ ହେଉଥିବା ଏଇ ଉଦ୍ଦୀପନା ଅସାଧାରଣ ଉଦ୍ଦୀପନା, ଅଲୌକିକ ଉଦ୍ଦୀପନା। ଆମେନ୍, ହାଲେଲୁୟା। ଏ ସମୟରେ ପ୍ରଭୁ ଆମମାନଙ୍କ ଜୀବନରେ ଏଇ ରାତ୍ର କାର୍ଯ୍ୟ କରିବାକୁ ହେଲେ, ପରମେଶ୍ୱର ଆମମାନଙ୍କ ଜୀବନରେ ଅଦ୍ଭୁତ କରିବାକୁ ହେଲେ, ଲିଟରାଲି ମୁଁ ଆପଣମାନଙ୍କୁ କହୁଅଛି, ଭେରି ପ୍ରେୟରଫୁଲି, ପ୍ରାର୍ଥନାର ସହିତ ଆପଣଙ୍କ ଗହଣରେ ମୁଁ ଆସିଅଛି। ପ୍ରଭୁଙ୍କର ଉପସ୍ଥିତି ମଧ୍ୟରେ ଉଭା ହେଇ କହୁଅଛି, ପୁଲପିଟ ମଧ୍ୟରେ କହୁଅଛି, ବାଇବେଲ ମୋ ସମ୍ମୁଖରେ ଅଛି। ପବିତ୍ର ଆତ୍ମା ପ୍ରଭୁ ଗାଇବା ଲୋକମାନଙ୍କୁ ପ୍ରେମ କରୁଅଛନ୍ତି। ଗଜପତିକୁ ପ୍ରେମ କରୁଅଛନ୍ତି। ଆମେନ୍, ହାଲେଲୁୟା। ମୋ ପରମେଶ୍ୱର ଓଡ଼ିଶାର ଲୋକମାନଙ୍କୁ ପ୍ରେମ କରୁଅଛନ୍ତି। ଯୋଉ ଅନୁଭବ ଓଡ଼ିଶାରେ ଥିଲା ମୁଁ ଜାଣିନାହିଁ, ଯୋଉ ଅନୁଭବ ଗଜପତିରେ ଥିଲା ଜାଣିନାହିଁ, ଯୋଉ ଅନୁଭବ ଗାଇବାରେ ଥିଲା ମୁଁ ଜାଣିନାହିଁ, କିନ୍ତୁ ଆଜି ଠାରୁ ପରିସ୍ଥିତି ଚେଞ୍ଜ ହେବାକୁ ଯାଉଅଛି। ଆମେନ୍, ହାଲେଲୁୟା। କିନ୍ତୁ ସବୁ ହେବାକୁ ହେଲେ ଏଇ ରାତ୍ର ଆମର ମୁଖ୍ୟ ବକ୍ତାକୁ ଆମେ ଆହ୍ୱାନ କରିବାକୁ ପଡ଼ିବ। ଆମେ ବକ୍ତା ନୁହଁ, କିନ୍ତୁ ପବିତ୍ର ଆତ୍ମା ପ୍ରଭୁ ବକ୍ତା ଅଟନ୍ତି। ସେ କାର୍ଯ୍ୟକାରୀ ଅଟନ୍ତି, ସେ ଆଶ୍ଚର୍ଯ୍ୟ ମନ୍ତ୍ରୀ, ସେ ଅଦ୍ଭୁତ କାର୍ଯ୍ୟ କରିବା ପରମେଶ୍ୱର, କଥା କହିବା ପରମେଶ୍ୱର। ସାଧାରଣ ବ୍ୟକ୍ତି ଦାଉଦଙ୍କୁ ପରମେଶ୍ୱର କଥା କହିଲେ, ସାଧାରଣ ବ୍ୟକ୍ତି ମୋଶାଙ୍କୁ ଯେତେବେଳେ ପରମେଶ୍ୱର କଥା କହିଲେ, ମୋଶା ସାଧାରଣ ବ୍ୟକ୍ତି ଠାରୁ ଗୋଟେ ଲିଡର ଭାବରେ ହେଇଗଲେ। ପରମେଶ୍ୱରଙ୍କର କଥା ଶୁଣିବା ଦ୍ୱାରା ସାଧାରଣ ମେଷ ଶାବକ, ମେଷ ଚରାଉଥିବା ଓ ମେଣ୍ଢା ଚରାଉଥିବା ଗୋଟେ ଦାଉଦ ରାଜାର ସିଂହାସନରେ ବସିଲେ। ଓ ଯୋସେଫଙ୍କ ସହିତ ଯେତେବେଳେ ପରମେଶ୍ୱର କଥା କହିଲେ, ଓ ଯୋସେଫ ସାଧାରଣ ଦାସ ରୂପେ ମିଶ୍ର ଦେଶର ଥିଲେ, ଓ ଯୋସେଫ ଉନ୍ନତ ସ୍ଥାନରେ ପ୍ରଧାନମନ୍ତ୍ରୀ ଭାବରେ ଉନ୍ନତ କରାଗଲେ। ଏଇ ରାତ୍ର ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆଜି ଯଦି ଈଶ୍ୱରଙ୍କର ବାକ୍ୟକୁ ମନ ଧ୍ୟାନ ଦେଇ ଶୁଣିବ, ଈଶ୍ୱରଙ୍କର ବାକ୍ୟକୁ ଗ୍ରହଣ କରିବ, ପ୍ରଭୁଙ୍କର ବାକ୍ୟକୁ ହୃଦୟ ଚିତ୍ତ ପଟାରେ ଲେଖିବ, ଈଶ୍ୱରଙ୍କର ବାକ୍ୟକୁ ପ୍ରଥମ ସ୍ଥାନ ଦେବ, ଏଇ ରାତ୍ର ପ୍ରଭୁଙ୍କ ନିକଟରେ ସମର୍ପଣ ହେବ। ସେମାନଙ୍କୁ ଆଶୀର୍ବାଦ କଲା ପରମେଶ୍ୱର ଏଇ ରାତ୍ର ଗାଇବାରେ ଆସିଅଛନ୍ତି ଆପଣଙ୍କୁ ଆଶୀର୍ବାଦ କରିବା ପାଇଁ। ତାଳି ମାରି ପ୍ରଭୁଙ୍କୁ ଧନ୍ୟବାଦ ଦେବା। ଉଚ୍ଚ କରତାଳି, ଉଚ୍ଚ କରତାଳି।
ମୁଁ ଯୋଉ ପରମେଶ୍ୱରଙ୍କୁ ପ୍ରଚାର କରୁଅଛି, ମୁଁ ଯୋଉ ପ୍ରଭୁଙ୍କୁ ପ୍ରଚାର କରୁଅଛି, ଯୋଉ ପରମେଶ୍ୱରଙ୍କୁ ଗୌରବ କରୁଅଛି, ଯୋଉ ପରମେଶ୍ୱରଙ୍କୁ ଘୋଷଣା କରୁଅଛି, ସେ ସାଧାରଣ ପରମେଶ୍ୱର ନୁହନ୍ତି, ସେ ଅସାଧାରଣ ପରମେଶ୍ୱର ଅଟନ୍ତି, ସେ ଜୀବିତ ପରମେଶ୍ୱର ଅଟନ୍ତି। My God is a living God. ମୋ ପ୍ରଭୁ ଜୀବନ୍ତ ପରମେଶ୍ୱର। ସେଇ ପ୍ରଭୁ ଏଇ ରାତ୍ର ଆମ ଗହଣରେ ସେ ଆସିବା ପାଇଁ ଇଚ୍ଛା କରୁଥିବା ସମୟରେ ଓ fraction of one minute ଆମେ ସମସ୍ତେ ସମ୍ମାନର ସହିତ ଏଇ ଶେଷ ରାତ୍ରରେ ଆମେ ଛିଡ଼ା ହେଇଯିବା। ୱାନ୍ ମିନିଟ୍ ଆମେ ଛିଡ଼ା ହେଇ ଆମର ମୁଖ୍ୟ ବକ୍ତା, ଏଠି ପାଳକକୁ ଆପଣ ସମ୍ମାନ ଦଉନାହାନ୍ତି, ଏଠି ଲୋକମାନଙ୍କୁ ସମ୍ମାନ ଦଉନାହାନ୍ତି। ବାଇବେଲ କହୁଛି, ଭୋଜନ କର କି ପାନ କର, ଯାହା କିଛି ବି କର, ଈଶ୍ୱରଙ୍କର ଗୌରବ ସକାଶେ କର। ଏଇ ସଭା ଯଦି ପ୍ରଭୁଙ୍କର ଗୌରବ ସକାଶେ ହେବ ନା, ଏଇ ସଭା ଯଦି ପ୍ରଭୁଙ୍କୁ ଆମେ ଆହ୍ୱାନ କରିବା ନା, ଏ ସଭାର ମୁଖ୍ୟ ଉଦ୍ଦେଶ୍ୟ ହେଉଅଛି ପ୍ରଭୁଙ୍କର ଗୌରବ କରିବା ପାଇଁ ଓ ଲୋକମାନଙ୍କ ନିକଟରେ ପରମେଶ୍ୱରଙ୍କର ସତେଜ ବାକ୍ୟ ଶୁଣିବା ପାଇଁ। ଓ ଏଇ ସଭାର ମୁଖ୍ୟ ଉଦ୍ଦେଶ୍ୟ ସେ ପ୍ରଭୁଙ୍କୁ ମହିମା ଦେବା ପାଇଁ। ଏଇ ରାତ୍ର ଯଦି ଆମ ଦେଇ ପ୍ରଭୁ ଗୌରବ ପାଉନାହାନ୍ତି, ଆମେ କେତେ ଟଙ୍କା ଖର୍ଚ୍ଚ କରି, କେତେ ଟଙ୍କା ଦେଇକି ମଧ୍ୟ, କେତେ ପରିଶ୍ରମ କରିକି, କେତେ ବଡ଼ ବଡ଼ ଏମିତି ସଭା ନାହିଁ, କେତେ ବଡ଼ ବଡ଼ ସଭା କରନ୍ତୁ, ବେକାର ହେଇଯିବ। ପ୍ରଭୁଙ୍କର ଗୌରବ, ପ୍ରଭୁଙ୍କର ମହିମା, ପ୍ରଭୁଙ୍କର ଉପସ୍ଥିତି ଯଦି ନଥିବ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆଜି ଆପଣଙ୍କର ସ୍ଥିତିଗତି କୋଉ ଭଳି ଅଛି? ଗୋଟେ କଥା କହିବି, ଏଇ ରାତ୍ର ସ୍ତୁତି କରିବା ଲୋକମାନଙ୍କର ସ୍ଥିତି ବଦଳିବ। ଆମେନ୍ କହିବା, ସେ କହିବା ଆମେନ୍। ସ୍ତୁତି କରିବା ଲୋକମାନଙ୍କର ସ୍ଥିତି ବଦଳିବ। ଏଇ ରାତ୍ର ଯେଉଁମାନେ ସ୍ତୁତି କରୁଅଛନ୍ତି, ସେମାନଙ୍କର ସ୍ଥିତି ବଦଳିବା ପାଇଁ ଯାଉଅଛି। ଏଇ ରାତ୍ର ପରମେଶ୍ୱର ଅନେକଙ୍କୁ ଛୁଇଁବା ପାଇଁ ଯାଉଅଛନ୍ତି। ଗାଇବ, you will never be the same again. ଆପଣ ଆଉ ସେଇ ସମାନ ଅନୁଭବରେ ରହିବେ ନାହିଁ। କିନ୍ତୁ ମଣ୍ଡଳୀ ଜାଗି ଉଠିବା ପାଇଁ ଯାଉଅଛି, ମଣ୍ଡଳୀ ଉଦ୍ଦୀପନାରେ ପ୍ରବେଶ କରିବା ପାଇଁ ଯାଉଅଛି। ଆଜି ପରିବାର ମାନେ ଆତ୍ମାଭିଷେକରେ ପରିପୂର୍ଣ୍ଣ ହେବାକୁ ଯାଉଅଛି। ଆଜି ପରିବାର ଶୀତଳ ପଡ଼ିଥିବା, ନିରାଶ ହୋଇଥିବା, ଦୁଃଖରେ ଭାଙ୍ଗି ପଡ଼ିଥିବା ପରିବାର ଆଜି ଜାଗି ଉଠିବା ପାଇଁ ଯାଉଅଛି। ଏ ସମୟରେ ମଣ୍ଡଳୀ କେହି ଆଡ଼େ ସାଡ଼େ ଦେଖନ୍ତୁ ନାହିଁ, କେହି ମଧ୍ୟ ମତେ ଦେଖନ୍ତୁ ନାହିଁ। ମୁଁ ମଧ୍ୟ ଆପଣଙ୍କ ଭଳି ମଣିଷ। ଗୌରବ ମୁଁ ପାଇବାକୁ ହେବ ନାହିଁ, ପ୍ରଶଂସା ମୁଁ ପାଇବାକୁ ହେବ ନାହିଁ। ଏଠି କୌଣସି ବ୍ୟକ୍ତି ପରମେଶ୍ୱରଙ୍କର ମହିମାକୁ ପାଇବାକୁ ହେବ ନା, କେବଳ ପ୍ରଭୁ ପାଇବାର ଅଛି। ଏଇ ରାତ୍ର ହାତ ଉପରକୁ ଉଠାଇବେ କି? ଏଇ ରାତ୍ର ସମସ୍ତେ ହାତ ଉପରକୁ ଉଠାଇବା କି? ସେ ରାଜା ମାନଙ୍କ ରାଜା, ସେଇ ପ୍ରଭୁମାନଙ୍କ ପ୍ରଭୁ, ଯିହୁଦା ଗୋତ୍ର ସିଂହ, ସେଇ ଆଶ୍ଚର୍ଯ୍ୟ ମନ୍ତ୍ରୀ, ସେଇ ପରାକ୍ରାନ୍ତ ପରମେଶ୍ୱର, ସେ ଅଦ୍ୱିତୀୟ ପରମେଶ୍ୱର, ଯାହାର ନାମ ଶୁଣିଲେ ଭୂତମାନେ ପରହର ହୁଅନ୍ତି, ଯାହାର ନାମ ଶୁଣିଲେ ରୋଗ ସୁସ୍ଥତା ହୁଏ, ଯାହାର ନାମ ଶୁଣିଲେ ପାତାଳର ଦ୍ୱାର ବନ୍ଦ କରାଯିବ, ଯାହାର ନାମ ଶୁଣିଲେ ଶୈତାନ ଥରିବ, ସେଇ ଯୀଶୁଙ୍କ ନାମକୁ ଆମେ ଗୌରବ କରୁଥିବା ସମୟରେ, ଉଚ୍ଚ ଉଠାଉଥିବା ସମୟରେ, ପ୍ରଶଂସା କରୁଥିବା ସମୟରେ, ଜୟ ଧ୍ୱନିର ସହିତ ତାଙ୍କରି ଜୟ ଜୟକାର କରୁଥିବା ସମୟରେ, ଏଇ ରାତ୍ର ହସ୍ତରେ ରାଜଦଣ୍ଡ ଧରି କୋଟି କୋଟି ଦେବଦୂତ ମାନଙ୍କ ସହିତ ଓ ସେ ସୈନ୍ୟ ବାହିନୀ ମାନଙ୍କ ସହିତ ଓ ସେ ଆମ ପରମେଶ୍ୱର ପ୍ରଭୁ ଯୀଶୁ ଏ ଶେଷ ଦିନ ରାତ୍ରର ପ୍ରାର୍ଥନା ସଭା ମଧ୍ୟରେ, ଏ ଗାଇବା ମଣ୍ଡଳୀ ମଧ୍ୟରେ, ପ୍ରଭୁଙ୍କର ଲୋକମାନଙ୍କ ମଧ୍ୟରେ, ଏ ଗାଇବା ଗ୍ରାମରେ ମହାଭୟଙ୍କର ହୋଇ ସେ ପ୍ରଜ୍ୱଳିତ ହେଉଥିବା ପରମେଶ୍ୱର ଆକାଶର ଦ୍ୱାର ଖୋଲା ହୋଇ ସେ ଆମ ଗହଣରେ ଆସୁଥିବା ସମୟରେ ସମସ୍ତେ ହାତ ଉପରକୁ ଉଠାଇ ଉଚ୍ଚ କରତାଳ ମାରି କାମନ ଗାଇବା ସେଇ ପ୍ରଭୁ ଯୀଶୁଙ୍କୁ। ସମସ୍ତେ। This is not the ordinary revival. This is extraordinary revival. ତାଳି ମାରିବ। We welcome you, Daddy. We love you, Jesus. We welcome your presence. Joseph.
ପ୍ରଭୁ, ତୁମର ଲୋକମାନଙ୍କୁ ଛୁଇଁଲ। ପ୍ରତ୍ୟେକ ବନ୍ଧନ ଏଇ ଆରାଧନାରେ ଛିଣ୍ଡିଯାଉ। ପ୍ରତ୍ୟେକ ଦୁଷ୍ଟ ଆତ୍ମା ବାହାରିଯାଅ। ପ୍ରଭୁ, ତୁମର ଲୋକମାନଙ୍କୁ ତୁମର ଆତ୍ମାଭିଷେକରେ ପରିପୂର୍ଣ୍ଣ କର। ଏ ସୁନ୍ଦର ଗ୍ରାମ ଗାଇବାକୁ ତୁମେ ଆଶୀର୍ବାଦ କର, ଗାଇବାକୁ ଉନ୍ନତି କର। ପ୍ରଭୁ, ମଣ୍ଡଳୀକୁ ଆଶୀର୍ବାଦ କର, ଆତ୍ମିକତାରେ ଆଗକୁ ବଢ଼ା। ପ୍ରତ୍ୟେକଙ୍କୁ ତୁମରି ହସ୍ତରେ ସମର୍ପଣ କରି ଆଜିର କାର୍ଯ୍ୟକ୍ରମ ଓ ଆମେ ନା ବକ୍ତା, ତୁମେ ବକ୍ତା ଅଛ, ତୁମେ କଥା କୁହ, ଆମମାନଙ୍କ ସହିତ ତୁମେ କାର୍ଯ୍ୟ କର ଓ ଆମମାନଙ୍କୁ ତୁମେ ଦର୍ଶନ ଦିଅ। ପ୍ରଭୁ, ତୁମକୁ ଧନ୍ୟବାଦ ତୁମର ଉପସ୍ଥିତି ନିମନ୍ତେ। ସମସ୍ତ ମହିମା ଗୌରବ ତୁମକୁ ଦେଇ ପ୍ରଭୁ ଯୀଶୁଙ୍କ ନାମରେ ଏ ଧନ୍ୟବାଦ ଉତ୍ସର୍ଗ କରୁଅଛୁ, ଆମେନ୍। ସମସ୍ତେ ବସିଯିବା। 2 ଦିନ ମୋତେ ସୁନ୍ଦର ସୁଯୋଗ ଦେଲେ, ଏ ସୁନ୍ଦର ସମୟ ପ୍ରଭୁ ମୋତେ ଦେଲେ ଆପଣମାନଙ୍କ ଗହଣରେ, ଆପଣମାନଙ୍କ ମଧ୍ୟରେ ଏ ଦୀନ ଦାସଙ୍କୁ ରଖିଥିବା ଲାଗି, ଏଇ ଗାଇବା ଗ୍ରାମ ମଧ୍ୟରେ, ଏଇ ସୁନ୍ଦର ଜାଗା ମଧ୍ୟରେ, ସୁନ୍ଦର ଲୋକମାନଙ୍କ ମଧ୍ୟରେ, ଅତି ସୁନ୍ଦର ମଣ୍ଡଳୀ ମଧ୍ୟରେ ଏ ଦୀନ ଦାସଙ୍କୁ କଢ଼େଇ ଆଣିଥିବା ଲାଗି ସର୍ବପ୍ରଥମେ ମୁଁ ପ୍ରଭୁ ଯୀଶୁଙ୍କୁ ଧନ୍ୟବାଦ ଦେଉଅଛି। ତା ସଙ୍ଗେ ସଙ୍ଗେ ମୁଁ ବିଶେଷ ଭାବରେ ଧନ୍ୟବାଦ ଦେବା ପାଇଁ ଇଚ୍ଛା କରେ ଏଇ ବାପ୍ଟିଷ୍ଟ ମଣ୍ଡଳୀ ଗାଇବାର ସଣ୍ଡେ ସ୍କୁଲ ସମିତିକୁ, ଯେହେତୁ ଏଇ ଦୀନଦାସଙ୍କୁ ପ୍ରେମରେ ଆହ୍ୱାନ କରିଥିବା ସକାଶୁ ମୋ ସଣ୍ଡେ ସ୍କୁଲ ସମିତିଙ୍କୁ ମଧ୍ୟ ବିଶେଷ ରୂପେ ଧନ୍ୟବାଦ ଦେବା ପାଇଁ ଇଚ୍ଛା କରୁଅଛି। ବାସ୍ତବିକରେ ଆମେ ଆସିଲା ଦିନରୁ ସେମାନଙ୍କର ଆତିଥ୍ୟ, ସେମାନଙ୍କର ପ୍ରେମ ସତ୍କାର ପାଇଁ ଆମେ ନିହାତି ବହୁତ ଆନନ୍ଦ ମନେ କରୁଅଛୁ। ପ୍ରଭୁ ପ୍ରଚୁର ପରିମାଣରେ ଏ ସମିତିକୁ ଆଶୀର୍ବାଦ କରନ୍ତୁ ଏବଂ ମଣ୍ଡଳୀର ପ୍ରତ୍ୟେକ କର୍ମକର୍ତ୍ତା ଗଣମାନଙ୍କୁ ବହୁତ, ଆପଣଙ୍କର ମଣ୍ଡଳୀର କର୍ମକର୍ତ୍ତା ମାନେ ବହୁତ ପ୍ରେମ କରିବା ବ୍ୟକ୍ତିମାନେ। ଜୋରସେ ତାଳି ମାରିବା କି ଗୋଟେ ଥର? ହାଲେଲୁୟା। ସେମାନଙ୍କର ନମ୍ରତା, ସେମାନଙ୍କର ପ୍ରେମ, ସେମାନଙ୍କର ସହଭାଗିତା, ସେମାନଙ୍କର ଏନକରେଜମେଣ୍ଟ ପାଇଁ ମୁଁ ବିଶେଷ ଗୋଟେ ସମୟ ଗୋଟେ ଜଗତ ମଧ୍ୟରେ, ଏଇ ପୃଥିବୀ ମଧ୍ୟରେ ଗୋଟେ ବଡ଼ ବିଖ୍ୟାତ ଲୋକ ଥିଲା, ବହୁତ ବଡ଼ ଧନୀ ବ୍ୟକ୍ତି। ଯୋଉଠି ଦେଖିଲେ ମଧ୍ୟ ତାଙ୍କରି ନାମ, ରୋଡରେ, ବୋର୍ଡରେ, ଟେଲିଭିଜନରେ, ପେପରରେ, ଯୋଉଠି ଦେଖିଲେ ବି ତାଙ୍କରି ନାମ ହିଁ। ସେ ବହୁତ ବଡ଼ ଧନୀ ବ୍ୟକ୍ତି। ଗୋଟେ କଥା କହିଲେ କରୋଡ଼ପତି, he was a millionaire person, ବହୁତ ବଡ଼ ଧନୀ। ଅମ୍ବାନୀ, ଆଦାନୀ, ଏମାନେ କେମିତି, ଏଇ ମଧ୍ୟ ସେମିତି ହିଁ ବଡ଼ ଧନୀ ବ୍ୟକ୍ତି, ବଡ଼ ବିଖ୍ୟାତ ଲୋକ। ଗୋଟେ ଦିନ ଶୋଇଛି ଆଉ ସେ ଗୋଟେ ସ୍ୱପ୍ନ ଦେଖିବେ। ସେ ସ୍ୱପ୍ନରେ ସେ କ'ଣ ଦେଖୁଅଛନ୍ତି? ସେ ସ୍ୱପ୍ନଟା କ'ଣ ମାନେ ସେ ସ୍ୱପ୍ନରେ ସେ ମୃତ୍ୟୁ ହେଇଗଲେ। ସେ ସ୍ୱପ୍ନରେ ମୃତ୍ୟୁ ହେଇଯାଉଥିବା ସେ ଗୋଟେ ସ୍ୱପ୍ନ ଦେଖୁଅଛନ୍ତି। ପ୍ରିୟ ପ୍ରଭୁଙ୍କ ଲୋକମାନେ, ବାସ୍ତବିକରେ ସେଇ ଧନୀ ବ୍ୟକ୍ତି ଗୋଟେ ଖ୍ରୀଷ୍ଟିଆନ ବ୍ୟକ୍ତି, ଖ୍ରୀଷ୍ଟଙ୍କୁ ଜାଣିଥିବା, ଯୀଶୁଙ୍କୁ ଜାଣିଥିବା ପରିବାର। ଆଉ ମା ବାପା ଚର୍ଚ୍ଚ ଯାଆନ୍ତି, ପ୍ରଭୁଙ୍କୁ ଭୟ କରନ୍ତି, ପ୍ରାର୍ଥନାରେ ଯୋଗ ଦିଅନ୍ତି, ବାକ୍ୟ ଶୁଣନ୍ତି, ପ୍ରଭୁଙ୍କୁ ପ୍ରେମ କରନ୍ତି। କିନ୍ତୁ ଏଇ ଯୁବା ମାତ୍ର ସେ ପ୍ରଭୁଙ୍କର ବାକ୍ୟ ଶୁଣିବା ପାଇଁ ନାରାଜ। ମଣ୍ଡଳୀ ଯାଏ ନାହିଁ, ପ୍ରାର୍ଥନା କରେ ନାହିଁ, କିଛି କରେ ନାହିଁ, ସହଭାଗିତାରେ ରୁହେ ନାହିଁ। କାହିଁକି ନା ଏଇ ବ୍ୟକ୍ତି ବହୁତ ଟଙ୍କା ବାଲା ନା, ବହୁତ ବଡ଼ ବଡ଼ କମ୍ପାନୀ ଗୁଡ଼ାକ ରହିଛି, ବଡ଼ ବିଖ୍ୟାତ ଲୋକ। ଇଏ ସମୟ ପାଉନାହାନ୍ତି ଚର୍ଚ୍ଚ ଯିବାକୁ, ପ୍ରାର୍ଥନା କରିବାକୁ। ଆଉ ଏ ପ୍ରାର୍ଥନା କରିବା କୌଣସି ଆବଶ୍ୟକତା ମଧ୍ୟ ହେଲା ନାହିଁ, କାହିଁକି ନା ତାଙ୍କ ପାଖରେ ଟଙ୍କା ଅଛି, ତାଙ୍କ ପାଖରେ ସବୁ କିଛି ରହିଛି। ଆଉ ଚର୍ଚ୍ଚରେ ଯାଇ କ'ଣ ମାଗିବି, କ'ଣ ପ୍ରାର୍ଥନା କରିବି, ଏଇଭଳି ମନୋବୃତ୍ତିରେ ରହି ଏଇ ଯୁବା ମଣ୍ଡଳୀ ଯିବାଟା ବନ୍ଦ କରିଦେଲା, ବାକ୍ୟ ପଢିବା ବନ୍ଦ କରିଦେଲା, ବାକ୍ୟ ଶୁଣିବା ବନ୍ଦ କରିଦେଲା, ପ୍ରଭୁଙ୍କ ଆରାଧନା କରିବା ବନ୍ଦ କରିଦେଲା। ଏଇଭଳି ମା ପ୍ରତ୍ୟେକ ଥର କହୁଥିଲା, ରେ ବାବୁ, ଚର୍ଚ୍ଚ ଯିବା, ଚର୍ଚ୍ଚ ଯିବା, ଚର୍ଚ୍ଚ ଯିବା କହିଲା ବେଳକୁ ଏଇ ଯୁବା କହୁଥିଲା, ମା, ମୁଁ କାହିଁକି ଚର୍ଚ୍ଚ ଯିବାର ଅଛି? ତତେ କହିଲେ ବୁଝାଯାଉନାହିଁ କି? ତୁ କାହିଁକି ଚର୍ଚ୍ଚ ଯାଉଛୁ? ମଣ୍ଡଳୀରେ ଯିବା କ'ଣ ଆବଶ୍ୟକତା ନାହିଁ, ମଣ୍ଡଳୀ ଯିବା କିଛି ଦରକାର ନାହିଁ। ଆମକୁ କ'ଣ ଟଙ୍କା ନାହିଁ କି? ଆମକୁ କ'ଣ ସମ୍ପତ୍ତି ନାହିଁ କି? ଆମକୁ କ'ଣ ଆରୋଗ୍ୟ ନାହିଁ କି? ଆମେ ସେଠି ଗଲେ କ'ଣ ବୋଲି ମାଗିବୁ ପ୍ରଭୁଙ୍କୁ? ପ୍ରଭୁଙ୍କର ଜରୁରୀ ଆମମାନଙ୍କୁ ନାହିଁ। ତମେ ବି ଚର୍ଚ୍ଚ ନ ଯାଇ କୋଉ ସିନେମା ହଲରେ ଯାଅ, ଏଇଠି ଟଙ୍କା ଦଉଛି, ଆରାମରେ ରୁହ। କି ଦରକାର ସେ ଚର୍ଚ୍ଚରେ ଯାଇକି ହଇରାଣ ହେବାର? ଉଠ ବସ, ହାତ ଟେକ, ମୁଣ୍ଡ ଟେକ, ଗୋଡ଼ ଟେକ, କି ଦରକାର? ଚୁପଚାପ ତୁନି ପଡ଼ିକି ଘରେ କମ୍ବଳ ଘୋଡ଼େଇକି ଶୁଅ ଏସିରେ ବୋଲିକି କିଏ କହୁଛି? ପୁଅ କହୁଛି ମାଙ୍କୁ, ତୁ ଗଲେ ଯା, ନହେଲେ ନାଇଁ ରେ ବାବୁ, ମାତ୍ର ଆମେ ଯିବୁ ବୋଲିକି ଏ ମା ବାପା ମଣ୍ଡଳୀ ଯାଇ ପ୍ରଭୁଙ୍କ ଠାରେ ଭକ୍ତି ଜୀବନରେ ବଢୁଥିଲେ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଏଇ ଯୁବାକୁ ଗୋଟେ ସ୍ୱପ୍ନ ଆସିଲା, ଏଇ ଯୁବାକୁ ଗୋଟେ ସ୍ୱପ୍ନ କଣ ମାନେ, ଏଇ ସ୍ୱପ୍ନ ମଧ୍ୟରେ ସେ ମୃତ୍ୟୁ ହେଇଯାଉଛନ୍ତି, ମରି ଯାଉଛନ୍ତି ଏବଂ ମରଣ ଏଇ ଯିବାକୁ ଆସିବା ଦ୍ୱାରା, ଏବେ ମୃତ୍ୟୁ ଏ ଯିବାକୁ ଆସିବା ଦ୍ୱାରା, ଏବେ ମୃତ୍ୟୁ ପରେ ସର୍ବସାଧାରଣ ଆମେ ସମସ୍ତେ ଜ୍ଞାତ ହୋଇଥିବା କଥା ହିଁ ଯେ ଆମ ଶରୀରରୁ ଆତ୍ମା ଜୀବନ ଏ ଶରୀରକୁ ଛାଡ଼ି ଅଲଗା ହେଇଯାଇଥାଏ। ହାଲେଲୁୟା! ଜୋରସେ କହିବା ହାଲେଲୁୟା। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଦେଖନ୍ତୁ, ଯେଉଁ ପର୍ଯ୍ୟନ୍ତ ଆମ ଶରୀରରେ ଆତ୍ମା ଅଛି, ଯେଉଁ ପର୍ଯ୍ୟନ୍ତ ଆମ ଶରୀରରେ ଜୀବନ ଅଛି, ଏ ଶରୀରକୁ ମୂଲ୍ୟ ଅଛି। ହାଲେଲୁୟା। ଯେଉଁ ସମୟରେ ଏଇ ଜୀବନ, ଏଇ ପ୍ରାଣ ବା ଏଇ ଆତ୍ମା ଆମ ଶରୀରରୁ ଅଲଗା ହେଇଯିବ, ଏ ଶରୀରକୁ କିଛି ମୂଲ୍ୟ ନାହିଁ। ସେଥିପାଇଁ ଆମେ ସମସ୍ତେ ଜାଣିବା କଥା ହିଁ, ମାଟିର ମଣିଷ ମାଟିରେ ହିଁ ଲୀନ ହେଇଯିବ, କାରଣ ଏ ଶରୀର ମାଟିରେ ନିର୍ମିତ। କିନ୍ତୁ ଏଇ ଶରୀରକୁ ସେବେ ମୂଲ୍ୟ ଆସିଲା ଯେବେ ପରମେଶ୍ୱର ଆତ୍ମା ଦେବା ଦ୍ୱାରା, ଜୀବନ ଦେବା ଦ୍ୱାରା। ତାଳି ମାରି ପ୍ରଭୁଙ୍କୁ ଧନ୍ୟବାଦ ଦେବା। ହାଲେଲୁୟା। ପ୍ରିୟ ଭାଇ, ପ୍ରିୟ ଭଉଣୀ, ଏବେ ଏ ବ୍ୟକ୍ତି ସ୍ୱପ୍ନ ଦେଖୁଅଛି ଯେ ମୃତ୍ୟୁ ହେଇଗଲା ଆଉ ତାଙ୍କଠାରୁ ଆତ୍ମା ସେପାରେଟ କରାଗଲା, ବିଚ୍ଛେଦ କରାଗଲା, ଅଲଗା କରାଗଲା। ଏବେ ଦୁଇ ଜଣ ଦୂତ ଓହ୍ଲାଇକି ତାଙ୍କରି ଆତ୍ମାକୁ ସେ ବିଚାର ସ୍ଥାନରେ ନେଇଯାଉଅଛନ୍ତି, ବିଚାର ସିଂହାସନ ସମ୍ମୁଖରେ ନେଇଯାଉଅଛନ୍ତି। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଦେଖିବାକୁ ସୁନ୍ଦର ହିଁ, ଦେଖିବାକୁ ଗୋରା ହିଁ, ଦେଖିବାକୁ ଉଚ୍ଚ ହିଁ, ଦେଖିବାକୁ ବଳଶାଳୀ ହିଁ, କିନ୍ତୁ ଏ ଯୁବା ମରିଗଲା ପରେ ସେ ଶରୀର କୋଉଠି ଯିବ ଆଜ୍ଞା? ମାଟିରେ ଯିବ, ମାଟିରେ ଲୀନ ହେବ। ଏବେ ପ୍ରିୟ ପ୍ରଭୁଙ୍କ ଲୋକମାନେ, ଜୀବନ ଥିବା ପର୍ଯ୍ୟନ୍ତ, ଶରୀର ମଧ୍ୟରେ ଆତ୍ମା ଥିବା ପର୍ଯ୍ୟନ୍ତ ସେ ଶରୀରକୁ ମୂଲ୍ୟ ଅଛି। ଆମେ ଉଦାହରଣକୁ ଦେଖିଲେ, ମୋବାଇଲ ଫୋନରେ ବ୍ୟାଟେରୀ ଥିବା ପର୍ଯ୍ୟନ୍ତ ହିଁ ଆପଣଙ୍କର ମୋବାଇଲ ଫୋନକୁ ମୂଲ୍ୟତା ଅଛି। ଆପଣ 50,000 ଦେଇକି ଆପଣ କେତେ ବଡ଼ ମୋବାଇଲ କିଣିଲେ ସୁଦ୍ଧା, ଯଦି ସେ ମୋବାଇଲରେ ଯଦି ବ୍ୟାଟେରୀ ନାହିଁ, ସେ ମୋବାଇଲରେ ଯଦି ସିମ୍ କାର୍ଡ ନାହିଁ, ସେ ମୋବାଇଲକୁ ଆପଣ କ'ଣ କରିବେ? ସତ କଥା କୁହନ୍ତୁ, କ'ଣ କରିବେ? ବ୍ୟବହାର କରିବେ? କେ କେ ଷ୍ଟାଇଲରେ ବ୍ୟାଟେରୀ ନଥିବା ମୋବାଇଲ ସିମ୍, ହ୍ୟାଲୋ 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 ବୋଲି ଦେଖାଣିଆ ଗୌଡ଼ିବା, "Hello hello, what is this" ବୋଲି ଦଉଥିବେ ଇଂଲିଶରେ। ମୁଁ ଆଉ ଗୋଟେ ଜାଗାରୁ ଆଉ ଗୋଟେ ଜାଗା ପ୍ରାର୍ଥନାରେ ଯାଉଛି, ଆଉ ସେ ବସ୍ ଷ୍ଟାଣ୍ଡରେ ଜଣେ ଫୋନ ଧରିକି "ହ୍ୟାଲୋ, ୟେସ୍" ବୋଲି ଇଂଲିଶ କଥା ହେଇଯାଉଛି। ତାର ରଙ୍ଗ ଦେଖିଲେ, ତାର ରଙ୍ଗ ବିରଙ୍ଗ କପଡ଼ା ପିନ୍ଧିକି ସେ ବିଚିତ୍ର ଅଛି। ମୁଁ ଦେଖିକି, ଓହୋ, ସତରେ ଫୋନରେ କଥା ହଉଛି, ବିଜି ପର୍ସନ ବୋଧେ ବୋଲି, ଅଫିସର ବୋଧେ, ଆଉ ଏମିତି ବୋଲି। ହେଲେ ମୋର ସେ ବାଟ ସାଇଡ ମଝିରେ ବସ୍ ଛିଡ଼ା ହେଇଛି ତ, ସେ "ୟେସ୍ ୟେସ୍ ୟେସ୍ ୟେସ୍, ହଁ ହଁ ହଁ" ବୋଲି ଦଉଛି। ଆଉ ମତେ କହିଲେ, "ଏକ୍ସକ୍ୟୁଜ ମି, ସାଇଡ ବୋଲି। ମୁଁ "ଓକେ ସାର୍" ବୋଲିକି ସାଇଡ ବି ଦେଲି। ଏ ବାବୁ ଆଚ୍ଛା ଆଚ୍ଛା ବୋଲି ଇଂଲିଶରେ ଏକ ଛାଡୁଛି, ଏମିତି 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 କରିଦଉଛି। ତାପରେ ଜଣେ ଦୋକାନ ବାଲା ସେ ବସ୍ ଷ୍ଟାଣ୍ଡରେ ଦୋକାନ ପକେଇଛି, ସେ "ଏ, ଉଠେ" ବୋଲି ତାକୁ କହୁଛନ୍ତି। ମୁଁ ଦେଖି, ଏତେ ବଡ ମଣିଷକୁ ଉଠରେ ବୋଲି କେତେ ଅସମ୍ମାନରେ ଏମିତି କଥାବାର୍ତ୍ତା ହଉଛନ୍ତି, ଛେ ଛେ ଟିକେ ମୁଁ ଟିକେ ଛାନିଆ ହେଲି। ଟିକେ ପରେ ଜଣା ପଡିଲା ସେ ପାଗଳଟା ବୋଲି। ଆଉ ଟିକେ ଦେଖିଲି ମୋବାଇଲ, ପାଗଳକୁ ମୋବାଇଲ କୋଉଠୁ ଆସିଲା ବୋଲିକି ଦେଖିଲା ବେଳକୁ ସେ ମୋବାଇଲ ସେ ପଛରେ ଏକା ଲାଗିଛି, ବାହାର ସବୁ ଖାଲ ହେଇଯାଇଛି। ମୁଁ ଇଏ କାନରେ ଦେଖୁଛି, କିନ୍ତୁ ସବୁ କଣା କଣି ହେଇଯାଇଛି ସବୁ। ହୋ ହୋ ଆଜ୍ଞା, ବିଲ୍ଡଅପ୍ ମାରୁଛି କି? ଆଜି ଅନେକ ଲୋକ ବିଲ୍ଡଅପ୍ ରାଜା ମାନେ ବାହାରି ଯାଇଛନ୍ତି, ଛାତି ଖୋଲିକି ଚାଲି ପକଉଥିବେ। ନମସ୍କାର ଆଜ୍ଞା, ନମସ୍କାର, ପାଳକ ନମସ୍କାର କରିବାର ଅଛି ବୋଲି ଛାତିକି ବି ଧୁମଧାମରେ ଯାଉଥିବେ। ବିଲ୍ଡଅପ୍ ସାର୍ ମାନେ ସେମାନେ ଏତେ ବିଲ୍ଡଅପ୍ ମାନେ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ମୋବାଇଲ ଫୋନରେ ବ୍ୟାଟେରୀ ଥିଲେ ମୋବାଇଲକୁ ମୂଲ୍ୟତା ଅଛି। ପେନ୍ରେ ସେବେ ମୂଲ୍ୟ, ଆପଣ 20 ଟଙ୍କା, 30 ଟଙ୍କା, 50 ଟଙ୍କା, 100 ଟଙ୍କା ପେନ୍ ବି ଆପଣ ୟୁଜ୍ କରନ୍ତୁ, ସେ ପେନ୍ରେ ରିଫିଲ୍ ଥିଲେ ସେ ପେନ୍କୁ ମୂଲ୍ୟତା ଅଛି। ସେ ପେନ୍ର ରିଫିଲ୍ ଯଦି ବାହାରିଯିବ, ଆପଣ କେତେ ଟଙ୍କା ଦେଇକି ପେନ୍ କିଣିଥିଲେ ବି ସାଇଡରେ ରଖିଦେଇଥିବେ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ମା ମାନେ, ଭଉଣୀମାନେ, ଆପଣ ବହୁତ ଭଲସେ ଜାଣିଥିବେ, କାରଣ ଆପଣଙ୍କର ପ୍ରିୟ ଜିନିଷ, ପ୍ରିୟ ବସ୍ତୁ।
ହସ ବାହାରିଯିବ। ସୁନା ମାନେ ବହୁତ ଖୁସି ନା? ତ ହାର, ନେକଲେସ, ସୁନା, ଏ ନେକଲେସ ବକ୍ସରେ ସେ ବକ୍ସକୁ ସେବେ ମୂଲ୍ୟତା ଯେବେ ଭିତରେ ନେକଲେସ ଅଛି। ଯଦି ନେକଲେସ ସେ ବକ୍ସ ଭିତରେ ନାହିଁ, ମାନେ ଆପଣ ଗଦରେଜରେ ରଖିବେ କି? ରଖିବେ? ଲକରରେ ରଖିବେ? କେତେ ସୁନା ଥିଲେ ସେ ସୁନା ଯଦି ନଥିବ ସେ ବକ୍ସ, ମାନେ ଆପଣ ଖଟରେ, କାହାର ଘର ତଳେ, କାହାର ଖଟ ତଳେ, କାହାର ଟେବୁଲ ତଳେ କୋଉଠି ପଡ଼ିଲେ ଛୋଟ ପିଲାମାନେ ଖେଳି ବୁଲୁଥିବେ। ସେଇ ବକ୍ସକୁ ସେବେ ମୂଲ୍ୟତା ଯେବେ ସେ ଭିତରେ ସୁନା ଅଛି। ପ୍ରିୟ ଭାଇ, ପ୍ରିୟ ଭଉଣୀ, ମନୁଷ୍ୟ ଶରୀରକୁ ସେବେ ମୂଲ୍ୟତା, ମନୁଷ୍ୟର ଶରୀରକୁ ସେବେ ମୂଲ୍ୟ ଆସିବ ଯେବେ ପରମେଶ୍ୱରଙ୍କର ଆତ୍ମା, ପ୍ରଭୁ ଦେଇଥିବା ଆତ୍ମା ସେ ଶରୀର ମଧ୍ୟରେ ରହିଥିବା ବେଳେ ସେ ଶରୀରକୁ ମୂଲ୍ୟ ଅଛି। କରତାଳ ମାରି ପ୍ରଭୁଙ୍କୁ ଧନ୍ୟବାଦ ଦେବା। ହାଲେଲୁୟା। ପ୍ରିୟ ଭାଇ, ପ୍ରିୟ ଭଉଣୀ, ଏଇ ଯୁବା ଆତ୍ମା ଥିବା ବେଳେ, ଜୀବନ ଥିବା ବେଳେ, ପ୍ରାଣର ଥିବା ବେଳେ ଚର୍ଚ୍ଚକୁ ଆସ ବୋଲେ ଚର୍ଚ୍ଚକୁ ଗଲେ ନାହିଁ, ପ୍ରାର୍ଥନାକୁ ଯାଅ ବୋଲେ ପ୍ରାର୍ଥନାକୁ ଗଲେ ନାହିଁ, ପ୍ରଭୁଙ୍କୁ ଭୟ କର ବୋଲେ ପ୍ରଭୁଙ୍କୁ ଭୟ କଲେ ନାହିଁ, ପରମେଶ୍ୱରଙ୍କୁ ଅନ୍ୱେଷଣ କର ବୋଲେ ପରମେଶ୍ୱରଙ୍କୁ ଅନ୍ୱେଷଣ କଲେ ନାହିଁ, ପ୍ରଭୁଙ୍କର ଗୌରବ କଲେ ନାହିଁ। ଏବେ ସେଇ ସ୍ୱପ୍ନର ମୃତ୍ୟୁ ହେଇଗଲା ପରେ ଦୁଇଟି ଦୂତମାନେ ଆସିକି ଏବେ ତାଙ୍କୁ ନେଇକି ଯାଉଅଛନ୍ତି ବିଚାର ସମ୍ମୁଖୀନରେ। ଏବେ ଯାଇକି କହୁଅଛନ୍ତି, ସ୍ୱର୍ଗର ଦ୍ୱାର ମଧ୍ୟରେ, ଗେଟ୍ ମଧ୍ୟରେ ଛିଡ଼ା କଲେ। ଦୂତମାନେ କହିଲେ, ବାବୁରେ, ଏଇଠି 2 ମିନିଟ ଛିଡ଼ା ହ, ଜୀବନ ପୁସ୍ତକରେ ତୁମରି ନାମ ଅଛି ନା ନାହିଁ ଆମେ ଯାଇକି ଦେଖି ଆସିବୁ, ତାପରେ ତୁମେ ଏଇ ସ୍ୱର୍ଗ ଭିତରେ ଦ୍ୱାର ଭିତରେ ପ୍ରବେଶ କରିପାରିବ। ଓକେ, ପକେଟରେ ହାତ ଦେଇକି ଜଲ୍ଦି ଯାଅ, ଜଲ୍ଦି ଡାକି ଆଣ, ଫଟାଫଟ ଦେଖିକି ପଳେଇ ଆସ ବୋଲିକି ସାର୍ ଅର୍ଡର କରିଦେଲେ। ଓକେ, ଦୟାକରି ଟିକେ ଛିଡ଼ା ହୁଅନ୍ତୁ, ଧୈର୍ଯ୍ୟ ଧରନ୍ତୁ ବୋଲିକି ଏବେ ଇମିଡିଏଟଲି ଯାଇକି ଜୀବନ ପୁସ୍ତକରେ ଦେଖୁଥିବା ବେଳକୁ ଗୋଟେ ପୃଷ୍ଠା ଉଲଟେଇଲେ, ଆହୁରି ଗୋଟେ ପୃଷ୍ଠା ଉଲଟେଇଲେ, ଆହୁରି ଗୋଟେ ପୃଷ୍ଠା ଉଲଟେଇଲେ, ଏବେ କଣ ନାହିଁ? ନାମ ନାହିଁ। ପ୍ରିୟ ଭାଇ, ପ୍ରିୟ ଭଉଣୀ, ସମୟ ଥିଲା ଯେଉଁ ସମୟରେ ଚର୍ଚ୍ଚ ଯିବା କଥା, ପ୍ରାର୍ଥନା କରିବା କଥା, ପ୍ରଭୁଙ୍କର ଗୌରବ କରିବା କଥା, ମା ଡାକୁଥିଲା ବେଳକୁ, ବାପା ଡାକୁଥିବା ବେଳକୁ, "I don't have time, ମତେ ସମୟ ନାହିଁ, ମତେ ବିଚାର କର ନାହିଁ" ବୋଲି କହିଥିବା ଏଇ ଯୁବା ସ୍ୱପ୍ନ ମାଧ୍ୟମରେ ମୃତ୍ୟୁ ହେଲା ପରେ ଏଇଭଳି ଗୋଟେ ଦର୍ଶନ, ଏଇଭଳି ଗୋଟେ ସ୍ୱପ୍ନ ସେ ଦେଖୁଅଛନ୍ତି। ଏବେ ଜୀବନ ପୁସ୍ତକ ଓଲଟେଇଲା ବେଳକୁ ଜୀବନ ପୁସ୍ତକରେ ନାମ ନାହିଁ। ଏବେ ଦୂତମାନେ ଆସିକି କହୁଅଛନ୍ତି, ବାବୁରେ, ଜୀବନ ପୁସ୍ତକରେ ତୁମରି ନାମ ଲେଖାଯାଇ ନା, ଜୀବନ ପୁସ୍ତକରେ ତୁମରି ନାମ ଦେଖାଯାଇ ନାହିଁ, କ୍ଷମା କର, ତୁମେ ସ୍ୱର୍ଗ ରାଜ୍ୟ ଯାଇପାରିବ ନାହିଁ। ହାର୍ଟ ଆଟାକ୍। ହଁ, କି କଥା କହୁଛ? କଣ କହୁଛ? ମୋର ନାମ ଜୀବନ ପୁସ୍ତକରେ ଲେଖାଯାଏ ନାହିଁ? ପାଗଳ ହେଇଗଲ କି? ଆରେ, ଜଗତରେ ଟିକେ ଯାଇକି ଦେଖ, ପେପରର ଫ୍ରଣ୍ଟ ପେଜରେ ମୋର ଫଟୋ ରହିଛି, ଟିଭିର ହେଡଲାଇନରେ ମୋର ନାମ ରହିଛି, ବୋର୍ଡରେ, ରୋଡରେ ଯୋଉଠି ଦେଖିଲେ ବି ମୋର ନାମ ରହିଛି। ଆଫ୍ଟର ଅଲ୍ ତୁମର ଜୀବନ ପୁସ୍ତକରେ ମୋର ନାମ ନାହିଁ। ଚଷମା ଲଗେଇକି ଦେଖ, ଯା ଆସିଲେ ବଡ। କିଏ କହୁଛନ୍ତି? ଏ ବ୍ୟକ୍ତି କହୁଅଛନ୍ତି, ନାଇଁ ଆଜ୍ଞା, ଆମେ ଭଲସେ ଦେଖିଲୁ, ଆମେ ବଢିଆ ଦେଖିଲୁ, କିନ୍ତୁ ତମର ନାମ ନାହିଁ। କଣ? କେ ସେ ଜୀବନ ପୁସ୍ତକରେ ନାମ ଲେଖୁଛି? ତାଙ୍କୁ ଡାକ ଜଲ୍ଦି। ତାଙ୍କୁ ଡାକିବାଟା ନାହିଁ, ଆପଣ ତାଙ୍କ ପାଖରେ କୁଆଡ଼େ ଅଛନ୍ତି? ସେଠି ବସିଛନ୍ତି ସିଂହାସନରେ, ତାଙ୍କୁ ଯାଇ ପଚାର। ଦୌଡ଼ି ଦୌଡ଼ି, ପ୍ରଭୁ, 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 ଯାଇକି ପଚାରୁଅଛନ୍ତି ଯେ କଣ ମୋର ନାମ ପୁଣି ଜୀବନ ପୁସ୍ତକରେ ନାହିଁ, ତୁମେ ଲେଖିନ, କଣ ପାଇଁ ଲେଖିନା? ପ୍ରଭୁ, ମୁଁ କିଏ ଜାଣିଛ? ପ୍ରଭୁ କହୁଅଛନ୍ତି, ମୁଁ ଜାଣିଛି ତୁମେ କିଏ। କାହିଁକି ମୋର ନାମ ଲେଖିନା? କୋଉ କାରଣରୁ ମୋର ନାମ ଲେଖିନା? ଏବେ ପରମେଶ୍ୱର ପଚାରିଲେ, ଜଗତରେ ବଞ୍ଚିଥିବା ବେଳେ ମୋର ଚର୍ଚ୍ଚକୁ କାହିଁକି ଯାଇନା? ମୋର ବାକ୍ୟ କାହିଁକି ପାଳନ କରିନ? ମୋର ବାକ୍ୟ କାହିଁକି ଶୁଣିନା? ମତେ କାହିଁକି ଅନ୍ୱେଷଣ କରିନା? ପାଳକ ବାରମ୍ବାର ବାରମ୍ବାର ସଚେତନର ବାକ୍ୟ ପ୍ରଚାର କରୁଥିବା ବେଳକୁ କାହିଁକି କାନ ଦେଲା ନାହିଁ? କ୍ଲବ ଯିବା ପାଇଁ ସମୟ ଅଛି, କ୍ରିକେଟ ଗ୍ରାଉଣ୍ଡ ଯିବା ପାଇଁ ସମୟ ଅଛି, ୱାର୍ଲଡ କପ୍ ଦେଖିବା ପାଇଁ ସମୟ ଅଛି, ହଁ, ଆଇପିଏଲ ଦେଖିବା ପାଇଁ ସମୟ ଅଛି, ସିରିଏଲ ସିନେମା ଦେଖିବା ପାଇଁ ସମୟ ଅଛି, ଚର୍ଚ୍ଚ କାହିଁକି ଗଲ ନାହିଁ କୁହ? କଣ କହିବି? ମୁଁ ବହୁତ ବଡ ଧନୀ ବ୍ୟକ୍ତି ନା, ମତେ ସମୟ ନାହିଁ, ମୋର ବିଜନେସ ସମ୍ଭାଳିବା।
ଏକା ମୋର ହେଇଯାଉଛି, ଆଉ କଣ ଯିବି ଚର୍ଚ୍ଚକୁ? ମତେ ଟାଇମ ନାହିଁ, ସେଇଥିପାଇଁ ମୁଁ ଯାଇପାରିଲି ନାହିଁ ଚର୍ଚ୍ଚକୁ। ଏବେ ପ୍ରଭୁ କହୁଅଛନ୍ତି, ପରମେଶ୍ୱର କହୁଅଛନ୍ତି, ତମେ ସାଧାରଣ ମନୁଷ୍ୟ ଜଗତ ମଧ୍ୟରେ ବଳ ସକାଶେ 60 କି 70 କି ବେଶୀ ହେଲେ 80 କି 90 ବଞ୍ଚିବା ଲୋକ ତମେ, ତମକୁ ସମୟ ନାହିଁ। ମାନେ ଏ ସକଳ ଚରାଚର ସୃଷ୍ଟିକୁ ସୃଷ୍ଟି କରିଥିବା ପରମେଶ୍ୱର ଆମେ, ଏ ଜଗତକୁ ସୃଷ୍ଟି କରିଥିବା, ମନୁଷ୍ୟକୁ ସୃଷ୍ଟି କରିଥିବା ଆମ୍ଭେ। ହଁ, ଆବାକ ହେଇକି ଦେଖୁଛି ଏ ପୁଅ, ଏଇ ଯୁବା, ପ୍ରଭୁ କାହିଁକି ଲେଖିନା କୁହ? ମୁଁ କହିଲି, ତୁମେ ଜଗତରେ ଥିବାବେଳେ ଚର୍ଚ୍ଚ ଯିବାକୁ ସମୟ ନାହିଁ, ତମେ କେମିତି ଭାବୁଛ ମତେ ସମୟ ଥିବା? ତମେ ସାଧାରଣ ମନୁଷ୍ୟ, ତମକୁ ଏକା ସମୟ ନାହିଁ। ମାନେ ଜଗତକୁ ସୃଷ୍ଟି କରିଥିବା, ମୋର ଆଦେଶରେ ପୃଥିବୀ ରହିଛି, ମୋର ଆଦେଶରେ ଆଜି ମନୁଷ୍ୟର ଶ୍ୱାସବାୟୁ ଚାଲିଛି, ମୋର ଆଦେଶରେ ଆଜି ମନୁଷ୍ୟ ବଞ୍ଚୁ ଅଛନ୍ତି, ମୋର ଆଦେଶରେ ବିଶ୍ୱ ବ୍ରହ୍ମାଣ୍ଡ ରହିଅଛି, ମୋର ଆଦେଶରେ ମୁଁ ଏତେ ସବୁ ଅପରେଟ କରୁଥିବା ପରମେଶ୍ୱର, ମତେ କୋଉଠି ସମୟ ଥିବ? ମତେ ସମୟ ନାହିଁ ଜୀବନ ପୁସ୍ତକରେ ତୁମରି ନାମ ଲେଖିବା ପାଇଁ। ସେଥିପାଇଁ ତୁମରି ନାମ ଲେଖାଯାଏ ନା। Get out ନରକରେ, get out ପାତାଳରେ ବୋଲି ସେଇ ବ୍ୟକ୍ତିକୁ ପାତାଳରେ ପକାଇଲେ। ଉଚ୍ଚ କରତାଳ ମାରି ପ୍ରଭୁଙ୍କୁ ଧନ୍ୟବାଦ ଦେବା। ପ୍ରିୟ ଭାଇ, ପ୍ରିୟ ଭଉଣୀ, ଏଇ ରାତ୍ର ଅନେକ ଲୋକଙ୍କୁ ପ୍ରଭୁଙ୍କ ଠାରେ ଆସିବା ପାଇଁ ସମୟ ନାହିଁ, ପ୍ରଭୁଙ୍କ ନିକଟରେ ଆସିବା ପାଇଁ ସମୟ ନାହିଁ, ପ୍ରଭୁଙ୍କ ବାକ୍ୟ ଶୁଣିବା ପାଇଁ ସମୟ ନାହିଁ, ଗିର୍ଜା ଗୃହକୁ ଆସିବା ପାଇଁ ସମୟ ନାହିଁ, ପ୍ରଭୁଙ୍କୁ ପ୍ରାର୍ଥନା କରିବା ପାଇଁ ସମୟ ନାହିଁ, କିନ୍ତୁ ସ୍ୱର୍ଗରାଜ୍ୟ ଯିବା ପାଇଁ ଆଜି ବ୍ୟସ୍ତ, ସ୍ୱର୍ଗରାଜ୍ୟ ଯିବା ପାଇଁ ଆଜି ଇଚ୍ଛୁକ, ଆଶୀର୍ବାଦ ପାଇବା ପାଇଁ ଆଜି ରେଡିରେ ଅଛନ୍ତି। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆଜି ଯଦି ଆପଣ ପ୍ରସ୍ତୁତ ନା, ପ୍ରଭୁଙ୍କୁ ସମୟ ଦେଉନ, ପରମେଶ୍ୱରଙ୍କୁ ସୁଯୋଗ ଦେଉନ, ଆପଣ ଈଶ୍ୱରଙ୍କର ରାଜ୍ୟରେ ପ୍ରବେଶ କରିପାରିବେ ନାହିଁ। ବଡ଼ ହାଲେଲୁୟା କହିବା ମଣ୍ଡଳୀ, ଜୋରସେ କହିବା ହାଲେଲୁୟା। ପ୍ରିୟ ଭାଇ, ପ୍ରିୟ ଭଉଣୀ, ଏ ପୃଥିବୀରେ ରହିଥିବା ସମୟରେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ପ୍ରଥମ ପ୍ରଚାର ଗୋଟିଏ ରହିଅଛି, ଆମେ ସମସ୍ତେ ଜାଣିଅଛୁ। ସେ ପ୍ରଥମ ପ୍ରଚାରରେ ପ୍ରଭୁ କହୁଛନ୍ତି, ମାଥିଉ ଲିଖିତ ସୁସମାଚାର 4 ଅଧ୍ୟାୟ, କାଢ଼ିଲା ଲୋକ ଅତି ଶୀଘ୍ର ପଢିବା ପାଇଁ ଚେଷ୍ଟା କରନ୍ତୁ। ମାଥିଉ ଲିଖିତ ସୁସମାଚାର 4 ଅଧ୍ୟାୟ 17 ପଦ।
ସେହି ସମୟଠାରୁ ଘୋଷଣା କରିବାକୁ ଆରମ୍ଭ କରି
ସେଇ ସମୟଠାରୁ ଘୋଷଣା କରିବାକୁ ଆରମ୍ଭ କରି କହିଲେ, ମନ ପରିବର୍ତ୍ତନ କର,
ମନ ପରିବର୍ତ୍ତନ କର, କାରଣ ସ୍ୱର୍ଗରାଜ୍ୟ ସନ୍ନିକଟ।
କାରଣ ସ୍ୱର୍ଗ ରାଜ୍ୟ ସନ୍ନିକଟ। ତାଳି ମାରି ପ୍ରଭୁଙ୍କୁ ଧନ୍ୟବାଦ ଦେବା କି? ହାଲେଲୁୟା। ପ୍ରିୟ ପ୍ରଭୁଙ୍କ ଲୋକମାନେ, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ପ୍ରଥମ ପ୍ରଚାର ହେଉଅଛି, ମନ ପରିବର୍ତ୍ତନ କର, ସ୍ୱର୍ଗ ରାଜ୍ୟ ସନ୍ନିକଟ, ସ୍ୱର୍ଗ ରାଜ୍ୟ ଅତି ସନ୍ନିକଟ, ଅର୍ଥାତ୍ ପ୍ରଭୁଙ୍କର ଆଗମନ ସନ୍ନିକଟ। ପ୍ରିୟ ଭାଇ, ପ୍ରିୟ ଭଉଣୀ, ଆଜି ସ୍ୱର୍ଗ ଯିବା ପାଇଁ ଅନେକ ଲୋକ ଇଚ୍ଛା କରୁଅଛନ୍ତି, ପ୍ରଭୁଙ୍କର ରାଜ୍ୟ ଯିବା ପାଇଁ ଅନେକ ଲୋକ ଇଚ୍ଛା କରୁଅଛନ୍ତି। ଆଜି ବହୁତ ଲୋକ ଭାବୁଅଛନ୍ତି ଦାନ ଧର୍ମ କଲେ ଈଶ୍ୱରଙ୍କର ରାଜ୍ୟରେ ଯାଇ ହେବ ବୋଲି, ଉତ୍ତମ କାର୍ଯ୍ୟ କଲେ ଈଶ୍ୱରଙ୍କର ରାଜ୍ୟରେ ଯାଇ ହେବ ବୋଲି। ଆଜି ସକାଳେ ପ୍ରଭାତରେ ନଦୀ ନିକଟରେ ଯାଇକି ସ୍ନାନ କଲେ ଈଶ୍ୱରଙ୍କର ରାଜ୍ୟରେ ଆମେ ଯାଇ ହେବ ବୋଲି ଅନେକ ଲୋକ ଭାବୁଅଛନ୍ତି। ପ୍ରଭାତରେ ଅନେକ ଲୋକ ସୂର୍ଯ୍ୟ ଉଦୟ ଓ ପ୍ରାର୍ଥନା କଲେ ସ୍ୱର୍ଗ ରାଜ୍ୟ ଯାଇ ହେବ ବୋଲି ଅନେକ ଲୋକ ଚିନ୍ତା କରୁଅଛନ୍ତି। ବସ୍ତ୍ରକୁ ବଦଳାଇଲେ ଓ ଅଭ୍ୟାସକୁ ବଦଳାଇଲେ, ଖାଦ୍ୟକୁ ବଦଳାଇଲେ ସ୍ୱର୍ଗ ରାଜ୍ୟ ଯାଇ ହେବ ବୋଲି ଅନେକ ଲୋକ ଚିନ୍ତା କରୁଅଛନ୍ତି। ପ୍ରିୟ ଭାଇ, ପ୍ରିୟ ଭଉଣୀ, ଆମର ପୂର୍ବିକ ଲୋକମାନେ ମଧ୍ୟ ସେଇମାନେ ସକାଳ ଉଠୁ ଉଠୁ ସ୍ନାନ କରିବା ବେଳେ ସେ ସୂର୍ଯ୍ୟ ଅସ୍ତ ହେଉଥିବା ସମୟରେ, ସୂର୍ଯ୍ୟ ଉଦୟ ହେଉଥିବା ସମୟରେ ସେମାନେ ପ୍ରାର୍ଥନା କରୁଥିଲେ, ଅସତୋ ମା ସଦ୍ଗମୟ, ତମସୋ ମା ଜ୍ୟୋତିର୍ଗମୟ, ମୃତ୍ୟୋ ମା ଅମୃତଙ୍ଗମୟ। ତାର ଅର୍ଥାତ୍ ହେ ପରମେଶ୍ୱର, ଆମେ ଅସତ୍ୟରେ ଅଛୁ, ସତ୍ୟ ପଥରେ କଢ଼ାଇ ନିଅ। ହେ ପରମେଶ୍ୱର, ଆମେ ମିଥ୍ୟାରେ ଅଛୁ, ଆମମାନଙ୍କୁ ସତ୍ୟ ଜଣାଅ, ପ୍ରକାଶ କର। ହେ ପରମେଶ୍ୱର, ଆମେ ଅନ୍ଧକାରରେ ଅଛୁ, ତୁମରି ଜ୍ୟୋତି ଆମମାନଙ୍କ ମଧ୍ୟରେ ପ୍ରକାଶ କର। ହେ ପରମେଶ୍ୱର, ଆମେ ମୃତ୍ୟୁ ହୋଇଅଛୁ, ଆମମାନଙ୍କୁ ଅନନ୍ତ ଜୀବନ ପ୍ରସାଦ କର। ଏବେ ପର୍ଯ୍ୟନ୍ତ ଲୋକମାନେ ସେଇ ପ୍ରାର୍ଥନା କରୁଅଛନ୍ତି। ପ୍ରିୟ ପ୍ରଭୁଙ୍କ ଲୋକମାନେ, ସ୍ୱର୍ଗ ଯିବା ପାଇଁ ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆଜି ସମ୍ବିଧାନ ଆମେ ଦେଖିବାକୁ ପାଉଅଛୁ। ଆଜି ସମଗ୍ର ପୃଥିବୀରେ ସିଷ୍ଟମ ସ୍ଥାପନ ହେଉଛି ଗୋଟେ ବାଇବେଲକୁ ଦେଖିକି। ତାଳି ମାରି ପ୍ରଭୁଙ୍କୁ ଧନ୍ୟବାଦ ଦେବା। ଆଜି ପଲିଟିକ୍ସ ଆରମ୍ଭ ହେଲା ହିଁ ବାଇବେଲରୁ। ଆଜି ବାଇବେଲରୁ ଅନେକ ବିଷୟ, ଅନେକ ଜ୍ଞାନ ସମ୍ବନ୍ଧୀୟ ବିଷୟ, ରହସ୍ୟ ଗୁଡାକ ବାଇବେଲରେ ନିକ୍ଷେପ୍ତ କରାଯାଇଅଛି, ଲେଖାଯାଇଅଛି। ପ୍ରିୟମାନେ, ପ୍ରିୟ ପ୍ରଭୁଙ୍କ ଲୋକମାନେ, ବାଇବେଲ ପଢିବା ଦ୍ୱାରା ଜଣେ ବ୍ୟକ୍ତି ଧର୍ମ ପରିବର୍ତ୍ତନ ହେଉନାହିଁ, କିନ୍ତୁ ବାଇବେଲ ପଢିବା ଦ୍ୱାରା ଜଣେ ବ୍ୟକ୍ତି ସତ୍ୟତାକୁ ଜାଣୁଅଛି। ତାଳି ମାରିବା ଗୋଟେ। ହାଲେଲୁୟା! ଜୋରସେ କହିବା ହାଲେଲୁୟା। ଗୋଟେ ଜାଗାରେ ଈଶ୍ୱରଙ୍କର ବାକ୍ୟ ମୁଁ ପ୍ରଚାର କରୁଅଛି। ଏଇଭଳି ଗୋଟେ ଗ୍ରାଉଣ୍ଡରେ, ଗୋଟେ ବଡ ଗ୍ରାଉଣ୍ଡରେ ପ୍ରଭୁଙ୍କର ବାକ୍ୟ ପ୍ରଚାର, ସୁସମାଚାର ପ୍ରଚାର କରୁଥିବା ବେଳେ, ପ୍ରଭୁ ପବିତ୍ର ଆତ୍ମା କଥା କହୁଥିବା ସମୟରେ, ସେଇ ସମୟରେ ପାପ କଣ, ପାପର ରହସ୍ୟ, ପାପର ଭିତ୍ତିମୂଳ କଣ, ସେଇ ପ୍ରସଙ୍ଗ ଦେଉଥିବା ସମୟରେ ଜଣେ ବ୍ୟକ୍ତି କାନ୍ଦୁଅଛି। ଜଣେ ଚାକିରିବାଲା, ସେ ଗୋଟେ ଟିଚର, ରୋଦନ କରୁଅଛି, କାନ୍ଦୁଅଛି। ସେ ପ୍ରଭୁ ଯୀଶୁଙ୍କୁ ବାର୍ତ୍ତା କେବେ ଶୁଣି ନାହିଁ। ସେ ବାସ୍ତବିକ ଗୋଟେ ବିଜାତୀୟ ବ୍ୟକ୍ତି। ସେ ପ୍ରଭୁଙ୍କର ବାକ୍ୟ ଶୁଣି ରୋଦନ କରି ଅନୁତାପ କରୁଅଛି। ମିଟିଂ ସରିଗଲା ପରେ ମୁଁ କାରରେ ଚଢୁଅଛି, ଇମିଡିଏଟଲି ଧାଇଁକି ଆସିଲା, "Sir, sir, hello sir, sir, sir." ମୁଁ ଦେଖିଲି, କୁହ ବାବୁ, don't worry, କାମ କାମ ଚିନ୍ତା କର ନାହିଁ। କଣ ହେଲା କୁହନ୍ତୁ, କଣ ହେଲା? "Sir, I would like to talk with you." ମୁଁ ଆପଣଙ୍କ ସହିତ କଥା ହେବା ପାଇଁ ଇଚ୍ଛା କରୁଛି। Give me few minutes, sir. କିଛି ସମୟ ଦିଅନ୍ତୁ ସାର୍, କୁହନ୍ତୁ। ସେ ଯୁବା ବ୍ୟକ୍ତି କହୁଅଛି, "I don't know who is Jesus." ଯୀଶୁ କିଏ ମୁଁ ଜାଣି ନାହିଁ। ମୁଁ ବହୁତ ଥର ଭାବୁଥିଲି Christianity is a religion, ଯୀଶୁ ଗୋଟେ ରିଲିଜିୟନର ଗୋଟେ ଲିଡର ବୋଲିକି। ବଟ୍ ଟୁଡେ, ଆଜି ମୁଁ ସତ୍ୟ ଜାଣିବାକୁ ପାଇଲି ଯେ ସେ ଲିଡର ନାହାନ୍ତି, ସେ ସତ୍ୟ ପରମେଶ୍ୱର ଅଟନ୍ତି, ସେ ପରିତ୍ରାଣ କର୍ତ୍ତା ଅଟନ୍ତି, ସେ ଜୀବନ ଦେବା ପରମେଶ୍ୱର ଅଟନ୍ତି। Hallelujah, hallelujah. ସେ କାନ୍ଦି କାନ୍ଦି କହୁଅଛନ୍ତି, ଆଜ୍ଞା, ମୁଁ ଗୋଟେ ଗଭର୍ଣ୍ଣମେଣ୍ଟ ଟିଚର, ଆପଣ ଜାଣିଅଛନ୍ତି, ଆଉ ମୁଁ ଏଇ କଥା କହିବା ପାଇଁ ବହୁତ ashamed feel କରୁଅଛି, କିନ୍ତୁ ମୋର ବାସ୍ତବିକ କଥା, ମୋର ଜୀବନର ସହିତ ହଉଥିବା କଥା ଆଜି ମୁଁ ଆପଣଙ୍କୁ କହିବା ପାଇଁ ଇଚ୍ଛା କରୁଅଛି। ସେ ଯୁବା କହୁଅଛି, ମୁଁ ସକାଳେ ଉଠିକି ପୋର୍ନୋଗ୍ରାଫି ନ ଦେଖିଲେ, ଖରାପ ସିନେମା ନ ଦେଖିଲେ, ବ୍ଲୁ ଫିଲ୍ମ ନ ଦେଖିଲେ ମୋର ଦିନ ଚାଲିବ ନାହିଁ। ମୋବାଇଲରେ, ୟୁଟ୍ୟୁବରେ ଖରାପ ଚିତ୍ର ଗୁଡାକ, ଖରାପ ଭିଡିଓ ଗୁଡାକ ନ ଦେଖିଲେ ମୋର ଆଖିକୁ ସନ୍ତୁଷ୍ଟ ନାହିଁ, ମୋର ହୃଦୟକୁ ଆନନ୍ଦ ନାହିଁ, ମୋର ଜୀବନକୁ ସନ୍ତୁଷ୍ଟ ନାହିଁ ବୋଲିକି ସେ କହୁଅଛି। କିନ୍ତୁ ଯେତେବେଳେ ଆପଣଙ୍କ ମୁଖ ଦ୍ୱାରା ପବିତ୍ର ଆତ୍ମା ପ୍ରଭୁ ପରମେଶ୍ୱର କଥା କହୁଥିଲେ, ଆପଣ ବାକ୍ୟ ପ୍ରଚାର କରୁଥିବା ସମୟରେ, ଆଜ୍ଞା, ମୋ ଠାରୁ ଦୁଷ୍ଟ ଆତ୍ମା ଚାଲିଗଲା, ମୋ ଠାରୁ ଦୁରାତ୍ମା ଚାଲିଗଲା। ଆଜି ବଞ୍ଚିଲେ ମୁଁ ଯୀଶୁଙ୍କ ପାଇଁ ବଞ୍ଚିବି, ମରିଲେ ମୁଁ ପରମେଶ୍ୱରଙ୍କ ପାଇଁ ମରିବି। ମୁଁ ମୋର ଯୀଶୁଙ୍କୁ ହୃଦୟ ସମର୍ପଣ କଲି ଆଜ୍ଞା, ଆଜିଠାରୁ ମୁଁ ଗୋଟେ ନୂଆ ଜୀବନ କାଟିବି ବୋଲି ସେ ନିଷ୍ପତ୍ତି କରୁଅଛନ୍ତି। ତାଳି ମାରିବା କି ଆଜ୍ଞା? ହାଲେଲୁୟା! ବଡ ହାଲେଲୁୟା କହିବା। ଆଜି ପୋଲିସ ମାନେ, ଆଜି ପୋଲିସ ପ୍ରଶାସନ ଲାଠି ଦ୍ୱାରା, ବାଡି ଦ୍ୱାରା ଗୋଟେ କ୍ରିମିନାଲକୁ ପରିବର୍ତ୍ତନ ନ କରିପାରିବା ପରିସ୍ଥିତି ମଧ୍ୟରେ ଆଜି ଅନେକ ଖଇଦୀ ମାନଙ୍କୁ, ଅନେକ କ୍ରିମିନାଲ ମାନଙ୍କୁ ବାଇବଲ, ଈଶ୍ୱରଙ୍କର ବାକ୍ୟ ପରିବର୍ତ୍ତନ କରୁଅଛି। ତାଳି ମାରି ପ୍ରଭୁଙ୍କୁ ଧନ୍ୟବାଦ ଦେବା। ଆଜି ଅନେକ ଜେଲରେ ଈଶ୍ୱରଙ୍କୁ ଜାଣୁଅଛନ୍ତି, ସତ୍ୟତାକୁ ଜାଣୁଅଛନ୍ତି, ମନ ଫେରାଉଅଛନ୍ତି, ମନ ପରିବର୍ତ୍ତନ କରୁଅଛନ୍ତି। ଅନେକ ମଦୁଆ ମାନଙ୍କୁ, ଅନେକ କାଉନସିଲିଂ ସେଣ୍ଟର ମାନଙ୍କୁ, ରିହାବିଲିଟେସନ ସେଣ୍ଟର ମାନଙ୍କୁ ନେଉଥିବା ବେଳେ ଡାକ୍ତର ମାନେ ଠିକ କରିପାରୁନାହାନ୍ତି, ବୈଜ୍ଞାନିକ ମାନେ ଠିକ କରିପାରୁନାହାନ୍ତି, ଜଗତର କୌଣସି ଶାସ୍ତ୍ର ଠିକ କରିପାରୁନାହିଁ, କିନ୍ତୁ ମୋର ଈଶ୍ୱରଙ୍କର ବାକ୍ୟ ଏହା କହିବା ପାଇଁ ମୁଁ କୌଣସି ଡାଉଟ ଫିଲ୍ କରୁନାହିଁ।
Comes from God. Bible କେବଳ ଗୋଟେ ଶବ୍ଦ ନୁହେଁ, ଗୋଟେ ବାକ୍ୟ ନୁହେଁ। ବାଇବେଲ ହଉଛି ଈଶ୍ୱରଙ୍କ ଠାରୁ ଆସିଥିବା ବାକ୍ୟ। ବାଇବେଲ ହଉଛି ଈଶ୍ୱରଙ୍କ ବାକ୍ୟ। ଗୋଟେ କଥା ଏ କହିବାକୁ ଗଲେ ବାଇବେଲ ହଉଛି ଈଶ୍ୱରଙ୍କର ମନ। If you want to know the heart of Jesus, ଯୀଶୁଙ୍କର ମନ ଯଦି ଆପଣ ଜାଣିବା ପାଇଁ ଇଚ୍ଛା କରୁଅଛନ୍ତି, ପ୍ରଭୁଙ୍କର ମନ କୋଉ ଭଳି ଥାଏ, start reading Bible today. ପ୍ରଭୁଙ୍କର ବାକ୍ୟ ପଢିବା ଆରମ୍ଭ କର। ପ୍ରଭୁଙ୍କର ବାକ୍ୟକୁ ଅନୁସନ୍ଧାନ କରିବା ଆରମ୍ଭ କର। You will know what is the heart of Jesus. ପ୍ରଭୁଙ୍କର ହୃଦୟ କଣ, ପରମେଶ୍ୱରଙ୍କର ମନ କଣ, ଆପଣ ଜାଣିପାରିବେ। ପ୍ରିୟ ଭାଇ, ପ୍ରିୟ ଭଉଣୀ, ଏବେ ସଦାପ୍ରଭୁ ପ୍ରଭୁ ଯୀଶୁ ଏ ଜଗତ ମଧ୍ୟରେ ବାସ କରୁଥିବା ସମୟରେ ତାଙ୍କରି ପ୍ରଥମ ପ୍ରଚାର ହେଉଅଛି, ମନ ପରିବର୍ତ୍ତନ କର, ସ୍ୱର୍ଗ ରାଜ୍ୟ ସନ୍ନିକଟ। ଆଜି ସ୍ୱର୍ଗ ରାଜ୍ୟ ଯିବାକୁ ହେଲେ, ଅନ୍ତର୍ପୁରକୁ ଯିବାକୁ ହେଲେ, ଈଶ୍ୱରଙ୍କର ରାଜ୍ୟକୁ ପ୍ରବେଶ କରିବାକୁ ହେଲେ ମନୁଷ୍ୟ କଣ କରିବାର ଅଛି? ମନୁଷ୍ୟ କଣ ହେବାର ଅଛି? ବାଇବେଲ ଏହା ପ୍ରମାଣ କରୁଅଛି, ପ୍ରଭୁ ଯୀଶୁଙ୍କ ବାକ୍ୟ ଏହା ପ୍ରମାଣ କରୁଅଛି ଯେ ଜଣେ ବ୍ୟକ୍ତି ଈଶ୍ୱରଙ୍କର ରାଜ୍ୟ ଯିବାକୁ ହେଲେ ଧର୍ମ କର୍ମ କଲେ ଯାଇପାରିବେ ନାହିଁ ଓ ସେ ଇତ୍ୟାଦି କାମ କରିଲେ ସ୍ୱର୍ଗ ରାଜ୍ୟ ଯାଇପାରିବେ ନାହିଁ। କିନ୍ତୁ ଜଣେ ବ୍ୟକ୍ତି ଯଦି, ଜଣେ ଲୋକ ଯଦି ମନକୁ ପରିବର୍ତ୍ତନ କରିବ, ମନ ଫେରାଇବ, ହୃଦୟକୁ ପରିବର୍ତ୍ତନ କରିବ, ସେ ଈଶ୍ୱରଙ୍କର ରାଜ୍ୟର ଅଧିକାରୀ ହେବ। ଉଚ୍ଚ କରତାଳ ମାରି ପ୍ରଭୁଙ୍କୁ ଧନ୍ୟବାଦ ଦେବା। ହାଲେଲୁୟା! ଜୋରସେ କହିବା ହାଲେଲୁୟା। ପ୍ରିୟ ଭାଇ, ପ୍ରିୟ ଭଉଣୀ, ଆମେରିକା ଦେଶରେ ଡେଭିଡ ୱିକେଟସନ ନାମକ ଜଣେ ପ୍ରଭୁଙ୍କର ଦାସ, ସେ ଆମେରିକାରେ ଏଭାଞ୍ଜେଲିଜମ ପ୍ରଚାର କରୁଅଛନ୍ତି। ଗଲି ଗଲି ମାନଙ୍କୁ, ଗଳି ଗଳି ମାନଙ୍କୁ ଯାଉଛନ୍ତି। ପ୍ରଭୁଙ୍କର ବାକ୍ୟକୁ ମନ ପରିବର୍ତ୍ତନ କର, change your heart, change your mind, change your life, because Jesus loves you and he died for you on the cross of Calvary. କ୍ରୁଶରେ ଆପଣଙ୍କ ପାଇଁ ରକ୍ତ ଝରାଇଲେ, ଜୀବନ ଦେଲେ। ସେ ଆପଣଙ୍କୁ ପ୍ରେମ କରୁଅଛି। ଡେଭିଡ ୱିକେଟସନ ଆମେରିକାର ପ୍ରତ୍ୟେକ ଗଳିରେ ପ୍ରଚାର କରୁଥିବା ଏ ବ୍ୟକ୍ତିଙ୍କୁ ପ୍ରଭୁ ଗୋଟେ ବୋଝ ଦେଲେ। God has given a burden to him. ପ୍ରଭୁ ଏଇଭଳି ଏଇ ପ୍ରକାର ବୋଝ ଦେଲେ ଯେ ଆମେରିକାରେ ଥିବା ଗ୍ୟାଙ୍ଗଷ୍ଟର ମାନଙ୍କୁ ଯାଇକି ତୁମେ ସୁସମାଚାର ପ୍ରଚାର କର। ଗ୍ୟାଙ୍ଗଷ୍ଟର ମାନେ ବୁଝୁଛନ୍ତି ତ? ଗୁଣ୍ଡା ମାନେ, ଡକାୟତ ମାନେ। ଗୁଣ୍ଡା ମାନଙ୍କୁ ଯାଇକି ସୁସମାଚାର ପ୍ରଚାର କର ବୋଲିକି ଯେତେବେଳେ ଡେଭିଡ ୱିକେଟସନକୁ ପରମେଶ୍ୱର ବୋଝ ଦେବେ, ଦାୟିତ୍ୱ ଦେବେ, ଗୋଟେ ଗୋଟେ ଆମେରିକାରେ ଥିବା ଡକାୟତ ମାନଙ୍କ ନିକଟରେ ଯାଉଅଛନ୍ତି ପ୍ରଭୁଙ୍କର ବାକ୍ୟ ପ୍ରଚାର କରିବା ବେଳକୁ। ଏବେ ଜଣେ ବ୍ୟକ୍ତିଙ୍କୁ ପଚାରିଲେ, "Hello mister, I would like to know that ଆମେରିକାରେ ସବୁଠାରୁ ବଡ଼ ଡକାୟତ, ସବୁଠାରୁ ଗ୍ୟାଙ୍ଗ ଲିଡର କିଏ ଅଛନ୍ତି, ଏ ଡକାୟତ ମାନଙ୍କର ଲିଡର କିଏ ଅଛନ୍ତି ବୋଇଲେ, କାହିଁକି ତାଙ୍କରି ନାମ ଧରୁଛ? ତାଙ୍କରି ନାମ ଧରିଲେ ବି ମାରିଦେବେ, ସାବଧାନ ବୋଲିକି ଜଣେ କହିଲେ। ଓହୋ, ସେମିତି ହେଲେ ମୁଁ ତାଙ୍କ ସହିତ ସାକ୍ଷାତ କରିବାର ଅଛି, କୁହ ମୁଁ କେମିତି ସାକ୍ଷାତ କରିବି, ତାଙ୍କର ନାମ କଣ କହିଲେ? ସେ କହିଲେ, ତାଙ୍କ ସହିତ ସାକ୍ଷାତ କରିପାରିବ ନାହିଁ, କାରଣ ଆମେରିକା ଦେଶରେ ସେ ଭୟାନକ ଉଗ୍ରବାଦୀ, ସେ ଭୟାନକ ଟେରରିଷ୍ଟ, ସେ ଭୟାନକ ଦୁଷ୍ଟ ବ୍ୟକ୍ତି। ସେ କଥା କହିବ ନାହିଁ, କଥା କହିଲେ ଖାଲି ମାଡ଼ ମାରିବ। ତାଙ୍କ ସହିତ ମିଶିବା ପାଇଁ ଚେଷ୍ଟା କର ନାହିଁ। Okay, no problem. ପ୍ରିୟ ଭାଇ, ପ୍ରିୟ ଭଉଣୀ, ପ୍ରଭୁଙ୍କର ଦାସମାନଙ୍କର ମନ ଏହା। ଡେଞ୍ଜର ଅଛି ବୋଲି ଜାଣିଲେ ବି ଯିବେ, ଦୁଃଖ ଅଛି ବୋଲି ଜାଣିଲେ ବି ଯିବେ, କଷ୍ଟ ଅଛି ବୋଲି ଜାଣିଲେ ବି ଯିବେ। ସେହା କେଉଁଠାରୁ ଆସିଲା? ମାନେ ଯୀଶୁଙ୍କ ଠାରୁ ଆସିଲା। ପ୍ରଭୁ ଯୀଶୁ ଏ ଜଗତରେ ଆସିବା ବେଳେ ପ୍ରଭୁ ଯୀଶୁଙ୍କୁ ଭଲସେ ଜଣା ଯେ ପ୍ରଭୁ ଯୀଶୁ ଏଠି ଆସିଲା ପରେ ଫୁଲର ମାଳ ଦିଆଯିବ ନାହିଁ, କିନ୍ତୁ କଣ୍ଟାର ମୁକୁଟ ପିନ୍ଧାଯିବ। ପ୍ରଭୁ ଯୀଶୁଙ୍କୁ ଭଲ ଜଣା ଯେ ତାଙ୍କୁ ଫୁଲରେ ପକେଇକି ସ୍ୱାଗତ କରିବେ ନାହିଁ, କିନ୍ତୁ କରଡ଼ା ମାଡ଼ ମାରିବେ। ପ୍ରଭୁ ଯୀଶୁଙ୍କୁ ଭଲସେ ଜଣା, ଏମାନେ ପ୍ରଶଂସା କରିବେ ନାହିଁ, ଏମାନେ ଥୁପ ପକାଇବେ, ଛେପ ପକାଇବେ। ଏମାନେ ଆନନ୍ଦରେ ରଖିବେ ନାହିଁ, ଏ ଲୋକମାନେ ଦୁଃଖ ଦେବେ ବୋଲି ପ୍ରଭୁ ଯୀଶୁଙ୍କୁ ଜଣା ଆଜ୍ଞା। କିନ୍ତୁ ପ୍ରଭୁ ଯୀଶୁ ଆସିବା ପାଇଁ ଇଚ୍ଛା କଲେ, ଦୁଃଖ ସହ୍ୟ କରିବା ପାଇଁ ଇଚ୍ଛା କଲେ, କଷ୍ଟ ପାଇବା ପାଇଁ ଇଚ୍ଛା କଲେ, କଣ୍ଟାର ମୁକୁଟ ପିନ୍ଧିବା ପାଇଁ ଇଚ୍ଛା କଲେ, କାଲବାରୀ କ୍ରୁଶ ଚଢିବା ପାଇଁ ଇଚ୍ଛା କଲେ, ମୃତ୍ୟୁ ହେବା ପାଇଁ ଇଚ୍ଛା କଲେ। କାରଣ କଣ ଜାଣିଛନ୍ତି? ଆପଣଙ୍କୁ ରକ୍ଷା କରିବା ପାଇଁ, ମତେ ରକ୍ଷା କରିବା ପାଇଁ। ତାଳି ମାରି ପ୍ରଭୁଙ୍କୁ ଧନ୍ୟବାଦ ଦେବା କି? ଏଇଟା ପ୍ରଭୁଙ୍କର ପ୍ରେମ, ଏହା ପରମେଶ୍ୱରଙ୍କର ପ୍ରେମ। ଏଠି ଯୁବା ଯୁବତୀ ମାନେ ଅନେକ ଲୋକ ଅଛନ୍ତି ଆଜ୍ଞା।
ମୁଁ ପ୍ରଭୁଙ୍କର ସେବା କରିବା ପାଇଁ ଇଚ୍ଛା କରୁଅଛି ଆଜ୍ଞା, ମୁଁ ପ୍ରଭୁଙ୍କ ପାଇଁ ବଞ୍ଚିବା ପାଇଁ ଇଚ୍ଛା କରୁଅଛି। ମାନେ ପ୍ରଥମରେ ଗୋଟେ କଥା ମୁଁ ଆପଣମାନଙ୍କୁ କହୁଛି, ଗୋଟେ ସୂତ୍ର, ଆପଣ ଗୋଟେ ଫର୍ମୁଲା ଦେଉଅଛି। ଫାର୍ଷ୍ଟଲି ସେଟା ପ୍ରାକ୍ଟିସ କର। ଫାର୍ଷ୍ଟ ହେଉଅଛି ପ୍ରଭୁଙ୍କ ମନ ପରି ଆପଣମାନଙ୍କର ମନ ହେଉ। ହାଲେଲୁୟା। ପ୍ରଭୁଙ୍କର ହୃଦୟ ପରି ଆପଣଙ୍କର ହୃଦୟ ହଉ। ସୁଖ ଦରକାର, ବିଳାସ ଦରକାର, ଆନନ୍ଦ ଦରକାର ବୋଲେ don't try to come to this field. ସେବା ଫିଲ୍ଡରେ ହିଁ ଆସ ନାହିଁ, କାରଣ ସେବା ଜୀବନରେ ନିନ୍ଦା ରହିବ, ସେବା ଜୀବନରେ ଅପମାନ ରହିବ, ସେବା ଜୀବନରେ କଷ୍ଟ ରହିବ, ସେବା ଜୀବନରେ ଦୁଃଖ ରହିବ। ଏବେ ପ୍ରଭୁଙ୍କର ଦାସ ଡେଭିଡ ୱିଲକର୍ସନ ମଧ୍ୟ "No problem, I will go." ତାଙ୍କରି ନାମ ନିକି କ୍ରୁଜ। ଏବେ ନିକି କ୍ରୁଜ ପାଖରେ ଆସିଲେ। "Nicky Cruz, Nicky Cruz, I want to talk with you. ମୁଁ କିଛି କଥା କହିବା ପାଇଁ ଇଚ୍ଛା କରୁଅଛି। Will you give few minutes to me? କିଛି ସମୟ ମତେ ଦେବ କି? କିଛି ଟାଇମ ମତେ ଦେବ କି? ମୁଁ ତୁମ ସହିତ କଥା ହେବା ପାଇଁ ଇଚ୍ଛା କରୁଅଛି। ଓକେ, କୁହ ବୋଲିକି ଏବେ ନିକି କ୍ରୁଜ କହୁଅଛନ୍ତି, "ନିକି କ୍ରୁଜ, ନିକି କ୍ରୁଜ, ମୁଁ ଗୋଟେ ସତ୍ୟ ଆପଣଙ୍କୁ ଆଜି କହିବା ପାଇଁ ଇଚ୍ଛା କରୁଅଛି ଯେ ମୋର ପ୍ରଭୁ ଯୀଶୁ, my Jesus Christ is loving you. ମୋର ଯୀଶୁ ତୁମକୁ ପ୍ରେମ କରୁଅଛନ୍ତି।" ଏ ଗୋଟେ କଥା କହୁ କହୁ ଗୋଟେ ଚାପୁଡ଼ା ମାରିବେ ଆଜ୍ଞା। "କେ ରେ ତୁ, ଯୀଶୁ ପ୍ରେମ କରୁଅଛନ୍ତି ବୋଲି କହୁଛି?" ହେଲେ ପଡ଼ିଯିବେ ଆଜ୍ଞା, ଗୋଟେ ସର୍ଟରେ ପଡ଼ିଯିବେ। ଆହୁରି ଉଠିକି ଝାଡ଼ି ହେଇକି ପ୍ରଭୁଙ୍କର ଦାସ ମାନେ କେତେ କଥା କହିଲେ ବି କଣ ଅଭ୍ୟାସ ଥିବାର ଅଛି? ଝାଡ଼ି ହେବା ଅଭ୍ୟାସ। କଣ? ଜୋରସେ କୁହନ୍ତୁ। ଝାଡ଼ି ହେବାର ଅଛି। ଝାଡ଼ି ହେଇକି ଆହୁରି ଉଠିବାର ଅଛି। ଆଜିକାଲି ଆଜିର ପିଲାମାନେ, ଆଜିର ସେବକମାନେ କେମିତି ଗୋଟେ ଚାପଡ଼ା ମାରୁ, ଥାଉ ଥାଉ ଥାଉ, ମୁଁ ଘର ପଳେଇବି, ହଁ, ଥାଉ, ବେଶୀ ହେଇଗଲା ସେବା। ଲୋକମାନେ ସବୁବେଳେ ଆଙ୍ଗୁଠି ଦେଖାଉଛନ୍ତି, ସବୁବେଳେ ଅନାବନା କଥା କହୁଛନ୍ତି। କୁହନ୍ତୁ, let them talk against you. ସେମାନେ ତୁମ ବିରୁଦ୍ଧରେ ଉଠନ୍ତୁ। ଲୋକମାନେ କେତେ ତୁମର ବିରୁଦ୍ଧରେ ଉଠିଲେ ସେତେ ତୁମକୁ ଆଡଭର୍ଟାଇଜମେଣ୍ଟ ହଉଛି ତୁମର ଉନ୍ନତି ପାଇଁ। ତାଳି ମାରି ପ୍ରଭୁଙ୍କୁ ଧନ୍ୟବାଦ। ନିକି କ୍ରୁଜ ଗୋଟେ ଚାପଡ଼ା ମାରୁ ମାରୁ ଆହୁରି ଉଠି ଝାଡ଼ି ହେଇକି କହୁଛନ୍ତି, "Nicky Cruz, Nicky Cruz, Jesus loves you. ପ୍ରଭୁ ତୁମକୁ ପ୍ରେମ କରୁଅଛନ୍ତି।" ଏ ଆଉ ଗୋଟେ ଥର ରିପିଟ କରିବି ବୋଲେ ରିଭଲଭର କାଢି, ଗନ୍ କାଢିକି ମସ୍ତକରେ ରଖି, "I will kill you, bloody man. ତତେ ଏବେ ହିଁ ସୁଟ୍ କରିଦେବି, ସୁଟ୍ କରିଦେବି, ତୋର ମୁଣ୍ଡରେ ଗୋଳି ଢୋକିଯିବ। ଦେଖେ, ତୁ ବହୁତ କଥା କହୁଛୁ, ଜିସସ୍ ଲଭ୍ସ you ଆଉ କନା, ଯା, ବଞ୍ଚି ଯା, ତୁ ପଳେଇ ଯା" ବୋଲିକି କହିଲେ। ନିକି କ୍ରୁଜକୁ ଡେଭିଡ ୱିଲକର୍ସନ ପ୍ରଭୁଙ୍କର ଦାସ କହୁଅଛନ୍ତି, "You make me thousand pieces. ମୋର ଶରୀରକୁ ଯଦି ଛୋଟ ଛୋଟ ପିସ୍ କରିକି ତୁମେ ଖଣ୍ଡନ କରି କାଟିଲେ ମଧ୍ୟ ଗୋଟେ ଗୋଟେ ପିସ୍ କହିବ ଯୀଶୁ ତୁମକୁ ପ୍ରେମ କରୁଅଛନ୍ତି। ତାଳି ମାରି ପ୍ରଭୁଙ୍କୁ ଧନ୍ୟବାଦ ଦେବା। ଉଚ୍ଚ ଧ୍ୱନି ମାରି, ଉଚ୍ଚ ଧ୍ୱନି ମାରି। Hallelujah! Hallelujah! That is the dedication. ସେଇଟା ଆଜ୍ଞା ସମର୍ପିତ ହେବା ଜୀବନ। ଅନେକ ଲୋକଙ୍କୁ ଦୁଃଖ ଆସିଲେ, ଅନେକ ଲୋକଙ୍କୁ କଷ୍ଟ ଆସିଲେ, ଅନେକ ଲୋକଙ୍କୁ ସମସ୍ୟା ଆସିଲେ, ପ୍ରାର୍ଥନା କଲେ କି ଲାଭ, ବାକ୍ୟ ଶୁଣିଲେ କି ଲାଭ, ଗିର୍ଜା ଗୃହରେ ଗଲେ କି ଲାଭ? ପ୍ରଭୁଙ୍କ ମଣ୍ଡଳୀରେ ଯୀଶୁଙ୍କ ନିକଟରେ ଲାଭ ପାଇଁ ଆସନ୍ତୁ ନାହିଁ, ପ୍ରଭୁଙ୍କୁ ସୁସ୍ଥ କରିବେ ବୋଲି ଆସନ୍ତୁ ନାହିଁ, ମୁକ୍ତ କରିବେ ବୋଲି ଆସନ୍ତୁ ନାହିଁ, କାର ପାଇଁ ଆସନ୍ତୁ ନାହିଁ, ବାଂଲା ପାଇଁ ଆସନ୍ତୁ ନାହିଁ, ଚାକିରି ପାଇଁ ଆସନ୍ତୁ ନାହିଁ। ମୁଁ ଏହା କହୁନାହିଁ ଯେ ପ୍ରଭୁ ଦେବେ ନାହିଁ ବୋଲି। ମୋର ପରମେଶ୍ୱର ସେ ଯିହୋବା ଜିରେ, ସେ ଯୋଗାଇବା ପରମେଶ୍ୱର। ମୋର ପ୍ରଭୁ ସେ ଯିହୋବା ରାଫା, ସେ ସୁସ୍ଥ କରିବା ପରମେଶ୍ୱର। ମୋର ପ୍ରଭୁ ସେ ଯିହୋବା ଶମ୍ମା, ମୋର ପ୍ରଭୁ ସେ ଯିହୋବା ନିସି, ସେ ବିଜୟ ଦେବା ପରମେଶ୍ୱର। ତାଙ୍କ ଠାରେ ଅସମ୍ଭବ କିଛି ନାହିଁ। ମନୁଷ୍ୟ ଠାରେ ଅସମ୍ଭବ ହେଇପାରେ, କିନ୍ତୁ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଠାରେ ସବୁ କିଛି ସମ୍ଭବ। ତାଳି ମାରି ପ୍ରଭୁଙ୍କୁ ଧନ୍ୟବାଦ ଦେବା। Hallelujah! Hallelujah! He can do anything at any moment. ସେ କଣ ବି କରିପାରନ୍ତି, କୋଉ ସମୟରେ ବି ସେ ଆଶ୍ଚର୍ଯ୍ୟ କାର୍ଯ୍ୟ କରିପାରନ୍ତି। ସେମିତି ବୋଲିକି ଲୋକମାନେ, ମଣ୍ଡଳୀ, ଆମେମାନେ କେବଳ ସୁସ୍ଥତା ପାଇଁ ପ୍ରଭୁଙ୍କ ନିକଟରେ ଆସିବା ନାହିଁ, ମୁକ୍ତ ହେବା ପାଇଁ, ନିଜର ସ୍ୱାର୍ଥ ଲାଭ ପାଇଁ ଆମେ ପ୍ରଭୁଙ୍କୁ ବିଶ୍ୱାସ କରିବା ନାହିଁ। ପ୍ରଭୁଙ୍କ ନିକଟରେ ସେଇଥିପାଇଁ ଆସିବା, ସେ ଈଶ୍ୱର ଅଟନ୍ତି, ସେ ଆପଣଙ୍କର ମୋର ସୃଷ୍ଟିକର୍ତ୍ତା, ପରିତ୍ରାଣକର୍ତ୍ତା ଅଟନ୍ତି। ସେଇଥିପାଇଁ ପ୍ରଭୁଙ୍କ ନିକଟରେ ଆସିବା। ତାଳି ମାରିବା। ହାଲେଲୁୟା! ଜୋରସେ କହିବା ହାଲେଲୁୟା। ପ୍ରିୟ ଭାଇ, ପ୍ରିୟ ଭଉଣୀ।
କ୍ରୁଜର ଆଖିରୁ ପାଣି ଗଳିବାକୁ ଲାଗିଲା। What man, କଣ ବାବୁ, ତମକୁ ମାରିଲି, ତମକୁ ଗନ୍ ଦେଖାଇଲି, ତମକୁ ଏମିତି କହିଲି, ତଥାପି ମତେ ତୁମେ କିଛି କହିଲ ନାହିଁ, କଣ କଲ ନାହିଁ, କାହିଁକି ବାବୁ? ଆଜ୍ଞା, ମୁଁ ଆପଣଙ୍କ ଠାରୁ ବଡ଼ ଗୁଣ୍ଡା ଥିଲି, ମୁଁ ଆପଣଙ୍କ ଠାରୁ ବଡ଼ ଚୋର ଥିଲି, ମୁଁ ଆପଣଙ୍କ ଠାରୁ ବଡ଼ ଡକାୟତ ଥିଲି। ଆଗର ପରେ ଯଦି ଥାନ୍ତି, ଆପଣ ଗୋଟେ ଚାପଡ଼ା ମାରିଲେ ମୁଁ 10ଟା ଚାପଡ଼ା ମାରି ଦେଇଥାନ୍ତେ। କାରଣ ମୁଁ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ଏବେ ଗ୍ରହଣ କଲି ନିଜ ପରିତ୍ରାଣକର୍ତ୍ତା ରୂପେ। ମୋର ହୃଦୟକୁ ପରିବର୍ତ୍ତନ କଲି, ମୋର ସ୍ୱଭାବକୁ ପରିବର୍ତ୍ତନ କଲି, ମୋର ଜୀବନକୁ ପରିବର୍ତ୍ତନ କଲି। ସେଥିପାଇଁ ଏତେ ମାଡ଼ ମାରିଲେ ବି ମୁଁ ତୁମକୁ ପ୍ରେମ କରିପାରୁଅଛି। ତାଳି ମାରି ପ୍ରଭୁଙ୍କୁ ଧନ୍ୟବାଦ ଦେବା। ହାଲେଲୁୟା। ଆଜ୍ଞା, ଜଣେ ମନ ପରିବର୍ତ୍ତନ କଲେ ସ୍ୱଭାବ ସେଇଭଳି ଥିବ। ଏବେ ପ୍ରଭୁ କହୁଅଛନ୍ତି, ଜଣେ ବ୍ୟକ୍ତି ଯଦି ସ୍ୱର୍ଗ ରାଜ୍ୟ ଯିବାକୁ ହେଲେ, ଈଶ୍ୱରଙ୍କର ରାଜ୍ୟକୁ ପ୍ରବେଶ କରିବାକୁ ହେଲେ, ସେ ବ୍ୟକ୍ତି ମନ ବଦଳାଇବାକୁ ପଡିବ, ମନକୁ ପରିବର୍ତ୍ତନ କରିବାକୁ ପଡିବ। ଜଣେ ବୈଜ୍ଞାନିକ ସେ କହୁଅଛନ୍ତି, ସେ ଅନ୍ୱେଷଣ ରିସର୍ଚ୍ଚ କରୁଅଛନ୍ତି। ବହୁତ ବର୍ଷ ଧରି ସେ ରିସର୍ଚ୍ଚ କଲେ, 25 ବର୍ଷ ଦୀର୍ଘ। ସେ କଣ ବୋଲି ମାନେ ଇନଭେଷ୍ଟିଗେସନ କରୁଅଛନ୍ତି, ମାନେ ମନୁଷ୍ୟର ପାପ, ମନୁଷ୍ୟ ଆଜି ଯାହା ପାପ କାମ କରୁଛି, ସେ ପାପ କୋଉଠି ଠାରୁ, ମାନେ କୋଉ ଦିଗରୁ ଉତ୍ପନ୍ନ ହଉଛି, କୋଉ ଅଙ୍ଗରୁ ଉତ୍ପନ୍ନ ହଉଅଛି, ଗୋଟେ ରିସର୍ଚ୍ଚ କରୁଅଛନ୍ତି। ପ୍ରିୟ ପ୍ରଭୁଙ୍କ ଲୋକମାନେ, ସିଗମଣ୍ଡ ଫ୍ରଏଡ ତାଙ୍କରି ନାମ। ସିଗମଣ୍ଡ ଫ୍ରଏଡ 25 ଇୟର୍ସ ସେ ଇନଭେଷ୍ଟିଗେସନ ଚଲେଇଲେ। କହୁଛନ୍ତି ଯେ ମନୁଷ୍ୟ କୋଉ ଅଙ୍ଗରୁ ପାପ ଉତ୍ପନ୍ନ ହେଲା, ପାପ ବାହାରୁ ଅଛି ବୋଲି ଇନଭେଷ୍ଟିଗେସନ କରୁଥିବା ବେଳକୁ ଗୋଟେ ସତ୍ୟତା ଜାଣିପାରିଲେ, ମନୁଷ୍ୟର ମନ ଠାରୁ ପାପ ଉତ୍ପନ୍ନ ହେଉଅଛି ବୋଲି ସତ୍ୟତାକୁ ଜାଣୁଅଛନ୍ତି। ହାଲେଲୁୟା। ଜୋରସେ କହିବା ହାଲେଲୁୟା। ପ୍ରିୟ ଭାଇ, ପ୍ରିୟ ଭଉଣୀ, ସେଥିପାଇଁ ଯିରିମିୟ ଭକ୍ତ ମଧ୍ୟ କହୁଅଛନ୍ତି, ଯିରିମିୟ 17 ଅଧ୍ୟାୟ କାଢିବା। ଯିରିମିୟ ପୁସ୍ତକ 17 ଅଧ୍ୟାୟ। ବାଇବେଲ ପୁସ୍ତକରେ ଅନେକ ଭବିଷ୍ୟତ ବକ୍ତା ମାନେ ଅଛନ୍ତି। ବାଇବେଲ ପଣ୍ଡିତ ମାନେ, ବାଇବେଲ ଥିଓଲୋଜି କରିଥିବା ଲୋକମାନେ ଏଇ କଥାକୁ ଭଲସେ ଜାଣିଅଛନ୍ତି। There are two type of prophets in the Bible. ଦୁଇ ପ୍ରକାର ଭବିଷ୍ୟତ ବକ୍ତା ମାନଙ୍କୁ ଆମେ ବାଇବେଲରେ ଦେଖିବାକୁ ପାଉଅଛୁ। ଗୋଟେ ହଉଛି ମେଜର ପ୍ରଫେଟ, ଆଉ ଗୋଟେ ପ୍ରଫେଟ ହଉଛି ମାଇନର ପ୍ରଫେଟ। ମେଜର ପ୍ରଫେଟ ମାନେ ବଡ ଭବିଷ୍ୟତ ବକ୍ତା, ଛୋଟ ଭବିଷ୍ୟତ ବକ୍ତା। ବଡ ଭବିଷ୍ୟତ ବକ୍ତା ମାନେ ମୋର ପରି ଦେଖିବା ପାଇଁ ବହୁତ ହାଇଟ୍, ହଁ, ବୁଝିଲେ ନା? ହାଇଟ୍ ହେଇକି, ଲମ୍ବା ହେଇକି, ମୋଟା ଲଟା ହେଇକି, ଦେଖିବା ପାଇଁ ପୁରା ଧୁମଧାମ, ସେମାନେ ବଡ ଭବିଷ୍ୟତ ବକ୍ତା କି? ଛୋଟ ଭବିଷ୍ୟତ ବକ୍ତା ବେଲେ ଲମ୍ବା ଲୋକ କିଏ ଅଛନ୍ତି? ସମସ୍ତେ ତ ଲମ୍ବା ଲୋକ। ତ ଅମିତାଭ ବଚ୍ଚନ ପରି ହାଇଟ୍ ରହିକି କଣ ଟିମ୍ପା ହେଇକି, ବାଙ୍ଗରା ହେଇକି, ସେମାନେ ଛୋଟ ଭବିଷ୍ୟତ ବକ୍ତା କି? ଅନେକ ଲୋକ ଦେଖିବା ପାଇଁ ଟିମ୍ପା ଟିମ୍ପା ହେଲେ ବଡ କଷ୍ଟ କରେ, ଇଏ କଣ କହିବ, ଇଏ କେମିତି କି, ଇଏ କୋଉ ପ୍ରକାର କି, ଇଏ ପୁଣି ଆମର ଗାଁକୁ ଆସିଛି, ଇଏ ପୁଣି ଆମ ଜାଗାରେ ଆସିଛି, ଇଏ କଣ ଆକୁ ଆମେ ଶିଖେଇଲା ପରି ଅଛୁ। ଏଇଭଳି ଅନେକ ଲୋକ ଚିନ୍ତା କରିଥାନ୍ତି। ଏଇଭଳି ଅନେକ ଲୋକ କାହାକୁ ହାଇଟକୁ ଦେଖି, ୱେଟକୁ ଦେଖିକି ଆପଣ ଅଣ୍ଡର ଏଷ୍ଟିମେଟ କରନ୍ତୁ ନାହିଁ କାହାକୁ, ଦୟାକରି କାହାକୁ କମ ନଜରରେ ଦେଖନ୍ତୁ ନାହିଁ, କାହାକୁ ଛୋଟ ନଜରରେ ଦେଖନ୍ତୁ ନାହିଁ। ଆହା, ଦୁବଲେ ପତଲେ ସାର୍ଟ ଟି ସାର୍ଟ ଗୁଡୁଙ୍ଗ ଗଡଙ୍ଗ ଗୁଡୁଙ୍ଗ ଚାଲୁଥିଲେ ପବନରେ ଉଡୁଥିବ, ସେମିତି ସାର୍ଟ ପ୍ୟାଣ୍ଟ ପିନ୍ଧିଛନ୍ତି ବୋଲି ଇଏ ବାବୁରେ ବୋଲି ମୁଁ ଜଣେ ଏମିତି ହେଇକି ଧୋକା ଖାଇଲି ଜଣକୁ ଦେଖିକି। ସେ ଦେଖିଲେ ସିମ୍ପଲରେ ଗୋଟେ ପ୍ୟାରାଗନ ଚପଲ ପିନ୍ଧିକି ଆସିକି ସେ ଆସିଛନ୍ତି ହାଇଦ୍ରାବାଦ ମେଟ୍ରୋ ଷ୍ଟେସନରେ। ହାଇଦ୍ରାବାଦ ମେଟ୍ରୋ ଷ୍ଟେସନରେ ମୋ ପାଖରେ ସେ ଅଛନ୍ତି। ସେ ଏମିତି ହେଇକି ମୁଁ କଣ ବୋଲିକି ଦେଖୁଛି, ଟିକେ ଆଶ୍ଚର୍ଯ୍ୟ ହେଇ ଦେଖୁଛି। ଅଲିଲା ବେଳକୁ ଟିକେ ଏମିତି ହେଇଗଲା, ସରି ସରି ସରି, ମୁଁ ଟିକେ ହରିବରିରେ ଅଛି ତ ଟିକେ ସରି ବୋଲି ମତେ କହୁଛନ୍ତି। ଏ ବାବୁ କୋଉଠୁ ଆସିଲା କି ବୋଲୁଛି ମୁଁ, ଏ କୋଉଠୁ ଆସିଲା କି, ଏ ବଡ ଭୟଙ୍କର ବୋଲି। ପରେ ଜାଣିଲେ ସେ ବାବୁ କିଏ, ମାନେ ବଡ ଡାକ୍ତର ବୋଲି। ମାନେ ଏତେ କାହାକୁ ଅଣ୍ଡର ଏଷ୍ଟିମେଟ କରିବାକୁ ହେବ ନାହିଁ। କୁଆଡ଼େ ପ୍ରିୟ ଭାଇ, ପ୍ରିୟ ଭଉଣୀ, ଏବେ ଯିରିମିୟ ଭବିଷ୍ୟତ ବକ୍ତା, one of the major prophet in the Bible, ବଡ ଭବିଷ୍ୟତ ବକ୍ତା ମାନଙ୍କ ମଧ୍ୟରେ କାହିଁକି ବଡ ଛୋଟ ବୋଲି କୁହାଗଲା? ମାନେ ଅଧିକ ବର୍ଷ, ଅଧିକ କାଳ ଯେଉଁମାନେ ଭବିଷ୍ୟତବାଣୀ କହିଅଛନ୍ତି, ସେମାନଙ୍କୁ ମେଜର ପ୍ରଫେଟ ବୋଲି କୁହାଯାଉଥିଲା। କମ ସମୟ, ଆମୋସ ପରି, ଏମିତି ଅନେକ ଭବିଷ୍ୟତ ବକ୍ତାମାନେ ଅଛନ୍ତି। କମ କାଳରେ ପ୍ରଭୁଙ୍କର ବାକ୍ୟକୁ ବିତରଣ କରିଅଛନ୍ତି ବା ପ୍ରଭୁଙ୍କର ବାକ୍ୟକୁ ଲୋକଙ୍କ ନିକଟରେ ନେଇଅଛନ୍ତି, କମ ସମୟରେ ଭବିଷ୍ୟତବାଣୀ କରିଅଛନ୍ତି। ଆଜିକାଲି ଭବିଷ୍ୟତବାଣୀ ମାନେ ଭୟଙ୍କର ଭବିଷ୍ୟତବାଣୀ ଆସିଯାଉଛି ନା। ମୁଇଁ ତମର ଘର ବ୍ୟାକ୍ ସାଇଡ୍ ଦେଖୁଛି, ଗୋଟେ ନଡ଼ିଆ ଗଛ ଅଛି, ସେ ନଡ଼ିଆ ଗଛ ସାଇଡ୍ରେ ଗୋଟେ କଣ ଅଛି। ମୁଁ ଦେଖୁଛି ତମର ପିଲା ଏମିତି ହଉଛି, ସେମିତି ହଉଛି। ହଁ, ସେଟାକୁ ଭୋକ ହେଇକି ହଁ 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 ବଢିଆ ପ୍ରଫେଟ। ଆଜିକାଲି ହଁ ଭୟଙ୍କର ନାମ ମାନେ ପ୍ରଫେଟ, ପ୍ରଫେଟ, ଏ ପ୍ରଫେଟ, ସେ ପ୍ରଫେଟ, ଏ ପ୍ରଫେଟ, ସବୁ ପ୍ରଫେଟ, ସବୁ ପ୍ରଫେଟ, ଭବିଷ୍ୟତ ବକ୍ତା। କିଏ ଆଉ ସାଧାରଣ ଦୀନ ଦାସ ବୋଲି କହିବାଟା ନାହିଁ। ମୁଁ ପ୍ରଫେଟ, ମୁଁ ରେଭରେଣ୍ଡ ବାବା। ମତେ ଏମିତି ଜଣେ କହିଲେ, ମତେ ସାଧାରଣ ପାଷ୍ଟର ବୋଲି ଡାକ ନାହିଁ, ରେଭରେଣ୍ଡ ଡକ୍ଟର। ହଁ, ତାପରେ ଯାଇ ମୋର ଥିଓଲୋଜିକାଲି ସବୁ କହିକିରି ତାପରେ ମୋର ନାମକୁ କଣ କର, ଡାକ ବୋଇଲେ। ସେତେବେଳେ ଟିକେ ଡାକିଲା ବେଳକୁ ରେଭରେଣ୍ଡ ଡକ୍ଟର ବୋଲିଲା ବେଳକୁ ବସିକିରି ଆଗ ସାର୍ ପୁରା ମାନେ ଲୋକ ପ୍ରଶଂସା ପାଇ, ନିଜେ ପ୍ରଶଂସା ପାଇବା ପାଇଁ ଚାହେଁ। ବାକ୍ୟ ପ୍ରଚାର କରୁଥିଲା ବେଳକୁ ଗୋଡ଼ ଉପରେ ଗୋଡ଼ ଦେଇକି ହଲେଇ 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 ବସିଥିବେ। ମାନେ କେତେ ସେମାନଙ୍କର ମାନେ ଗର୍ବ ଦେଖନ୍ତୁ, କେତେ ଗର୍ବ। Give respect to the presence of God. ପ୍ରଭୁଙ୍କର ସନ୍ନିଧିକୁ ସମ୍ମାନ ଦିଅ, ପ୍ରଭୁଙ୍କର ବାକ୍ୟକୁ ସମ୍ମାନ ଦିଅ, ପ୍ରଭୁଙ୍କର ଦାସମାନଙ୍କୁ ସମ୍ମାନ ଦିଅ, ଆଶୀର୍ବାଦ ପାଇବ। ବଡ଼ ହାଲେଲୁୟା କୁହ। ସେ କହିବା ହାଲେଲୁୟା। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଏବେ ଯିରିମିୟ ଭବିଷ୍ୟତ ବକ୍ତା, the major prophet in the Bible, ଏବେ ସେ କହୁଅଛନ୍ତି ଯିରିମିୟ 17 ଅଧ୍ୟାୟ 9 ପଦ ପଢିବା।
ଅନ୍ତଃକରଣ ସବୁଠାରୁ କପଟମୟ
ଅନ୍ତଃକରଣ ସବୁଠାରୁ କପଟମୟ
ଓ ଅପ୍ରୀତିକାର୍ଯ୍ୟ ରୂପେ ପୀଡ଼ିତ।
ଦେଖନ୍ତୁ,
କିଏ ତାହା ଜାଣିପାରେ?
କିଏ ତାହା ଜାଣିପାରେ? ପ୍ରିୟ ଭକ୍ତ ସମୂହ, ଏଇ ରାତ୍ର ପବିତ୍ର ଆତ୍ମା ପ୍ରଭୁ ଆମମାନଙ୍କ ସହିତ କଥା ହେଉଅଛନ୍ତି। ଅନ୍ତଃକରଣ ସବୁଠାରୁ କପଟମୟ, ଅନ୍ତଃକରଣ ସବୁଠାରୁ ଡିସିଟଫୁଲ, ଅନ୍ତଃକରଣ ସବୁଠାରୁ ଅତି ଭୟାନକ ବୋଲି ପବିତ୍ର ବାଇବେଲ କହୁଅଛି। ଆଜି ମନୁଷ୍ୟ ପାପ କରିବା କାରଣ କଣ? ମନୁଷ୍ୟ କେଉଁଠାରୁ ପାପ କରୁଅଛି? ମନୁଷ୍ୟ କାହିଁକି ପାପ କରୁଅଛି? ମନୁଷ୍ୟ କୋଉ ଭଳି ପାପ କରିବା ପାଇଁ ଆଗେଇ ବଢୁଛି? ମାନେ ମନୁଷ୍ୟର ଅନ୍ତଃକରଣ ଖରାପ ହେଇଯାଇଛି, ମନୁଷ୍ୟର ହୃଦୟ ଖରାପ ହେଇଯାଇଛି, ମନୁଷ୍ୟର ମନ ଆଜି ନଷ୍ଟ ହୋଇଯାଇଅଛି, ମନୁଷ୍ୟର ହୃଦୟ ଆଜି ଗନ୍ଧିଆ ହେଇଯାଇଛି। ଘରେ ଯଦି କାଚଡ଼ା ଥିଲେ, ଘରେ ଯଦି ଗନ୍ଧିଆ ଥିଲେ, ଘରେ ଯଦି ମଇଳା ଥିଲେ, ଯଦି କିଛି ଛୋଟ ପିଲାମାନେ ଯଦି କିଛି ଟଏଲେଟ କରିଦେଇଛନ୍ତି ବୋଇଲେ, ବାହାରୁ ଆସିଥିବା ଫ୍ରେଶ ସେଣ୍ଟ ଲଗେଇ ହେଇକି ଆସିଥିବା ଆଜ୍ଞା ମାନେ, ସାର୍ ମାନେ ଯଦି ଭିତରକୁ ଆସୁଛି, ଇ ହି ଇ ହି ବୋଲି ନାକ ବନ୍ଦ କରିଦେବେ। ଏ ସଫା କର, ସଫା କର, ସଫା କର। ମାନେ 2 ମିନିଟ ଗନ୍ଧିଆ ଜାଗାରେ ରହିବା ପାଇଁ ଲୋକ ଇଚ୍ଛା କରୁନାହାନ୍ତି ଯେ, ସଫା ଜାଗାରେ ରହିବା ପାଇଁ ଇଚ୍ଛା କରୁନାହାନ୍ତି ଯେ। ମନୁଷ୍ୟ ଯଦି ଟିକେ ଧୂଳି ହେଉଛି, ଗୋଡ଼ରେ ଧୂଳି ହେଉଛି ବୋଲେ 10 ଥର ଝାଡ଼ି ହଉଥିବ। କାହିଁକି? ସଫା ନାହିଁ। ଜଣେ ଜଣେ ମା ମାନେ କିଚେନ ରୁମ୍ ଏତେ ସୁନ୍ଦର ଭାବରେ ରଖିଥିବେ ବୋଲେ ଆଉ କୁହନ୍ତୁ ନାହିଁ। ଚୁଲିକୁ ଦେଖିଲେ ସେ ଚୁଲିର ଗୋଟେ କପଡ଼ା ରହିବ, ଭାତ ଫାତ ତରକାରୀ ହେଲା, ସେ କପଡ଼ା ଏତେ ଧଳା ଥିବ ଯେ ପୁରା କଳା ହେଇକି କେବଳ କେବଳ ତରକାରୀ ମାନେ ସେଠି ସାମ୍ବାର ଡାଲି ସବୁ ଲାଗିଥିବ। ସେ ଚୁଲି ଚାରିଆଡ଼େ ଦେଖିଲେ ଜନ୍ଦା ଆସୁଥିବ, ପିମ୍ପୁଡ଼ି ଆସୁଥିବ, ଇଆଡ଼େ ସିଆଡ଼େ ସବୁ ଗନ୍ଧିଆ ହେଇଥିବ। ଏମିତି ମା ମାନେ ବି ବହୁତ କ୍ଲିନ ରଖିବେ। ହଳଦୀ ଗୁଣ୍ଡ, ମରିଚ ଗୁଣ୍ଡ, ଲୁଣ ଫୁଣ ସବୁ ତରକାରୀରେ ପଡବାଟା ସବୁ ସେ କୋଣରେ ଲାଗିଥିବ। ଘର ସଫା ରଖିବାର ଅଛି ଭଉଣୀମାନେ, ଗୃହକୁ ସଫା ରଖ, ସେତେବେଳେ ମାଇଣ୍ଡ ଫ୍ରେଶ ଥିବ। ଇଆଡ଼େ ଘର, ଆପଣ ଆତ୍ମିକ ଲୋକ, ଆପଣ ବାକ୍ୟକୁ ପଢିବା ଲୋକ, ଆପଣ ପ୍ରଭୁ ଭୟ ଲୋକମାନେ ଗୃହକୁ ମଧ୍ୟ ଦାୟିତ୍ୱର ସହିତ। ଗୋଟେ ଗୋଟେ ଥିବେ ମା ମାନେ, ଆମ ପ୍ରାର୍ଥନା ଯାଉଛି, ମୁଇଁ ପ୍ରାର୍ଥନା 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 ପ୍ରାର୍ଥନା, ଆମ ବାକ୍ୟ ପ୍ରାର୍ଥନା ଗୀତ ବାକ୍ୟ ପ୍ରାର୍ଥନା ଗୀତ ଧୁମଧାମ ଚାଲୁଥିବ ସେମାନଙ୍କ ମଧ୍ୟରେ, କିନ୍ତୁ ଘରେ ଦେଖିଲେ ନାକ ବନ୍ଦ କରିଯିବ। ଘର।
ସଫା ନାହିଁ, ଘରର ଦାୟିତ୍ୱ ନାହିଁ। ଇଆଡ଼େ ଆଶିଷ କରତା ତୁମେ ହେ ପ୍ରଭୁ, ଆଶିଷ କର ହେ ମହାନୀରମେ, ଆଶିଷ କରତା ତୁମେ ହେ ପ୍ରଭୁ, ଆଶିଷ କର ହେ ମହାନୀରମେ। Hallelujah, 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 hallelujah. ତୁମ ଦୟା ପ୍ରେମ ଗୌରବ ପ୍ରଶଂସା, ତୁମ ଦୟା ପ୍ରେମ ଗୌରବ। ଆସି ଗୀତ ଗାଇ ଦେଇକି ଧୁମଧାମ ହେଇକି, ଇଆଡ଼େ ପ୍ରଭୁଙ୍କର ଗୀତ ମାନେ ଭଜନ ମାନେ ଗାଇ ଦେଇକି ସିଆଡ଼େ ଦେଖିଲେ ପୁଣି ସହିତ ଲାତ ମାରିବି, ଦେଖେ ପାଟି ବନ୍ଦ କର, ପେଣ୍ଟ କାଢିବି କେବେ, ଦାନ୍ତ ଝଡ଼ିଲା ପରେ ମାରିବି। ପିଲାମାନେ ବାପା ମା ଉପରେ, ସ୍ୱାମୀ ମାନେ ସ୍ତ୍ରୀ ଉପରେ। ଆଜିକାଲି ସ୍ତ୍ରୀ ମାନେ ମଧ୍ୟ କମ ନାହିଁ, ନମ୍ର ଲୋକ। ସ୍ୱାମୀ ଦେଖିଲେ ନମ୍ର ଥିବ, ସେ ଇଆଡ଼େ ପିତପାତିରେ ରୁଟି ଉଲଟେଇ ସେ ଗରମ ପିତପାତି ଦେଖେ ଛେକି ଦେବି, ଦେଖେ ବେଶୀ କଥା କନା ବଜେଇ ଦେବି ଏବେ। ଏ ବାବୁ କଣ କରିବୁ, ହେଲା ରେ ବାବୁ ହେଲା, ଏ ସତରେ ମାରି ମିଶା ଦେବ। ଡରି ଡରି ସ୍ତ୍ରୀ ମାନଙ୍କୁ ରହୁଛନ୍ତି ଅନେକ ଲୋକ। ହଁ ହେଲା, ଦେଖ ମତେ ବିଷ ଚଢାଇଲୁ ବୋଲେ ବିପି ଚଢାନା ବୋଲୁଥିବ। ଏମିତି ଥିବେ ଭଉଣୀ ମାନେ ବି, ପ୍ରଭୁ କ୍ଷମା କରନ୍ତୁ, ମା ମାନେ ଆମେ ଆହୁରି ଟିକେ ନମ୍ର ହେବା। ଇଆଡ଼େ ଗୀତ ଗାଇ ଦଉଥିବ, ଚର୍ଚ୍ଚରେ ଆଇଲେ ଦୂତମାନଙ୍କ ପରି ଧଳା ଧଳାଟା ପିନ୍ଧି, ଧଳା ପ୍ୟାଣ୍ଟ ସାର୍ଟ, ଧଳା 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 ଧଳା, ଦୂତମାନଙ୍କ ପରି ଘରେ ଗଲା ପରେ ଭୂତମାନଙ୍କ, ଗୋଟେ ଗୋଟେ ଭୂତ ହେଇଯାଉଛନ୍ତି, ଭୂତ ଭାବରେ ଜୀବନ ଯାପନ କରୁଛନ୍ତି। ଚର୍ଚ୍ଚ ଭିତରେ ବା ଏ ମଝିରେ ଏବେ ଗୋଟେ ପୋଷ୍ଟର ମାନଙ୍କୁ ଦେଖି ଲୋକ ବାୟା ହେଇଯାଉଥିଲେ। ଚର୍ଚ୍ଚରେ ଆଇଲେ ସ୍ତୁତିର ବଳି, ସ୍ତୁତିର ବଳି, ସ୍ତୁତିର ବଳି, ସ୍ତୁତିର ବଳି କରିଦେଇ ବାହାରେ ଗଲେ ବାଉଲ। ଆଜି ଅନେକ ଯୁବା ଯୁବତୀ, ପ୍ରିୟ ଭାଇ, ପ୍ରିୟ ଭଉଣୀ, କାହିଁକି ଏଇଭଳି ବ୍ୟବହାର, କାହିଁକି ଏଇଭଳି ମାନେ ଅନ୍ତଃକରଣ ନଷ୍ଟ ହେଇଯାଇଅଛି। ପାପ କେଉଁଠାରୁ ଆସୁଛି? ମାନେ ମନ ଖରାପ ହେଇଗଲା, ହୃଦୟ ଖରାପ ହେଇଗଲା, ହୃଦୟ ନଷ୍ଟ ହେଇଗଲା। ପ୍ରିୟ ଭାଇ, ପ୍ରିୟ ଭଉଣୀ, ସେଥିପାଇଁ ପରମେଶ୍ୱର କହୁଅଛନ୍ତି ମନ ପରିବର୍ତ୍ତନ କର, କାରଣ ମନ ହଉ ସବୁଠୁ ନଷ୍ଟକର ହେଇଯାଇଅଛି। ମନ ଆଜି କ୍ଷତି ହେଇଯାଇଅଛି, ମନ ଆଜି ଖରାପ ହେଇଯାଇଅଛି, ଅନ୍ତଃକରଣ ଖରାପ ହେଇଯାଇଅଛି। ଅନେକ ଲୋକ ଉପରେ ଏକ ସଜେଇ ହେଉଥିବେ, ଅଧିକ ପଣ୍ଡସ ପାଉଡର ମେକଅପ୍। ଆଜିକାଲି ମା ମାନେ ବେଗ ମାନଙ୍କୁ ଆହୁରି ସେ ଛୋଟ ଦର୍ପଣ ଗୋଟେ ଧରି ଦେଇଥିବେ, ତାପରେ ମେକଅପ୍ କିଟ୍ ଫିଟ୍ ଧରି ଦେଇଥିବେ। ଟିକେ ବସରେ କୁଆଡ଼େ କୁଆଡ଼େ ଗଲେ ଟିକେ ଗାଡ଼ି ରଖିଲେ ହେଲା, ମୁଁ ଟିକେ ଦେଖିଲେ ଛୋଟ ଦର୍ପଣରେ ଦେଖିଦେବା କଥା। ଲିପଷ୍ଟିକ କମ୍ପଲସରି ରହିବାର ଅଛି। ଇଆଡ଼େ ବ୍ରଶ ନ କରିଥିଲେ ବି ମାରି ହେଇକିରି ସାଜ ବାଜ ଲଗାନ୍ତୁ, ମନା କରୁନାହିଁ, ରେଡି ହୁଅନ୍ତୁ, ମନା କରୁନାହିଁ, ପାଉଡର ଲଗାନ୍ତୁ। ବାଇବଲରେ ଏଟା ଲଗାବି ଜଣେ ଜଣେ କହିବେ ପାପ ପାପ ନାହିଁ, ପାଉଡର ଲଗାଅ। ଏବେ ଆଜ୍ଞା ମାନେ କଣ ପ୍ୟାଣ୍ଟ ସାର୍ଟ ପିନ୍ଧିକିରି ଜିନ୍ସ ପିନ୍ଧି କରୁନାହାନ୍ତି କି? ଆମେ ପାପ ଏଟା ପାପ, ବାଇବଲରେ କୋଉଠି ଅଛି ପାପ? କୋଉଠି ଅଛି ପାପ? ଆମେ ଯୋଉଟା ପ୍ରଚାର କରିବାର ଅଛି ସେଇଟା ପ୍ରଚାର କରିବାର ଅଛି। ତେଲ ଲଗା ମୁଣ୍ଡରେ, ଭଲରେ କୁଣ୍ଡେଇ ହୁଅ, ସୁନ୍ଦର। ପ୍ରଭୁଙ୍କର ଲୋକମାନେ ସିଙ୍ଗାଣି ଯାଉ ଯାଉ ତ ଏମିତି ହେଇଥିବାର ଅଛି। ଗନ୍ଧିଆ 10 ଦିନ ନ ଗାଧେଇକିରି ଏମିତି ହେଇକରି ଥିଲେ ସେ ଏକା ଧାର୍ମିକ ଲୋକ ସ୍ୱର୍ଗ ଯିବ କି? ହଁ, ଚୁଚା କଥା ମାନେ ନିଟ୍ ଆଣ୍ଡ କ୍ଲିନରେ ରୁହ, ଗାଧ ଭଲରେ ଦେଖିଲେ ଗ୍ରୁପ ବାନ୍ଧିବା ପାଇଁ ପଇସା ନଥିଲେ ବି ହସି ହସି ଥା, ପାଉଡର ଲଗେଇକି ଖୁସିରେ ରୁହ, ପ୍ରଭୁଙ୍କ ଉପରେ ନିର୍ଭର। ଆଜିକାଲି ଗ୍ରୁପ ବାଲା ମାନେ ଆସିକିରି ବଡ ହଇରାଣ କରିଦେଇଛନ୍ତି। ଓଡ଼ିଶାକୁ ବୋଧେ ଭାରତ ଦେଶକୁ ବାୟା କରିଦଉଛନ୍ତି ଗ୍ରୁପ ବାଲା ମାନେ। ଇଆଡ଼େ ସାପ୍ତାହିକ ଗ୍ରୁପ ବୋଲି, ମାସକୀୟ ଗ୍ରୁପ ବୋଲି, ଖାଇବାକୁ ଥାଉ ନଥାଉ ଗ୍ରୁପ ବାନ୍ଧିବାର ଅଛି ବୋଲିକି ଭଉଣୀ କହିବେ, ଭାଇ କହିବେ, କଣ ବେକ କାଟି ହେଇକିରି ଡାକୁଥିବେ। ପ୍ରିୟ ଭାଇ, ପ୍ରିୟ ଭଉଣୀ, ଏଇଭଳି ଲୋକମାନେ, ଆମେ ଭଲ ରହିବାର ଅଛି, ସୁନ୍ଦର ରହିବାର ଅଛି, କିନ୍ତୁ ଲୋକମାନେ ବାହାରେ ଏକା ଠିକ କରିକି ବଢିଆ ବାହାରେ ଏଇ ହେଇଯାଉଥିବେ। ଅନେକ ଲୋକ ବାହାରେ ଏକା ଦେଖ ସୁନ୍ଦର। ଦାଉଦ ସାମୁଏଲକୁ କହିଲେ, ସାମୁଏଲ, ସାମୁଏଲ, ଭବିଷ୍ୟତ ବକ୍ତା, ମୋର ପ୍ରିୟ ଦାସ, ଯାଅ ତୁମେ ଯିଶୀଙ୍କ ଗୃହରେ ଜଣକୁ ଅଭିଷେକ କରିବାର ଅଛି, ଜଣକୁ ଏନଏଣ୍ଟ କରିବାର ଅଛି, ମୁଁ ଜଣକୁ ଉନ୍ନତ କରିବା ପାଇଁ, ରଜା କରିବା ପାଇଁ ଇଚ୍ଛା କରୁଅଛି ବୋଲେ। ଏବେ ସାମୁଏଲ ତାଙ୍କର କୋଠରୀରେ ଓ ସେ ତୈଳକୁ ପକାଇକି ସେ ବାହାରିଲେ। ଏବେ ତାଙ୍କ ଗୃହରେ ଯାଉଅଛନ୍ତି, କାହାକୁ ଅଭିଷେକ କରିବି, କାହାକୁ? ଭାଇମାନେ ହାଇଟ୍ ୱେଟ୍ ହେଇକିରି ଏମିତି ବାହାରିଲେ। ସାମୁଏଲ ଆଇଲେ, ବାପା ସାମୁଏଲ ଆଇଲେ, ସାମୁଏଲ ଆଜ୍ଞା ଆଇଲେ, ସାମୁଏଲ ଆଜ୍ଞା ଆଇଲେ, ସାର୍ ଆସିଛନ୍ତି। ଚେୟାର ପକାଇଲେ, ଚେୟାର ପକାଇଲେ, ବସିଲେ। କଣ ହେଲା, ଡିକସନ ପିଇବେ କି କଣ ପିଇବେ? ସେ ସମୟରେ ଆତିଥ୍ୟ କରିଥିବେ ନା, କଣ ବି ତ ପାଣି ପୁଣା ତ ଦେଇଥିବେ ନା। ଆଜ୍ଞା, ହଠାତ୍ କଣ ଆମ ଘରେ ଆସିଲେ, କେମିତି ଆପଣ ଆମ ଗୃହ ମଧ୍ୟରେ ଆସିଲେ, ଏନିଥିଙ୍ଗ କିଛି କାମ ରହିଛି କି, କିଛି ୱାର୍କ ରହିଛି କରି କହିଲେ। ପ୍ରଭୁ ମତେ ଯାଅ ବୋଲି କହିଲେ, ଆପଣଙ୍କର ଘରରୁ ଜଣକୁ ଅଭିଷେକ କର ବୋଲି କହିଲେ, ଡାକ ତୁମରି ପୁଅ ମାନଙ୍କ ବୋଲି। କଣ ପ୍ରଭୁ କହିଲେ କି ଅଭିଷେକ କର ବୋଲି? ସତ ନା ମିଛ ବୋଲେ? ମୁଁ କଣ ମିଛ କହିଲା ପରେ ଦୋଷୀ କି? ସତରେ ଏକା ଡାକ ତୁମରି ସନ୍ତାନ ମାନଙ୍କୁ, ମୁଁ ଜଣକୁ ଅଭିଷେକ କରିବା ପାଇଁ ଯାଉଅଛି ବୋଲେ। ଏ ବାବୁ, ବଡ ପୁଅ, ତୁ ଏକାଲେ, ତୁଇ ରଜା ଘରେ କାମ କରୁଛୁ, ତୁଇ ପାଠ ପଢିଛୁ, ତୁ ଶକ୍ତିଶାଳୀ, ତୁ ଜ୍ଞାନ ଅଛି ତତେ, ଜଲ୍ଦି ଆ, ଜଲ୍ଦି ଆ। ସମୟ ଲାଗେ, ଏଇ ନମସ୍କାର କର, ମୁଣ୍ଡିଆ ମାର, ମୁଣ୍ଡିଆ ମାର, ନମସ୍କାର କର। ଜଣ ଜଣଙ୍କର ଜଣ ଜଣ ଇଚ୍ଛା ନ ଲାଗିଲେ ବି ନମସ୍କାର କରିଦଉଥିବେ କି ନାହିଁ? ଇଚ୍ଛା ନ ଲାଗିଲେ ବି ଗୋଡ଼ରେ ଆସି ମୁଣ୍ଡିଆ ମାରି ଦଉଥିବେ। ପସନ୍ଦ ନ ଏ ଗୋଟେ ଇଚ୍ଛା ନ ସାର୍ ବୋଲି ଦଉଥିବେ। ଇଚ୍ଛା ନଥିଲେ ବି, ପସନ୍ଦ ନଥିଲେ ବି। ଏବେ ଭେଣ୍ଡିଆ ମଧ୍ୟ ଅଭିଷେକ କରିବା ପାଇଁ ବୋଲେ ଆହୁରି ଅତି ଅତି ଭକ୍ତି ହେଇଗଲା ସେ। କିଛି ଲାଭ ମିଳୁଛି ବୋଲେ ଦେଖିବାର ଅଛି ତାଙ୍କର। ତାଙ୍କର ଷ୍ଟାଇଲ ଦେଖିଲେ ସେଠି ସବୁ ବଦଳିଯିବ। ନମ୍ର ବିନମ୍ର, ପୁରା ଏମିତି ଆଗା, ପୁରା ନମ୍ରତାରେ ପରିପୂର୍ଣ୍ଣ। ଏବେ ତୈଳ କାଢିକି ଅଭିଷେକ କରିବା ପାଇଁ ଯାଉଥିଲା ବେଳକୁ ପ୍ରଭୁ, ଆରେ ସାମୁଏଲ, ପ୍ରିୟ ଦାସ, ନା, ଏ ବ୍ୟକ୍ତି ନୁହେଁ, ଆଶୀର୍ବାଦ ମୁଁ ଅଭିଷେକ କରିବା ପାଇଁ ଯାଉଛି, ରିଜେକ୍ଟ କର। କଣ ପ୍ରଭୁ, ବଢିଆ ତ ଅଛି, ସୁନ୍ଦର ଅଛି, ଦେଖିବା ପାଇଁ ବହୁତ ବଢିଆ ଅଛି, ଦେଖିବା ପାଇଁ ହାଇଟ୍ ଅଛି ନାହିଁ। ଓହୋ ବୋଲେ ଆଉ ଜଣକୁ ସେମ୍, ଆଉ ଜଣକୁ ସେମ୍, ଆଉ ଜଣକୁ ସେମ୍, ଏମିତି ସମସ୍ତେ ରିଜେକ୍ଟ ହେଇଗଲେ। ପ୍ରଭୁ, ଏତେ ଲୋକ, ଏତେ ବଢିଆ ପିଲାମାନେ ଅଛନ୍ତି, ହାଇଟ୍ ୱେଟ୍ ହେଇ, ମୋଟା ରଟା ହେଇ, ଗୋରା ହେଇ, ସୁନ୍ଦର ଭାବରେ ପାଠ ସାଠ ପଢିଛନ୍ତି, ଏମାନଙ୍କୁ ଅଭିଷେକ କର, ଏମାନଙ୍କ ଭିତରେ ତ ଅଭିଷେକ କରିବାର ଅଛି, କାହାକୁ ଅଭିଷେକ କରିବ? ସାମୁଏଲ, ବୁଦ୍ଧିହୀନ ସାମୁଏଲ, ମୋର ପ୍ରିୟ ଦାସ ସାମୁଏଲ, କଣ ବୋଲି ମତେ ଭାବୁଛ? ତମେ ଖାଲି ବାହାରେ ଦେଖିକିରି ବଢିଆ ବୋଲୁଛ, ବାହାରେ ଦେଖି ସୁନ୍ଦର ବୋଲୁଛ, ବାହାରେ ଦେଖି ସୁନ୍ଦର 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 ସୁନ୍ଦର, କିନ୍ତୁ ଭିତରେ ସବୁ ଗୁନ୍ଦର ଗୁନ୍ଦର ଗୁନ୍ଦର। ବାହାରେ ସୁନ୍ଦର ଆଜ୍ଞା, ବାହାରେ ସୁନ୍ଦର କହୁଅଛନ୍ତି ସାମୁଏଲକୁ ପରମେଶ୍ୱର, ମନୁଷ୍ୟ ବାହୁ ରୂପ ଦେଖେ, କିନ୍ତୁ ମୋର ଅନ୍ତଃକରଣ ଅନୁସନ୍ଧାନ କରିବା ପରମେଶ୍ୱର। ତାଳି ମାରି ପ୍ରଭୁଙ୍କୁ ଧନ୍ୟବାଦ ଦେବା। ପ୍ରଭୁ ହୃଦୟ ଦେଖିବା ପରମେଶ୍ୱର, ପ୍ରଭୁ ଅନ୍ତଃକରଣ ଦେଖିବା ପରମେଶ୍ୱର। ଆଜି ବାହାରେ ଭଲ ଅଛି, କଥାବାର୍ତ୍ତା ଭଲ ଅଛି, ନମ୍ର ଭାବରେ ଅଛ, ପୋଲାଇଟ ଭାବରେ କଥା କହୁଅଛ, ଭଲ ପାଠ ପଢିଅଛ, ଭଲ ଚାକିରି କରୁଅଛ, ଦେଖିବା ପାଇଁ ସୁନ୍ଦର ଦେଖାଯାଉଅଛ, କିନ୍ତୁ ଆପଣଙ୍କର ଅନ୍ତଃକରଣ ଯଦି ଠିକ ନାହିଁ, ଆପଣ ସୁନ୍ଦର ବେକାର, ଆପଣଙ୍କର ଜ୍ଞାନ ବେକାର, ଆପଣମାନଙ୍କର ବଳ ବେକାର, ଆପଣମାନଙ୍କର ବୁଦ୍ଧି ବେକାର, ଆପଣମାନଙ୍କର ଚାକିରି ବେକାର, ଆପଣମାନଙ୍କର ଧନ ସମ୍ପତ୍ତି ବେକାର। ଯଦି ଆପଣଙ୍କର ହୃଦୟ ଠିକ ନାହିଁ, ମୋର ପ୍ରଭୁଙ୍କର ଆଶୀର୍ବାଦ, ମୋର ପ୍ରଭୁଙ୍କର ଅନୁଗ୍ରହ ଆପଣ ପାଇବେ ନାହିଁ, ଈଶ୍ୱରଙ୍କର ରାଜ୍ୟରେ ଯାଇପାରିବେ ନାହିଁ। ବଡ଼ ହାଲେଲୁୟା କହିବା, ହାଲେଲୁୟା। ପ୍ରିୟ ଭାଇ, ପ୍ରିୟ ଭଉଣୀ, ଦାଉଦ କ୍ଷୁଦ୍ର ବ୍ୟକ୍ତି, କିନ୍ତୁ ପରମେଶ୍ୱର କହିଲେ ସେ ବାଳକକୁ ହିଁ ତୁମେ ଅଭିଷେକ କର। ପ୍ରିୟ ପ୍ରଭୁଙ୍କ ଲୋକମାନେ, ୟେସ୍, ମନୁଷ୍ୟ କେବଳ ବାହାରେ ଦେଖେ, କିନ୍ତୁ ପ୍ରଭୁ ହୃଦୟକୁ ଦେଖିବା ପରମେଶ୍ୱର। ଏବେ ପରମେଶ୍ୱର ହୃଦୟକୁ ଦେଖୁଅଛନ୍ତି, ମନୁଷ୍ୟର ହୃଦୟ କୋପରି ହେଇଯାଇଛି, ମାନେ ମନୁଷ୍ୟର ହୃଦୟ ନଷ୍ଟ ହେଇଯାଇଅଛି, ମନୁଷ୍ୟର ହୃଦୟ କଠୋରମୟ ହେଇଯାଇଅଛି, ମନୁଷ୍ୟର ହୃଦୟ ଭୟାନକ ହେଇଯାଇଅଛି। ଏବେ ପ୍ରଭୁ ଦୁଃଖ କରୁଅଛନ୍ତି। ଏବେ ମନୁଷ୍ୟ ସେଇଭଳି ହୃଦୟରେ ଈଶ୍ୱରଙ୍କର ରାଜ୍ୟରେ ଯାଇପାରିବ ନାହିଁ ଯେ ମନୁଷ୍ୟର ହୃଦୟ ସେଇଭଳି ରହିଲେ ପ୍ରଭୁଙ୍କର ରାଜ୍ୟ ଅଧିକାରୀ ହେଇପାରିବ ନାହିଁ ଯେ, କାରଣ ମନୁଷ୍ୟର ହୃଦୟ କାହିଁକି ନଷ୍ଟ।
ନଷ୍ଟ ହେଇଗଲା। କୋଉ ପ୍ରକାର ନଷ୍ଟ ହେଇଗଲା ମାନେ ମାର୍କ ଲିଖିତ ସୁସମାଚାର 7 ଅଧ୍ୟାୟର 21 ପଦ ପଢନ୍ତୁ। ଶୀଘ୍ର ପଢିବା, ମୁଁ ସମାପ୍ତ କରିବା ପାଇଁ ଯାଉଅଛି ଅତି ଶୀଘ୍ର ପ୍ରିୟମାନେ। ମାର୍କ ଲିଖିତ ସୁସମାଚାର 7 ଅଧ୍ୟାୟ 21 ପଦ।
କାରଣ ଭିତରୁ ମନୁଷ୍ୟର ହୃଦୟରୁ କୁଚିନ୍ତା ବାହାରେ।
ମନୁଷ୍ୟର ହୃଦୟରୁ କୁଚିନ୍ତା ନାଇଁ, ପଶୁର ହୃଦୟରୁ କୁଚିନ୍ତା ବାହାରେ କି? କାହା ହୃଦୟରୁ? ମନୁଷ୍ୟର ହୃଦୟରୁ କୁଚିନ୍ତା ବାହାରେ। ପଢନ୍ତୁ।
ବେଶ୍ୟାଗମନ, ଚୌର୍ଯ୍ୟ, ନରହତ୍ୟା, ବ୍ୟଭିଚାର, ଲୋଭ, ଦୁଷ୍ଟତା, ଶଠତା, କାମୁକତା, ଈର୍ଷାଦୃଷ୍ଟି, ନିନ୍ଦା, ଅହଙ୍କାର, ଅହଙ୍କାର, ମୂର୍ଖତା, ଏହି ସମସ୍ତ ମନ୍ଦ ବିଷୟ
ବେଶ୍ୟାଗମନ, ଚୌର୍ଯ୍ୟ, ନରହତ୍ୟା, ବ୍ୟଭିଚାର, ଲୋଭ, ଦୁଷ୍ଟତା, ଶଠତା, କାମୁକତା, ଈର୍ଷା ଦୃଷ୍ଟି, ନିନ୍ଦା, ହଁ, ଅହଙ୍କାର, ମୂର୍ଖତା, ଏଇ ସମସ୍ତ ମନ୍ଦ ବିଷୟ
ଭିତରୁ ବାହାରି
ଭିତରୁ ବାହାରି
ମନୁଷ୍ୟକୁ ଅଶୁଚି କରେ।
ମନୁଷ୍ୟକୁ, ଟୋଟାଲ ମନୁଷ୍ୟକୁ କଣ କରୁଛି ପୁଣି? ଅଶୁଚି କରୁଛି। ପ୍ରିୟ ଭାଇ, ପ୍ରିୟ ଭଉଣୀ, ଏବେ ମନୁଷ୍ୟ ଶରୀରରୁ କାମୁକତା, ଅଭିଳାଷ, ଲୋଭ, ନିନ୍ଦା। ମଣ୍ଡଳୀରେ ଆଜି ନିନ୍ଦା କରିବା ଆତ୍ମା କାର୍ଯ୍ୟ କରୁଅଛି। ଏ ଭଲ ନାହିଁ, ସେ ଭଲ ନାହିଁ, ସେ ଭଲ ନାହିଁ। ୱାୟରଲେସ୍ ମାଇକ୍। ସେ ଭଲ ନାହିଁ, ଏ ଭଲ ନାହିଁ। ଆଜି ମଣ୍ଡଳୀ ମାନଙ୍କୁ ଗୋଟେ ସ୍ପିରିଟ କାମ କରୁଅଛି, ନିନ୍ଦା କରିବା ଆତ୍ମା, ନିନ୍ଦା କରିବା ସ୍ୱଭାବ। ପାଳକକୁ ନିନ୍ଦା, ପାଳକକୁ ନିନ୍ଦା, ପ୍ରାଚୀନ ମାନଙ୍କୁ ନିନ୍ଦା, ବିଶ୍ୱାସୀ ମାନଙ୍କୁ ନିନ୍ଦା। ଆଜିକାଲି ଏଇଭଳି ଅଭ୍ୟାସ ଖ୍ରୀଷ୍ଟୀୟ ସମାଜ ଚାଲି ଯାଇଛି ଯେ ପାଳକ ପାଳକ ମିଶିଲେ ବିଶ୍ୱାସୀର କଥା, ବିଶ୍ୱାସୀ ବିଶ୍ୱାସୀ ମିଶିଲେ ପାଳକଙ୍କର କଥା। ଲୋକଙ୍କୁ ନିନ୍ଦା କରିବା ସ୍ୱଭାବ, ଲୋକଙ୍କୁ ନିନ୍ଦା କରିବା ଅଭ୍ୟାସ। ପ୍ରିୟ ଭାଇ, ପ୍ରିୟ ଭଉଣୀ, ଏ ନିନ୍ଦା କରିବା ମନରୁ ଆମେ ବାହାରିବାର ଅଛି। ହାଲେଲୁୟା। ପ୍ରେମ ନାହିଁ, ଏକତା ନାହିଁ, କିନ୍ତୁ ଏମାନେ ଆଣ୍ଠୁ ପାତି କଣ ବୋଲି ପ୍ରାର୍ଥନା କରୁଥିବେ? ପ୍ରଭୁ ଉଦ୍ଦୀପନା, ଉଦ୍ଦୀପନା, ରିଭାଇଭାଲ, ରିଭାଇଭାଲ। ଏ ପରିବର୍ତ୍ତନ ନାହିଁ ପରା, ସେ ଚେଞ୍ଜ ନାହିଁ ପରା, ସେ ଏମିତି ପରା, ସେ ସେମିତି ପରା। ଲୋକକୁ ଖାଲି କୁଟ କାଢ଼ିବାଟା, ନିନ୍ଦା କରି ବସିକି ସେଠି ମିଟିଂ କରିକି, ଘରମାନଙ୍କୁ ମିଟିଂ କରି, ମା ମାନେ ଶୁଣ ଶୁଣ, ଧୀରେ କଥା ହୁଅ, ଧୀରେ କଥା ହୁଅ, ସେ ସବୁ ପ୍ରଭୁଙ୍କର ସେବକମାନେ ବନ୍ଦ କର, ଲୋକଙ୍କର ବିଷୟରେ ଚର୍ଚ୍ଚା କରିବା ବନ୍ଦ କର। ବିଶ୍ୱାସୀ ମାନେ ଲୋକଙ୍କର ବିଷୟରେ ଚର୍ଚ୍ଚା କରିବା। ପ୍ରଭୁଙ୍କର ଆପଣ କୋଉ କୋଉଟା ମୁଖରେ କଥା କହୁଛନ୍ତି, ସବୁ କାଉଣ୍ଟ କରୁଛନ୍ତି, ହିସାବ କିତାବ ଅଛି। ଗୋଟେ ଦିନ ପ୍ରଭୁ ଆପଣଙ୍କର ଫାଇଲକୁ କାଢିକିରି ସେ ବିଚାର ଦିନରେ ଆପଣଙ୍କୁ ବିଚାର କରିବେ। ଲୋକଙ୍କୁ ବିଚାର କରିବା ପାଇଁ ପ୍ରଭୁ ଆମମାନଙ୍କୁ ସୃଷ୍ଟି କରିନାହାନ୍ତି, ପ୍ରଭୁଙ୍କୁ ଗୌରବ କରିବା ପାଇଁ ପରମେଶ୍ୱର ଆମମାନଙ୍କୁ ସୃଷ୍ଟି କରିଛନ୍ତି। ତାଳି ମାରିବା। ଯଦି ଦୁଷ୍ଟ, ଯଦି ଖରାପ ଲୋକ, ଯଦି ସେ ମନ୍ଦ କାମ କରୁଅଛି, ତାକୁ ଉତ୍ତମ ଶିକ୍ଷା ଦିଅ। ତାର ପାଇଁ ବୋଝର ସହିତ ମଣ୍ଡଳୀ ପ୍ରାର୍ଥନା କର, ନିଶ୍ଚୟ ପ୍ରଭୁ କାର୍ଯ୍ୟ କରିବେ। ହାଲେଲୁୟା, ହାଲେଲୁୟା। ଗୋଟେ ଲୋକ ଡ୍ରେସ ପିନ୍ଧିଲେ ବାଧା, ଗୋଟେ ଲୋକ ଭଲରେ ରେଡି ହେଲେ ବାଧା, ଗୋଟେ ଲୋକ ଭଲରେ ଖାଇଲେ ବାଧା, ଗୋଟେ ଲୋକ ଗାଡି ଚଢିଲେ ବାଧା, ଗୋଟେ ଲୋକ ଖାଲି ପାଦରେ ଗଲେ ବାଧା। ସବୁ ଅସୁବିଧା ଲୋକଙ୍କୁ ଆଜି। ପ୍ରଭୁଙ୍କର ଚିନ୍ତାରୁ ଡାଇଭର୍ଟ କରିଦଉଛି ଶୈତାନ। ଏଇଭଳି ମନୋଭାବ, ଏଇଭଳି ଚିନ୍ତାଧାରା। ପ୍ରିୟ ଭାଇ, ପ୍ରିୟ ଭଉଣୀ, ଏଇ ଅଭ୍ୟାସରୁ, ଏଇ ମନରୁ ମଣ୍ଡଳୀ ଆଜି ବାହାରିବାର ଅଛି। ବ୍ୟଭିଚାର, ଅନେକ ଲୋକ ସ୍ତ୍ରୀ ଥାଉ ଥାଉ ଅନ୍ୟ ସ୍ତ୍ରୀଙ୍କ ପଛରେ ପଡ଼ିଯାଉଅଛନ୍ତି। ପ୍ରଭୁ ସବୁଠାରୁ ଘୃଣା କାହାକୁ କରନ୍ତି ଜାଣିଛନ୍ତି? ବ୍ୟଭିଚାରୀ ମାନଙ୍କୁ। ସାବଧାନ! ପ୍ରଭୁ ଆପଣଙ୍କୁ ଧର୍ମପତ୍ନୀ ଦେଇଅଛନ୍ତି, ଯୋଉ ପତ୍ନୀଙ୍କୁ ବିବାହ କରିବା ବେଳେ ମଣ୍ଡଳୀ ମଧ୍ୟରେ ଦୁଃଖରେ ସୁଖରେ ସବୁ କ୍ଷେତ୍ରରେ ରହିବି ବୋଲିକି କହିବା। ଆଜି ସ୍ତ୍ରୀ ଗୋଟେ ଆଉ ଗୋଟେ ସ୍ତ୍ରୀ ମିଳିଲା ବୋଲି ଆଉ ଗୋଟେ ସ୍ତ୍ରୀର ପଛରେ ପଡ଼ିକି ନିଜର ସ୍ତ୍ରୀକୁ ଛାଡ଼ି ଦଉଛ। ଆଉ ଆପଣ ଖ୍ରୀଷ୍ଟିଆନ ବୋଲି, ମୋ ପ୍ରଭୁଙ୍କର ସନ୍ତାନ ବୋଲି ଡକାଇ ହଉଛ। Ashamed yourself. Change ହୁଅ, ପରିବର୍ତ୍ତନ ହୁଅ। ଖରାପ ସମ୍ପର୍କ, ଯୁବା ଯୁବତୀ, ହ୍ୟାଲୋ ସୁନା, ଖାଲି।
କି ସୁନା, କି ସୁନା? ସୁନା ସେ ଗୋଟେ ସୁନାର କଥା କୁହ। ସୁନା ମତେ କେଡବରି ଚକୋଲେଟ ଆଣିଦେବ କି ନାହିଁ? କି chocolate? Cadbury chocolate. Cadbury chocolate ଖାଅ, ଏପିଲ ଖାଅ, ଫ୍ରୁଟ ଖାଅ, ସବୁ ଖାଅ, ଲାଷ୍ଟରେ କଣ ଖାଅ? ମାଡ଼ ବି ଖାଅ। ଚର୍ଚ୍ଚରେ ପ୍ରାର୍ଥନା କରିବେ ବୋଲି, ଭକ୍ତି ହେଇବେ ବୋଲିକିରି ଏସବୁ ଆଇଲେ ଯୁବା ସମ୍ମିଳନୀ, ଏ ସମ୍ମିଳନୀ, ସେ ସମ୍ମିଳନୀ ବୋଲିକି ସଭା କରୁଥିଲେ। ସେ ସମ୍ମିଳନୀ ମାନଙ୍କୁ ଆସିକି ପ୍ରେମ କରା କରି, ପ୍ରେମ କରା କରି ଚାଲିଛି। କଣ କରିବା? ପ୍ରେମ ଆରେ କହିକିରି ହେବ କି? ହେଇଗଲା। ଆଉ ମା ବାପା ରାଜି ନହେଲେ ସେ ଝିଅକୁ ଧରିକିରି ଫାରିଯା, ଏ ଝିଅକୁ ଫାରିଯା, ତାକୁ ପଳେଇ ଯା, ତାକୁ ପଳାଇ ଯା। କେ ବୋଲେ ଦାନିଏଲ ନେଇଗଲା ପୁଣି, ସାମୁଏଲ ନେଇଗଲା ପୁଣି। ସମାଜ କେତେ ଲାଜର ବିଷୟ। ପ୍ରଭୁ କେତେ ଦୁଃଖ କରୁଛନ୍ତି ଯୌବନ କାଳରେ, ଯୁବା ଅବସ୍ଥାରେ। ଆପଣ ଭାବୁଛନ୍ତି ପାଷ୍ଟର ଡେଭିଡ, ପ୍ରଚାରକ ଡେଭିଡ, ବକ୍ତା ମହାଶୟ ଆଜି ଆଡମ୍ବରର ସହିତ ବାକ୍ୟ କହୁଛନ୍ତି, ଏମିତି ବାକ୍ୟ କହୁଛନ୍ତି, ତାଙ୍କୁ କଣ ଜଣା ଆମର ପରିସ୍ଥିତି? ସେ କଣ ଜାଣିଛନ୍ତି ଆମର ବୁଢା ବୟସରେ ପ୍ରଚାର କରିଥିଲେ, ବୁଢା ଲୋକ, ସେ କଣ ଜାଣିଛନ୍ତି ଆମର ବାଧା, ଆମର ଦୁଃଖ? ଏଇ ଯୌବନ କାଳରେ କେତେ ଟେମ୍ପଟେସନ ଆସିବ କହିବା ପାଇଁ। ମୁଁ ବୁଢା ଲୋକ ନା ଯୁବା ଲୋକ? ଯୁବା ଲୋକ। ପ୍ରଭୁ ଏ ଯୁବା ଲୋକକୁ ବ୍ୟବହାର କରୁଛନ୍ତି, କଣ ଆପଣଙ୍କୁ ବ୍ୟବହାର କରିବେ ନାହିଁ? ପ୍ରିୟ ଭାଇ, ପ୍ରିୟ ଭଉଣୀ, ଗୋଟେ ସମୟ ଥିଲା ମୋର ଜୀବନ ଭୟାନକ ଭାବରେ ଜୀବନ କାଟୁଥିଲି। ମୁଁ ଯାଉଥିଲି ଗର୍ଲଫ୍ରେଣ୍ଡ, ଗର୍ଲଫ୍ରେଣ୍ଡ ନାହିଁ ବୋଲି ନାହିଁ, ଅନେକ ଗର୍ଲଫ୍ରେଣ୍ଡ। ମୁଁ କାରଣ ଡ୍ୟାନ୍ସର ଥିଲି, ମୁଁ ନାଚ କରୁଥିଲି, ଷ୍ଟେଜ ଶୋ କରୁଥିଲି, ଏଇଭଳି ଭୟଙ୍କର ଜୀବନ କାଟୁଥିବା ବ୍ୟକ୍ତି ମୁଁ। ପ୍ରିୟ ଭାଇ, ପ୍ରିୟ ଭଉଣୀ, ନ କରିବା କାମ ନାହିଁ। ସାଙ୍ଗସାଥି, ସାଙ୍ଗ ସାଙ୍ଗ ଜଣେ ଜଣେ ଥିବେ ନାଇଁ କି? ସାଙ୍ଗ ସାଙ୍ଗ ସାଙ୍ଗ, ନଡ଼ିଆ ଭାଙ୍ଗ, ରାତି ଦିନ ସାଙ୍ଗ। ଏ ସାଙ୍ଗମାନଙ୍କର ସହିତ ମିଶି ଆମର ପିଲାମାନେ, ଆମର ଲୋକମାନେ ନଷ୍ଟ ହେଇଯାଉଛନ୍ତି, ଯୁବା ଯୁବତୀ। ବଡ଼ ଦୁଃଖର ବିଷୟ। ଇଏ ଭଲ ଥିବ, ଏ ଭଲ ଥିବାଟାକୁ ଆଣିକି ସେ ବିଗିଡ଼ାଇ ଦେଇଥିବ। ମୋର ଜୀବନ ସାଙ୍ଗ ସାଙ୍ଗ ହେଲା ବେଳକୁ, ପ୍ରିୟ ଭାଇ, ପ୍ରିୟ ଭଉଣୀ, ହାଇଦ୍ରାବାଦ ଯେତେବେଳେ ମୁଁ ପାଦ ଦେଲି, ହାଇଦ୍ରାବାଦରେ ଯାଇକି ଓ ରହିବା ପାଇଁ ଘର ନାହିଁ, କଣ କରିବି, କେମିତି ହେବି, ଗୋଟେ ଫ୍ରେଣ୍ଡ ପାଖରେ ଯିବି ବୋଇଲା ବେଳକୁ ସେ ସାଙ୍ଗ ପାଖରେ ଫୋନ କଲି, ବାବୁରେ ମୁଁ ତୋ ପାଖକୁ ଆସୁଛି ବୋଲେ ଗୋଟେ 5 ମିନିଟ ରହ, ଗୋଟେ 5 ମିନିଟ ରହ ବୋଲିକି କହିଲା। ଗୋଟେ 5 ମିନିଟ ପରେ ଆଉ ଥରେ ଫୋନ କଲା ବେଳକୁ, आपने जो नंबर डायल किया है स्विच ऑफ है ବୋଲା। ଓ ସାଙ୍ଗ, ମାଇ ବେଷ୍ଟ ଫ୍ରେଣ୍ଡ ବୋଇଲି ମୁଇଁ, ବା I love my friend, ଭୟଙ୍କର ଏଇଟା ବୋଲି ଚିନ୍ତା କଲି। ପ୍ରିୟ ଭାଇ, ପ୍ରିୟ ଭଉଣୀ, ସାଙ୍ଗମାନେ ଛାଡ଼ିଦେଲେ, ସାଥୀମାନେ ଛାଡ଼ିଦେଲେ, ଚାକିରି ନାହିଁ, ପକେଟରେ ଟଙ୍କା ନାହିଁ, ମା ବାପାଙ୍କୁ ଜିଦ୍ କରିକି ମୁଁ ହାଇଦ୍ରାବାଦ ପଳାଇ ଆସିଛି। କଣ କରିବାର ଅଛି? ୟାର ଦେଖିଲେ ଗୃହ ମଧ୍ୟରେ ଅନେକ ସମସ୍ୟା, ଅନେକ ଆର୍ଥିକ ସମସ୍ୟା, ଅନେକ ଦୁଃଖ। ଏବେ ଯୌବନ କାଳରେ ମୁଁ କିଛି ତ କରିବାର ଅଛି ବୋଲିକି ଗୋଟେ ଆଡମ୍ବରର ସହିତ ଗୋଟେ ମାନେ କିଛିଟା ପ୍ରୁଫ କରିବି ବୋଲିକି ହାଇଦ୍ରାବାଦ ଯାଇଥିବା ସମୟରେ ଚାକିରି ମିଳିଲା, କିଛି ମିଳିଲା। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଯାଇକି ଟ୍ୟାଙ୍କ ବଣ୍ଡ ହୁସେନ ସାଗର ବୋଲି ଗୋଟେ ଥିବ, ସେଠି ଯାଇକି ମୁଁ ମରିଯିବି ବୋଲିକି ଦେଖୁଛି, ମତେ ପହଁରବାଟା ଜଣା ନାହିଁ। ଯାଇକି ସେଠି ଛିଡ଼ା ହେଇକି ମରିବି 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 ବୋଲିକି ଗଲା ବେଳକୁ ସେ ପାଣିକୁ ଦେଖି ଦେଖି ଥାଉ ବେ, କାଲିକୁ ମରିବି ବୋଲି। ନେକ୍ସଟ ଡେ ପ୍ଲାନ୍ କରିକି ଆହୁରି ମରିବି ମରିବି ବୋଲି ଚିନ୍ତା କରି ଆହୁରି ଯାଇକି ଦେଖୁଛି, ମରିବି ବୋଲି ଚିନ୍ତା କଲା ବେଳକୁ ଆହୁରି ହେ ବାପରେ, ଆଉ ଗୋଟେ ଦିନ। କିନ୍ତୁ ଫାଇନାଲ ଡେ ମରିବି ଏକା ବୋଲିକି ଗଲି, ଯାଇକି ମରିଯିବି, ମରି କେମିତି ହେଲେ ବି ମରିଯିବି ବୋଲିକି ଯାଇକି ଛିଡ଼ା ହେଇ, ଭୋକ ଲାଗୁଛି, ଇଆଡ଼େ ମରିବାର ଅଛି, କଣ କରିବି କଣ କରିବି ବୋଲି ଚିନ୍ତା କଲା ବେଳକୁ ସାଇଡରେ ଗୋଟେ ପୋଷ୍ଟର ଦେଖିଲି, ଗୋଟେ ମିଟିଂର ପୋଷ୍ଟର। ସେ ମିଟିଂର ପୋଷ୍ଟରରେ ସେ ମିଟିଂର ଜାଗାରେ ସେଠି ଗୋଟେ ଥର ସମର୍ପଣ ହେଇକି ଗୋଟେ ଥର ଯାଇକି ସେଠି ମିଟିଂ ସରିଲା ପରେ କଣ ଦେବେ, ଖାଇକିରି ମରିଯିବି ବୋଲିକି ଡିସାଇଡ୍ କଲି। ଗଲି ମିଟିଂରେ ଆପଣଙ୍କ ପରି ବସିକିରି ବାକ୍ୟ ଶୁଣୁ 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 ଇଆଡ଼େ ଆସିକି ସର୍ଟ ମତେ ଯାଇକି ବାଜଲା ସିଆଡ଼େ, ମୁଁ କାନ୍ଦିବାକୁ ଲାଗୁଅଛି। ପ୍ରଭୁଙ୍କର ବାକ୍ୟ ସେଦିନ ମୋ ନିକଟରେ ପହଞ୍ଚିଲା। ପ୍ରଭୁ ମୋ ସହିତ କଥା କହିବାକୁ ଲାଗିଲେ, ପରମେଶ୍ୱର ମୋ ସହିତ କଥା କହିବାକୁ ଲାଗିଲେ। ପ୍ରିୟ ଭାଇ, ପ୍ରିୟ ଭଉଣୀ, ପ୍ରଭୁଙ୍କର ବାକ୍ୟକୁ ଶୁଣି ସେଦିନ ମୋର ଜୀବନକୁ ପ୍ରଭୁଙ୍କ ନିକଟରେ ସମର୍ପଣ କଲି। ମୋର ଜୀବନ ବଦଳାଇଲେ, ସୁନ୍ଦର ଚାକିରି ପାଇଲି। ଚାକିରି କରି ହାଇଦ୍ରାବାଦରେ ଆନନ୍ଦରେ ରହୁଥିବା ସମୟରେ ପ୍ରିୟ ଭାଇ, ପ୍ରିୟ ଭଉଣୀ, ଗୋଟେ ଦିନ ପରମେଶ୍ୱର ମତେ ଡାକିଲେ, ମୋ ପ୍ରିୟ ସନ୍ତାନ, ଏସବୁକୁ ମୁଁ ମଧ୍ୟ କାହିଁକି ଥାଉ, ପରେ ଦେଖିବା। କିନ୍ତୁ ବାରମ୍ବାର ବାରମ୍ବାର ଯେତେବେଳେ ପରମେଶ୍ୱର ମୋ ସହିତ କଥା କହିବାକୁ ଲାଗିଲେ, ଇମିଡିଏଟଲି ମୁଁ ଜବକୁ ରିଜାଇନ କରିଲି ଆଜ୍ଞା, ଚାକିରିକୁ ଛାଡ଼ିଲି। ଅନେକ ଲୋକ କହିଲେ, ତମେ କଣ ପାଗଳ ହେଇଗଲ? ତୁମେ କଣ ମେଣ୍ଟାଲ ହେଇଗଲ? ତମେ କଣ ସୁନ୍ଦର ଚାକିରିକୁ ଛାଡ଼ିଲ? Are you crazy? Are you mental? Are you crazy? Are you mental? ତୁମେ ପାଗଳ ହେଲ, ତୁମେ ପାଗଳ ହେଲ। ମୁଁ କହିଲି, ହଁ ଆଜ୍ଞା, ମୁଁ ପାଗଳ। ମୁଁ ପାଗଳ କୌଣସି ଝିଅ ପାଇଁ ନାହିଁ, ମୁଁ ପାଗଳ କୌଣସି ଧନ ସମ୍ପତ୍ତି ପାଇଁ ନାହିଁ, ମୁଁ ପାଗଳ କୌଣସି ଲୋକ ପାଇଁ ନାହିଁ, ମୁଁ ପାଗଳ ପ୍ରଭୁ ଯୀଶୁଙ୍କ ପାଇଁ। ହାଲେଲୁୟା! ମୁଁ ପାଗଳ ପ୍ରଭୁଙ୍କ ପାଇଁ। I am crazy about Jesus. ମୁଁ ଯୀଶୁଙ୍କ ପାଇଁ ପାଗଳ। ସେ ଦିନ ଠାରୁ ମୋର ସେବା ଜୀବନ ଆରମ୍ଭ ହେଲା ଆଜ୍ଞା। ଜୀବନର ଅନେକ ଦୁଃଖ, ଅନେକ ସଂଘର୍ଷ। ଆରମ୍ଭରେ ଇଣ୍ଟରନ୍ୟାସନାଲ ସ୍ପିକର ହେଇଯାଇନୁ ଆମେ। ଆରମ୍ଭରେ ବେଦୀମାନଙ୍କୁ ଚଢି ବାକ୍ୟ ପ୍ରଚାର କରିଦେଇନାଉ। ଚର୍ଚ୍ଚରେ ଚେୟାର ପୋଛିବାକୁ ଲାଗିଲୁ। ପ୍ରଥମ ସେବା ଚେୟାର ପୋଛିଲି। ପ୍ରଥମ ସେବା ଲୋକମାନଙ୍କର ଚପଲ କାଢିକି ସାଇଡରେ ରଖିଲି। ପ୍ରଥମ ସେବା ଓହୋ ଦରି ପକାଇବାକୁ ଲାଗିଲି। ପ୍ରଥମ ସେବା ଏଇଭଳି ଥିଲା। ସେଇଭଳି ସେବା ଠାରୁ ପରମେଶ୍ୱର ଆଜି ଉନ୍ନତ ସ୍ଥାନରେ ଆଣିଲେ। ତାଳି ମାରି ପ୍ରଭୁଙ୍କୁ ଧନ୍ୟବାଦ ଦେବା। ହାଲେଲୁୟା। ପ୍ରିୟ ଭାଇ, ପ୍ରିୟ ଭଉଣୀ, ଏଇଭଳି ଦିନ ଥିଲା, ଏଇଭଳି ପରିସ୍ଥିତି ଥିଲା। ଲୋକମାନେ ମତେ ଦେଖିଲେ ପାଳକ ବୋଲେ, କିଏ କଣ କରୁଛ ପାଷ୍ଟର ବୋଲେ, ଓହୋ ବୋଲୁଥିଲେ। ଲୋକମାନଙ୍କ ମଧ୍ୟରେ ପରିଚୟ ନାହିଁ। ଗୋଟେ ମିଟିଂରେ ଗଲି, ଗୋଟେ ପ୍ରାର୍ଥନା ସଭା ମଧ୍ୟରେ ଗଲି। ସେଇ ଜାଗାରେ ଯାଇକି ଚେୟାର ଥିଲା। ଚେୟାର ମାନେ ପାଳକ ମାନେ ସେଇ ଚେୟାରରେ ବସନ୍ତୁ, ପାଷ୍ଟର ମାନେ ସେଇ ଚେୟାରରେ ବସନ୍ତୁ ବୋଲିକି କହିଲା ବେଳକୁ, ଆଉ ମୁଁ ଯାଇକି ବସିଲା ବେଳକୁ ମତେ କହିଲେ, ତୁମେ ଯାଇକି ତଳେ ବସ ବୋଲିକି। ହଉ, ତଳେ ବସିଲି ଆଜ୍ଞା। ପ୍ରାର୍ଥନା ସରିଗଲା। ତାପରେ ଫୁଡ ଆରେଞ୍ଜ ହେଇଥିଲା ସେଠି। ପାଷ୍ଟର ମାନଙ୍କୁ ଦେଶୀ କୁକୁଡ଼ା, ବିଶ୍ୱାସୀ ମାନଙ୍କୁ ବ୍ରଏଲର କୁକୁଡ଼ା। ହେଲେ ପ୍ଲେଟ ଧରିକି ସେଠି ପାଷ୍ଟର ମାନେ ଖାଇବାର ଅଛି ବୋଲିକି ସେ ଆନାଉନ୍ସ କଲେ ମାଇକରେ। ମୁଁ ବି ତ ଗୋଟେ ଛୋଟ ପାଳକ ଆଜ୍ଞା ନା, ଯାଇକି ପାଳକ ମାନଙ୍କ ସହିତ ଯାଇକି ଖାଇବି ଗଲା ବେଳକୁ ମତେ ଇମିଡିଏଟଲି କହିଲେ, ବାବୁରେ, ଏଠି ନାହିଁ ତମର, ସେଠି ଯାଅ, ସେଠି ଯାଅ, ସେଠି ତମର ପାଇଁ ଆରେଞ୍ଜ କରାଯାଇଛି ବୋଲି ସେ ବ୍ରଏଲର କୁକୁଡ଼ା ଦେଲେ। ଓକେ, ଯାହା ହଉ ବୋଲିକି ସେଠି ଆସିକି ନିରବତାର ସହିତ ଓକେ, ନୋ ପ୍ରୋବ୍ଲେମ। ଏଇଭଳି ନିନ୍ଦା ପାଇଛି। ଏ କଣ କହିବ? ଏ ୱେଷ୍ଟ, ଏ ବେକାର, ଏ ଛୋଟ ପାଳକ, ଏ କଣ क्या कर सकता है ଭାଇ? ଏ କଣ କରିପାରିବ? ଆ ଦ୍ୱାରା କଣ? ଲୋକ ନିନ୍ଦା କରୁଥିବା ସମୟରେ, ଲୋକ ପରିହାସ କରୁଥିବା ସମୟରେ ଲୋକଙ୍କର କଥାକୁ ଶୁଣିଲୁ ନାହିଁ, ଲୋକଙ୍କର କଥାକୁ ଦେଖିଲୁ ନାହିଁ। ଯୋଉ ପରମେଶ୍ୱର ଡାକିଲେ ସେ ପ୍ରଭୁଙ୍କ ଠାରେ ହିଁ ଲକ୍ଷ୍ୟ ରଖି ପ୍ରଭୁଙ୍କୁ ହିଁ ଦେଖିଲୁ। ହାଲେଲୁୟା, ହାଲେଲୁୟା, ହାଲେଲୁୟା। ପ୍ରିୟ ଭାଇ, ପ୍ରିୟ ଭଉଣୀ, ପ୍ରଭୁଙ୍କର ସେବାରେ ବଢି ଚାଲୁଥିବା ସମୟରେ, ପ୍ରଭୁ ଉନ୍ନତ କରି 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 ଆଣୁଥିବା ସମୟରେ 2020 ମସିହାରେ ପ୍ରଭୁଙ୍କର ଦାସ ମୋ ବାପା ମଧ୍ୟ ସିରିୟସ ଅବସ୍ଥାରେ ଚାଲିଗଲେ, କରୋନାରେ ଚାଲିଗଲେ। ଆଉ ହସ୍ପିଟାଲାଇଜ ହେଇଥିବା ସମୟରେ ମୁଁ 6 ମାସ ଓଡ଼ିଶାରେ ଅଛି, ମାଲକାନଗିରିରେ ଅଛି, ବାପାକେ ସମସ୍ତେ ବିଶାଖାପଟନମରେ ଅଛନ୍ତି। ସେ ସମୟରେ ଫୋନ ଆସିଲା, ମୋ ବଡ଼ ଭଉଣୀ ଫୋନ କଲେ, ଡେଭିଡ ଭାଇ, ବାପା ବହୁତ ସିରିୟସରେ ଅଛନ୍ତି, ତମେ ଜଲ୍ଦି ଆସିବାକୁ ପଡ଼ିବ। ବାପା ମାନେ ମତେ ବହୁତ ଇଚ୍ଛା, ବାପା ମୋ ସାଙ୍ଗ କରି ରହିବାର, ବାପା ମାନେ ମତେ ବହୁତ ପସନ୍ଦ, ପ୍ରତିଦିନ ଆମେ କଥା ହେବାର। ସେଇଭଳି ବାପା ହସ୍ପିଟାଲରେ ଥିଲେ। ବାପାଙ୍କୁ ମୁଣ୍ଡ ବଥା ସାଧାରଣ ବୋଇଲେ ମୁଁ ସହ୍ୟ କରିପାରିବି ନାହିଁ। 15 ଥର ଫୋନ କରୁଥିବି ବାପାଙ୍କୁ। ସେଇଭଳି ବାପା ସିରିୟସ ହେଇଗଲେ, ଚିନ୍ତା, ଦୁଃଖ। ଇମିଡିଏଟଲି ଗାଡ଼ି ନେଇକି ମୁଁ ବିଶାଖାପଟନମ ପହଞ୍ଚୁ ପହଞ୍ଚୁ ହସ୍ପିଟାଲ ଏକ୍ସଚେଞ୍ଜ କରିଦେଲେ। ହସ୍ପିଟାଲକୁ ଚେଞ୍ଜ କରିକି ଏବେ ବାପା ମତେ ଫୋନ କଲେ ହସ୍ପିଟାଲ ଗଲା ବେଳକୁ, ବାବୁରେ, ତମେ ଆଉ ମତେ ଦେଖିପାରିବ ନାହିଁ, ମତେ ହସ୍ପିଟାଲ ଚେଞ୍ଜ, ସେଠି ଆଲାଉ ନାହିଁ କାହାକୁ। ପ୍ରିୟ ଭାଇ, ପ୍ରିୟ ଭଉଣୀ, ହସ୍ପିଟାଲରେ ଯାଇକି ବାପା ହସ୍ପିଟାଲରେ ଅଛନ୍ତି, ଆଇସିୟୁ ମଧ୍ୟରେ ଅଛନ୍ତି। ମୁଁ, ମୋ ପରିବାର, ମୋ ମା ବାପା, ମୋ ଭାଇ ଆଉ ମୋର ଭଉଣୀ, ମୋର ଦୁଇ ଭଉଣୀ ଅପେକ୍ଷା କରୁଛନ୍ତି ଘର ମଧ୍ୟରେ, ମୋର ବାପା ଭଲ ହେଇକି ପଳେଇ ଆସିବ। ହସ୍ପିଟାଲରେ ମୁଁ ଆଉ ମୋ ବଡ଼ ଭଉଣୀ ଯାଇକି ସବୁ ଦେଖଭାଲ କରୁଥିବା ସମୟରେ ମୋର ବଡ଼ ଭଉଣୀ ସେ ମାନେ ବେହୁସ ହେଇକି ପଡ଼ିଗଲା, ସେ ସେନ୍ସଲେସ୍ ହେଇକି ପଡ଼ିଗଲା ହସ୍ପିଟାଲ ମଧ୍ୟରେ, ବହୁତ ଦୁର୍ବଳ ଫିଲ୍ କରୁଛି। ଡାକ୍ତରମାନେ ଚିକିତ୍ସା କଲେ, ସେ ଇମିଡିଏଟଲି ଚେକିଂ କଲେ। ସେ ମଧ୍ୟ ଜଣେ ଡାକ୍ତର ହିଁ, ସେ ମଧ୍ୟ ଜଣେ ମେଡିସିନ ଡକ୍ଟର। ସେ ଡାକ୍ତର, ସେ ନିଜେ ଡାକ୍ତର, କିନ୍ତୁ ସେ ଦୁର୍ବଳ ଅବସ୍ଥାରେ ଯାଇକି ଚେକିଂ କଲା ବେଳକୁ ଜଣା ପଡ଼ିଲା ଯେ ଡାକ୍ତରମାନେ କହୁଛନ୍ତି, ସିଷ୍ଟର ରେବେକା, ତୁମେ ତମର ବାପାକୁ ବଞ୍ଚାଇବି ବୋଲି ଭାବୁଛ, କିନ୍ତୁ ତମେ ତମର ବାପା ଠାରୁ ତମେ ମରିଯିବ। ଏମିତି କ୍ରିଟିକାଲ କଣ୍ଡିସନରେ ତମର କରୋନା ଭିତରେ ପଶି ଯାଇଛି, ଭାଇରସ।
ପଶି ଯାଇଛି, ତୁମେ ଇମିଡିଏଟଲି ଆଇସୋଲେସନରେ ହସ୍ପିଟାଲରେ ଜଏନ୍ ହେବାକୁ ପଡ଼ିବ। ମୋର ବଡ଼ ଭଉଣୀକୁ ପଠେଇଦେଲି ଆଇସୋଲେସନରେ ଆଜ୍ଞା। ଏକୁଟିଆ ହସ୍ପିଟାଲ ମଧ୍ୟରେ 6 ଦିନ କାନ୍ଦୁଅଛି, କ୍ରନ୍ଦନ କରୁଅଛି। ରିଲେଟିଭକୁ ଫୋନ କଲି, ଆମ ବାପାକୁ ଏମିତି ଅଛି, ଟିକେ ଆସ, ଏକୁଟିଆ ଅଛି। ଲୋକମାନଙ୍କୁ ଫୋନ କଲି, ଟିକେ ହେଲ୍ପ କର। ସାଙ୍ଗସାଥିକୁ ଫୋନ କଲି, କିନ୍ତୁ କେହି ମଧ୍ୟ ଆସୁଛୁ ଆସୁଛୁ କହିକି ସମସ୍ତେ ଫୋନ ସୁଇଚ୍ ଅଫ୍ କଲେ। କେହି ମଧ୍ୟ ଜଣେ ମଧ୍ୟ ଆଦର କରିବା ଲୋକ ନାହାନ୍ତି, ଆଶ୍ୱାସନ ଦେବା ଲୋକ କେହି ନାହାନ୍ତି, ଜଣେ ମଧ୍ୟ ପ୍ରେମର କଥା, ଧୈର୍ଯ୍ୟର କଥା, ସାହସର କଥା କହିବା ଲୋକ କେହି ନାହାନ୍ତି ଆଜ୍ଞା। ସେ ସମୟରେ ପ୍ରଭୁଙ୍କ ନିକଟରେ ହିଁ ପ୍ରାର୍ଥନା, ପରମେଶ୍ୱରଙ୍କ ନିକଟରେ ହିଁ ପ୍ରାର୍ଥନା। 6 ଦିନ ପରେ ପ୍ରିୟ ଭାଇ, ପ୍ରିୟ ଭଉଣୀ, ବାପା ଭୟଙ୍କର ସିରିୟସ ଅବସ୍ଥାରେ ରହି ମୁଁ ମୋବାଇଲ ଫୋନରେ ସବୁ ଦେଖୁଥିଲି, ମୁଁ ତାଙ୍କୁ ମନିଟର କରୁଥିଲି। ଏବେ ବାପା ଫୋନ କରିକି କହିଲେ, ବେଟା, ମୁଁ ତୁମମାନଙ୍କୁ କିଛି ଦେଇପାରିଲି ନାହିଁ, କିଛି କରିପାରିଲି ନାହିଁ, କିନ୍ତୁ ମୁଁ ଆନ୍ଧ୍ରାରୁ ଓଡ଼ିଶାକୁ ଚାଲିଗଲି ସେବା ପାଇଁ। ଏତିକି ବର୍ଷ ପର୍ଯ୍ୟନ୍ତ ଆମ ପରିବାରଙ୍କୁ ପବିତ୍ର ବାଇବଲ ଈଶ୍ୱରଙ୍କର ବାକ୍ୟ ପଶିଲା। ଏବେ ମୋତେ ଦେବା ପାଇଁ କିଛି ନାହିଁ ଏ ବାକ୍ୟ ଛଡ଼ା। ଏ ବାକ୍ୟକୁ ମରଣ ପର୍ଯ୍ୟନ୍ତ ବିଶ୍ୱସ୍ତ ଭାବରେ ପାଳନ କର, ଏ ବାକ୍ୟକୁ ପ୍ରଚାର କର। ଏତେ ଦିନ ଏ ବାକ୍ୟ ମୋତେ ପଶିଲା, ଏବେ ତୁମକୁ ପଶିବା ପାଇଁ ଯାଉଅଛି। ହାଲେଲୁୟା! ଜୋରସେ କହିବା ହାଲେଲୁୟା। ପ୍ରିୟ ଭାଇ, ପ୍ରିୟ ଭଉଣୀ, ସେଇଦିନ ସେଇ କଥା କହି ବାପା ପ୍ରଭୁଙ୍କ କୋଳରେ ଚାଲିଗଲେ। ପ୍ରଭୁ ମତେ ଡାକୁଅଛନ୍ତି ବୋଲି ପ୍ରଭୁଙ୍କ ନିକଟରେ ଗଲେ। ସେଦିନଠୁ ଆରମ୍ଭ କରି ଅନେକ ଲୋକ ଭାବିଲେ ବାପା ମରିଗଲା ପରେ ଯେ ପାଷ୍ଟର ଡେଭିଡର ଚର୍ଚ୍ଚ ଯାକ ବନ୍ଦ ହେଇଯିବ, ପାଷ୍ଟର ଡେଭିଡ ଆଉ ଥରେ ହାଇଦ୍ରାବାଦ ପଳେଇଯିବ। ଅନେକ ସମସ୍ତ ଲୋକମାନେ, ଅନେକ ବଡ଼ ବଡ଼ ପାଳକମାନେ, हो गया काम तमाम हो गया, ଆର କାମ ଫିନିଶ ହେଇଗଲା। ଅନେକ ଲୋକ କହିଲେ ସେବା କ୍ଲୋଜ ହେଇଗଲା, ବନ୍ଦ ହେଇଗଲା। କିନ୍ତୁ ପ୍ରିୟ ଭାଇ, ପ୍ରିୟ ଭଉଣୀ, ସେଇ 2020 ମସିହାରେ ପ୍ରଭୁଙ୍କର ଦାସକୁ ନେଲା। ନିରାଶରେ ଦୁଃଖରେ ବିଶାଖାପଟ୍ଟନମ ବସଷ୍ଟାଣ୍ଡ ରୋଡରେ ମୁଁ ସମାଧି ଦେଇକି ଆସୁଥିବା ସମୟରେ ସେଦିନ ନିରାଶରେ କାନ୍ଦୁଥିବା ବେଳେ ମୋର ପ୍ରଭୁ ମୋ ସହିତ କଥା କହିଲେ, ଭୟ କର ନାହିଁ, ଦୁଃଖ କର ନାହିଁ, ତୁମର ପିତାଙ୍କୁ ନେଇଥିବା ଗୋଟେ କାରଣ ଅଛି। ତୁମର ପିତାଙ୍କୁ ନେଲୁ ବୋଲି ଚିନ୍ତା କର ନାହିଁ। ତୁମ ପିତାଙ୍କ ଠାରେ ଯୋଉ ଅଭିଷେକ ଥିଲା ତାଠାରୁ ଦୁଇ ଗୁଣ ଅଭିଷେକରେ ଆମେ ତୁମକୁ ପରିପୂର୍ଣ୍ଣ କରିବା ପାଇଁ ଯାଉଅଛୁ। ଏଲିୟ ଗଲା ପରେ ଏଲିଶାଙ୍କୁ ଅଭିଷେକ କଲୁ, ମୋଶା ଗଲା ପରେ ଯିହୋଶୂୟଙ୍କୁ ଅଭିଷେକ କଲୁ, ଆମେ ତୁମକୁ ଉଠାଇବା ପାଇଁ ଯାଉଅଛୁ। ସେଇ ସ୍ୱର ମତେ ଆଦର ଦେଲା ଆଜ୍ଞା, ସେଇ ସ୍ୱର ମତେ ଉତ୍ସାହ କଲା। ପ୍ରିୟ ପ୍ରଭୁଙ୍କ ଲୋକମାନେ, ସେ ଦିନ ଠାରୁ ପ୍ରଭୁଙ୍କ ଠାରେ ବିଶ୍ୱସ୍ତ ଭାବରେ ପ୍ରଭୁଙ୍କ ସେବାରେ ବଢୁଥିବା ସମୟରେ, ବାପା ଥିବା ବେଳକୁ ପ୍ରଭୁଙ୍କର ସେବା ଗୋଟେ ଲେଭେଲରେ ଚାଲିଥିବା ବେଳେ, ପ୍ରିୟ ପ୍ରଭୁଙ୍କ ଲୋକମାନେ, ପରମେଶ୍ୱର ଏତେ ମହାନ କାର୍ଯ୍ୟ କଲେ। ଲୋକମାନେ ଭାବିଲେ ସବୁ ବନ୍ଦ ହେଇଗଲା, ସବୁ ବନ୍ଦ କରିଦେବ, କିନ୍ତୁ ପରମେଶ୍ୱର କେତେ ଆଶୀର୍ବାଦ କଲେ, ମାନେ ତାଠାରୁ 10 ଗୁଣ ମୋର ପ୍ରଭୁ ଆଜି ଉଠାଇଲେ। ତାଳି ମାରିବା, ତାଳି ମାରିବା। କେବଳ ଓଡ଼ିଶା ମଧ୍ୟରେ ନାହିଁ, ଭାରତ ବର୍ଷରେ ଅନେକ ଦେଶ ମଧ୍ୟରେ ପରମେଶ୍ୱର ଅନେକ ରାଜ୍ୟ ମଧ୍ୟରେ, ଅନେକ ଜିଲ୍ଲା ମଧ୍ୟରେ, ଅନେକ ପ୍ରାନ୍ତ ମଧ୍ୟରେ ଏ ଦୀନ ଦାସଙ୍କୁ ପରମେଶ୍ୱର, ଏ ଅଯୋଗ୍ୟକୁ ପରମେଶ୍ୱର ଛିଡ଼ା କରି ଅନେକ ଲୋକଙ୍କୁ ଇନ୍ସପିରେସନ ଭାବରେ ପରମେଶ୍ୱର କାର୍ଯ୍ୟ କରୁଅଛନ୍ତି। ମୋର ବୁଦ୍ଧି ମୋର ଜ୍ଞାନରେ ନାହିଁ ଆଜ୍ଞା, ପ୍ରଭୁ ଦୟା କଲେ, ପରମେଶ୍ୱରଙ୍କର ଅନୁଗ୍ରହ ଆଜି ମତେ ଏଇ ଜାଗାରେ ଛିଡ଼ା କରିଅଛି। ପ୍ରିୟ ଭାଇ, ପ୍ରିୟ ଭଉଣୀ, ହୃଦୟ ପରିବର୍ତ୍ତନ କଲି, ଜୀବନ ସଜାଡ଼ିଲି, ମୋ ପ୍ରଭୁ ଆଶୀର୍ବାଦ କଲେ, ମୋ ପ୍ରଭୁ ଉଠାଇଲେ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ୟେସ୍, ସେଇ ଲୋକମାନେ ଈଶ୍ୱରଙ୍କର ଆଶୀର୍ବାଦକୁ ଦେଖିବେ, ପ୍ରଭୁଙ୍କର ରାଜ୍ୟକୁ ଦେଖିବେ, ଯେଉଁମାନେ ଅନ୍ତଃକରଣ ଓ ସେମାନଙ୍କର ମନ ପରିବର୍ତ୍ତନ, ହୃଦୟ ପରିବର୍ତ୍ତନ କରନ୍ତି। ସେଥିପାଇଁ ପ୍ରଭୁ ଯୀଶୁ ବାରମ୍ବାର କହୁଅଛନ୍ତି, ମନ ପରିବର୍ତ୍ତନ କର, ସ୍ୱର୍ଗ ରାଜ୍ୟ ସନ୍ନିକଟ। ପ୍ରିୟ ଭାଇ, ପ୍ରିୟ ଭଉଣୀ, ବର ଆସୁଅଛନ୍ତି। ବର ଆସୁଥିବା ସମୟରେ ଏବେ କନ୍ୟାମାନଙ୍କୁ, 10 ଜଣ କନ୍ୟା ବାଇବଲ ପୁସ୍ତକରେ ଆମେ ଦେଖିବାକୁ ପାଉଅଛୁ। ମାଥିଉ ଲିଖିତ ସୁସମାଚାର 25 ଅଧ୍ୟାୟରେ 10 ଜଣ କନ୍ୟାକୁ ଦେଖିବାକୁ ପାଉଅଛୁ। ସେ କନ୍ୟା କାହାକୁ ବୁଝାଉଅଛି? ମଣ୍ଡଳୀକୁ ବୁଝାଉଅଛି। କନ୍ୟା ବୋଲି ବାଇବଲରେ କୁହାଗଲା। କନ୍ୟା ମାନେ ପବିତ୍ରତା। ଅଲରେଡି ସେମାନେ କେମିତି ଅଛନ୍ତି ପ୍ରିୟମାନେ? ସେମାନେ ଧାର୍ମିକ ଲୋକମାନେ, ସେମାନେ ପ୍ରଭୁଙ୍କୁ ଜାଣିଥିବା ବ୍ୟକ୍ତିମାନେ, ଖ୍ରୀଷ୍ଟଙ୍କର ପରିଚୟ ପାଇଥିବା ଲୋକମାନେ। ସେଥିପାଇଁ ସେମାନଙ୍କୁ କନ୍ୟା ବୋଲି କୁହାଗଲା। କାରଣ ବର କନ୍ୟାକୁ ହିଁ ବିବାହ ହେବ, ବର କନ୍ୟାକୁ ହିଁ ନେବ। 10 ଜଣ କନ୍ୟାକୁ ଆମେ ଦେଖିବାକୁ ପାଉଅଛୁ। ସେ 10 ଜଣ କନ୍ୟା ମାନଙ୍କୁ ଗୋଟେ କଣ୍ଡିସନ ରଖାଗଲା, ଯଦି ତୁମେ ମୋ ସହିତ ଯିବାକୁ ହେଲେ, ମୋ ସହିତ ତୁମେ ବିବାହ କରିବାକୁ ହେଲେ, ମୋ ସହିତ ତୁମେ ସେ ହେଲେ କଣ କରିବାକୁ ପଡିବ? 25 ଅଧ୍ୟାୟରେ 1 ପଦ ପଢିବା। ମୁଁ ସମାପ୍ତ କରିବା ପାଇଁ ଯାଉଅଛି, ଜାଗ୍ରତର ସହିତ ଶୁଣନ୍ତୁ।
ସେତେବେଳେ ସ୍ୱର୍ଗରାଜ୍ୟ 10 ଜଣ କନ୍ୟାଙ୍କ ସଦୃଶ ହେବ।
ସେତେବେଳେ ସ୍ୱର୍ଗ ରାଜ୍ୟ
ସେମାନେ ଆପଣା ଆପଣା ପ୍ରଦୀପ ଘେନି ବରଙ୍କ ସହିତ ସାକ୍ଷାତ କରିବାକୁ ବାହାରିଲେ।
ଆପଣା ଆପଣା ପ୍ରଦୀପ ଘେନି ବରଙ୍କୁ ସାକ୍ଷାତ କରିବାକୁ ଲାଗିଲେ। କିନ୍ତୁ ପ୍ରିୟ ପ୍ରଭୁଙ୍କ ଲୋକମାନେ, ପ୍ରଭୁ କହିଲେ ମୁଁ ଆସୁଅଛି, ମୁଁ ଆସୁଅଛି ବୋଲି ଯେତେବେଳେ କହିଲା ବେଳକୁ ପ୍ରସ୍ତୁତ ହୁଅ ବୋଲି କନ୍ୟାମାନଙ୍କୁ ସଜବାଜ ହୋଇକି ଜାଗ୍ରତ ହୋଇକି ପ୍ରସ୍ତୁତ ଥା ବୋଇଲେ। ଏମାନେ ଦୀପମାନେ ଧରିକି ପ୍ରସ୍ତୁତ ଅଛନ୍ତି, କିନ୍ତୁ ବର ଆସିବା ବିଳମ୍ବ ହେଲା, ବର ଆସିବା ଲେଟ୍ ହେଲା। ଏବେ ଲେଟ୍ ହେବା ଦେଖି ସେ 5 ଜଣ ସୁବୁଦ୍ଧି, 5 ଜଣ ନିର୍ବୁଦ୍ଧି କନ୍ୟାମାନଙ୍କୁ ଆମେ ଦେଖିବାକୁ ପାଉଅଛୁ। ଏବେ ସୁବୁଦ୍ଧି କନ୍ୟାମାନେ ଯେଉଁଭଳି ପ୍ରସ୍ତୁତରେ ଅଛନ୍ତି, ଆହୁରି ସେମାନେ ପ୍ରସ୍ତୁତ ହେବାକୁ ଲାଗିଲେ। କିନ୍ତୁ ସୁବୁଦ୍ଧି ଏଇ କନ୍ୟାମାନେ କଣ କରୁଅଛନ୍ତି? ମାନେ ପ୍ରଭୁ ତ ଆସିବାଟା ଲେଟ୍ ଅଛି, ଆଉ ଏ ତେଲ ଟିକେ ଥାଉ ଉଜାଡ଼ି ଦେଇଥିବା, ଟିକେ ଥାଉ ସାଇଡରେ ରଖିଦେଇଥିବା, ଟିକେ ରିଲାକ୍ସ ହେବା, ଟିକେ ଆରାମ କରିବା, ଟିକେ ନରମ କରିବା, ଟିକେ ଚୁପଚାପ ରହିବା ବୋଲିକି ଏ କନ୍ୟାମାନେ ରିଲାକ୍ସ ହେଇଛନ୍ତି। ପ୍ରିୟ ଭାଇ, ପ୍ରିୟ ଭଉଣୀ, ବର ଆସିବା ବେଳେ ଏମାନଙ୍କର ଦୀପରେ ତେଲ ନାହିଁ। ଦୀପ ଆତ୍ମିକତାକୁ ବୁଝାଉଅଛି, ଦୀପ ଉଦ୍ଦୀପନାକୁ ବୁଝାଉଅଛି। ଦୀପ ଏବେ ଏଇ ଦୀପ ମନୁଷ୍ୟ ଶରୀରକୁ ବୁଝାଉଅଛି। ଏବେ ଦୀପ ମଧ୍ୟରେ, ମନୁଷ୍ୟ ମଧ୍ୟରେ, ମଣ୍ଡଳୀ ମଧ୍ୟରେ ତେଲ ଆବଶ୍ୟକତା ଅଛି। ତେଲ କାହାକୁ ସାଦୃଶ୍ୟ? ମାନେ ତେଲ ନୂତନ ନିୟମରେ ଅଭିଷେକ ପବିତ୍ର ଆତ୍ମାକୁ ସାଦୃଶ୍ୟ। ତାଳି ମାରି ପ୍ରଭୁଙ୍କୁ ଧନ୍ୟବାଦ ଦେବା। ହାଲେଲୁୟା, ହାଲେଲୁୟା। ଆତ୍ମାକୁ ସାଦୃଶ୍ୟ। ଏବେ ବାଇବେଲ ପୁସ୍ତକରେ ଆମେ ଦେଖୁଅଛୁ ତେଲ ଢାଳି ଦୀପକୁ ପ୍ରସ୍ତୁତ କରିଥିବାର ଅଛି କହିଲା ବେଳକୁ ଏମାନେ ଅଳ୍ପ ତେଲରେ ଅଛନ୍ତି, ଏମାନେ ସମ୍ପୂର୍ଣ୍ଣ ତେଲରେ ପ୍ରସ୍ତୁତରେ ଅଛନ୍ତି, ଜାଗ୍ରତରେ ଅଛନ୍ତି। କିନ୍ତୁ ନିର୍ବୁଦ୍ଧି କନ୍ୟାମାନେ ଅବହେଳା। ପ୍ରିୟ ଭାଇ, ପ୍ରିୟ ଭଉଣୀ, ଆଜି ବିବାହ ହେବା ପାଇଁ ଅନେକ ଲୋକ ଇଚ୍ଛା କରୁଅଛନ୍ତି, ବରଙ୍କ ସହିତ ଯିବା ପାଇଁ ଇଚ୍ଛା କରୁଅଛନ୍ତି, କିନ୍ତୁ ପ୍ରସ୍ତୁତ ନାହାନ୍ତି। ପ୍ରସ୍ତୁତ ଅପ୍ରସ୍ତୁତ, ଏଇ ଜାଗାରେ ଦୁଇଟା ଲୋକମାନଙ୍କୁ, ଦୁଇ ଦଳମାନଙ୍କୁ ଦେଖିବାକୁ ପାଉଅଛୁ। ପ୍ରସ୍ତୁତ ହୋଇଥିବା କନ୍ୟାମାନେ ହିଁ ପ୍ରଭୁଙ୍କ ସହିତ ଘେନିଗଲେ, ପ୍ରଭୁଙ୍କ ସହିତ ଚାଲିଗଲେ, ବିବାହ କରିପାରିଲେ। ଅପ୍ରସ୍ତୁତ, ପ୍ରସ୍ତୁତ ନ ହେଲା ଲୋକମାନେ ଛଡ଼ାଗଲେ। ପ୍ରିୟ ଭାଇ, ପ୍ରିୟ ଭଉଣୀ, ବଡ଼ ଦୁଃଖର ବିଷୟ ଯେ ଏଇ ନିର୍ବୁଦ୍ଧି କନ୍ୟାମାନଙ୍କ ପରି ଆଜି ମଣ୍ଡଳୀ ମଧ୍ୟ ତିଆରି ହେଇଯାଇଛି। ପ୍ରଭୁ କହୁଅଛନ୍ତି, ଈଶ୍ୱରଙ୍କର ବାକ୍ୟ 24 ଘଣ୍ଟା ଟିଭିରେ, ରେଡିଓରେ, ମୋବାଇଲରେ, ମଣ୍ଡଳୀ ଗୁଡାକର ସଭାମାନଙ୍କ ମଧ୍ୟରେ ଈଶ୍ୱରଙ୍କର ବାକ୍ୟ ଭୟଙ୍କର ଭାବରେ ପ୍ରଚଳିତ କରାଯାଉଥିବା ବେଳେ ମଣ୍ଡଳୀ ମାତ୍ର କେମିତି ଅଛି? ପ୍ରସ୍ତୁତ ନାହିଁ, ଅବହେଳାରେ ଅଛି। ଏମିତି ବାକ୍ୟ ଶୁଣୁଛୁ ତ, ଏମିତି ତ କହୁଛନ୍ତି ଆସିବେ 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 ବୋଲିକିରି, କୋଉଠି ଆସୁଛନ୍ତି ଯେ, କେବେ ଆସୁଛନ୍ତି ଯେ, ଛାଡ଼। ଶୋଇପଡ଼ିଛି ମଣ୍ଡଳୀ। ଆରମ୍ଭ କଲା ବେଳକୁ ଆତ୍ମା ଉଦ୍ଦୀପନା, ଆରମ୍ଭ କଲା ବେଳକୁ ଉତ୍ସାହ, ଆରମ୍ଭ କଲା ବେଳକୁ ମାତ୍ର ଆଡମ୍ବର, କିନ୍ତୁ ଶେଷ ମାତ୍ର ଅତି। ଗାଲାତୀୟ ମଣ୍ଡଳୀ ମଧ୍ୟ ଆରମ୍ଭରେ ଭକ୍ତି, ଆରମ୍ଭରେ ଉଦ୍ଦୀପନା, ଆରମ୍ଭରେ ଭଲ ଥିଲା, ଆତ୍ମଅଭିଷେକର ପରିଚାଳନା ହେଲା, କିନ୍ତୁ ପରେ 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 ଏ ବୁଦ୍ଧିହୀନ ଗାଲାତୀ, ତୁମ ମଧ୍ୟରେ କାହିଁ ସେ ଆତ୍ମା, କାହିଁ ସେ ଉଦ୍ଦୀପନା, କାହିଁ ସେ ଭକ୍ତି, କାହିଁ ସେ ଭୟ, କାହିଁ ସେ ପ୍ରେମ ବୋଲି ଗାଲାତୀ ମଣ୍ଡଳୀକୁ ପରମେଶ୍ୱର କହୁଅଛନ୍ତି। Yes! ଆଜି ଅନେକ ମଣ୍ଡଳୀ ମଧ୍ୟରେ ଆଭାର ରହିଅଛି, ଅନେକ ଆଡମ୍ବର ରହିଛି, ମଣ୍ଡଳୀ ମଧ୍ୟରେ ସଂଖ୍ୟା ରହିଛି, ମଣ୍ଡଳୀ ମଧ୍ୟରେ ସବୁ ରହିଛି, କିନ୍ତୁ ମଣ୍ଡଳୀ ପ୍ରସ୍ତୁତ ନାହିଁ। ପ୍ରିୟ ଭାଇ, ପ୍ରିୟ ଭଉଣୀ, ଶେଷ ତୁରୀ ଧ୍ୱନିରେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ମେଘମାଳାରେ ଆସିଲେ ମଣ୍ଡଳୀ ଆପଣ ଯିବ କି? କେତେ ଦିନ ନିଦ୍ରାଳୁ ଅବସ୍ଥାରେ ରହିବ? କେତେ ଦିନ ନାମଧାରୀ ଜୀବନ କାଟିବ? କେତେ ଦିନ ଶୋଇ ରହିବ? କେତେ ଦିନ ଏଇଭଳି ବାକ୍ୟ କହିବା ଲୋକ କହୁଥିବେ, ଶୋଉଥିବ? ଉଠ, ଜାଗୃତ ହୁଅ। ଜାଗ୍ରତ ହେବ ନାହିଁ, ସାବଧାନ ହେବ ନାହିଁ।
ମନେ ରଖିଥାନ୍ତୁ, ପରମେଶ୍ୱର ଆସିବେ, କିନ୍ତୁ ଆପଣ ନିଆଯିବ ନାହିଁ, ଛଡ଼ାଯିବ। ଛଡ଼ା ଯାଇଥିବା ବ୍ୟକ୍ତିଙ୍କୁ ପନିଶମେଣ୍ଟ ରହିଅଛି, ଅନେକ ବିଷୟ ଗୁଡ଼ାକ ରହିଅଛି। କିନ୍ତୁ ପ୍ରିୟ ଭାଇ, ପ୍ରିୟ ଭଉଣୀ, ଏ ସମୟରେ ପ୍ରଭୁଙ୍କର ଅଭିଷିକ୍ତ ଦାସ ଭାବରେ, ପ୍ରଭୁଙ୍କର ପ୍ରତିନିଧି ଭାବରେ ଏଇ ଗାଇବାକୁ ପ୍ରଭୁ ଏତେ ପ୍ରେମ କରୁଅଛନ୍ତି। ପ୍ରଭୁ ଦ୍ୱିତୀୟ ଆଗମନ କରିବା ବେଳେ ଗାଇବା ମଣ୍ଡଳୀକୁ ପ୍ରଭୁଙ୍କ ରାଜ୍ୟରେ ଦେଖିବା ପାଇଁ ଇଚ୍ଛା କରୁଅଛନ୍ତି, ପ୍ରଭୁଙ୍କ ସହିତ ଯିବା ପାଇଁ ପ୍ରଭୁ ଇଚ୍ଛା କରୁଅଛନ୍ତି। ହାଲେଲୁୟା। ତାଳି ମାରିବା, ଜୋରସେ ତାଳି ମାରିବା, ଜୋରସେ ତାଳି ମାରିବା। Come on, come on, come on, come on. Hallelujah. ଦୁଇ ହାତ ଯୋଡ଼ି ନମସ୍କାର କରୁଛି ମା ମଣ୍ଡଳୀ, ଦୁଇ ହାତ ଯୋଡ଼ି ନମସ୍କାର କରୁଛି। ଯୁବା ଯୁବତୀ, ଦୁଇ ହାତ ଯୋଡ଼ି ନମସ୍କାର କରୁଛି। ପ୍ରଭୁଙ୍କ ପରି ଆଉ କିଏ ପ୍ରେମ କରିପାରିବେ ନାହିଁ ମା। ପ୍ରଭୁ ଛଡ଼ା ଆଉ ରକ୍ଷାକର୍ତ୍ତା କେହି ନାହାନ୍ତି। ପ୍ରଭୁଙ୍କ ପରି, ପ୍ରଭୁ ଯୀଶୁଙ୍କ ପରି ପ୍ରଭୁ କେହି ନାହାନ୍ତି। ଏ ଶେଷ ଦିନମାନଙ୍କ ମଧ୍ୟରେ ଆସିବା ପ୍ରଭୁଙ୍କ ପାଖକୁ ପ୍ଲିଜ। ପ୍ରଭୁ କଥା ହଉଛନ୍ତି ଏହି ରାତ୍ର। ପ୍ରଭୁ କାନ୍ଦୁଛନ୍ତି, ତାଙ୍କର ଦୁଃଖ, ତାଙ୍କର ବେଦନା। ଏ ଆକାଶ ଶୁଣ, ଏ ପୃଥିବୀ କର୍ଣ୍ଣପାତ କର। ମୋର ଲୋକମାନଙ୍କୁ ଭରଣ ପୋଷଣ କରି ସବୁ କରି, କିନ୍ତୁ ଏ ଲୋକମାନେ ମୋର ବିଦ୍ରୋହ ଆଚରଣ କରିଅଛନ୍ତି। ଧୋକା ଦେଇ, ପ୍ରଭୁଙ୍କୁ ଧୋକା ଦେଇଥିବା ଜୀବନ, ପ୍ରଭୁଙ୍କୁ ଭୁଲି ଯାଇଥିବା ଜୀବନ, ଶୀତଳ ହେଇଥିବା ଜୀବନ। ସେଇଦିନ ସାର୍ଦିଶ ମଣ୍ଡଳୀକୁ ପରମେଶ୍ୱର କହୁଅଛନ୍ତି, ତୁମେ ଗରମ ନାଅ, ତୁମେ ଉଷ୍ମ ନାଅ, ତୁମେ ଥଣ୍ଡା ନାଅ, ଈଷଦୁଷ୍ମ ଅବସ୍ଥାରେ ରହିଅଛ, ନାମଧାରୀ ଖ୍ରୀଷ୍ଟିଆନ ଜୀବନ ଯାପନ କରୁଅଛ। ସାର୍ଦିଶ ମଣ୍ଡଳୀକୁ ପରମେଶ୍ୱର କଥା ହେଉଅଛନ୍ତି। ଏଇ ରାତ୍ର ଗାଇବା ମଣ୍ଡଳୀ, ପ୍ରଭୁ ଆପଣଙ୍କ ସହିତ କଥା ହେଲେ। ଆପଣଙ୍କର ଜୀବନ କୋଉ ଭଳି ଅଛି? ଯଦି ପାପରେ ଅଛ, ଆଜି ଶୀତଳ ପଡ଼ିଯାଇଅଛ, ଆଜି ଜଗତର ରଙ୍ଗ ରସରେ, ମିଛ ମାୟାରେ ପଡ଼ିଯାଇଅଛ, ଆଜି ଭୟଙ୍କର ରହସ୍ୟ ପାପର ଜୀବନ ଯାପନ କରୁଅଛ, ହାତ ଯୋଡ଼ି ସମସ୍ତଙ୍କୁ ନମସ୍କାର କରୁଅଛି। ପ୍ରଭୁ ଆପଣଙ୍କୁ ଡାକୁଅଛନ୍ତି, ମନ ଫେରାଅ, ମନ ପରିବର୍ତ୍ତନ କର, ପ୍ରଭୁଙ୍କ ନିକଟରେ ଆସ। ଗୋଟେ କଥା କହିବି, ପ୍ରଭୁ କଣ ଇଚ୍ଛା କରୁଛନ୍ତି, ଆମେ କେମିତି ରହିବାର ଅଛି? ମାନେ ଆଜି ରାତି ଆମେ ଆଖି ବନ୍ଦ କଲେ, ଆମେ ଆଖି ଖୋଲୁ ଖୋଲୁ ପ୍ରଭୁଙ୍କର କୋଳରେ ଖୋଲିବାର ଅଛି। ତାଳି ମାର। ଆମର ବିଶ୍ୱାସ ଜୀବନ, ଆମର ଭକ୍ତି ଜୀବନ, ଆମର ପବିତ୍ରତା ଜୀବନ ସେଇଭଳି ରହିବାର ଅଛି। ଆଜି ରହିବା କି, ଆସିବା କି? ଏଥି ପର୍ଯ୍ୟନ୍ତ ଆପଣ ପାପରେ ପଡ଼ିଯାଇଅଛନ୍ତି, ଏଥି ପର୍ଯ୍ୟନ୍ତ ଆପଣ ଭୟଙ୍କର ଦୁର୍ବଳତା ମଧ୍ୟରେ ଅଛନ୍ତି। ଯୁବା ଯୁବତୀ, ପ୍ରଭୁ ଡାକୁଅଛନ୍ତି। ପ୍ରିୟ ମା, ପ୍ରିୟ ବାପା, ପ୍ରଭୁ ଡାକୁଅଛନ୍ତି। ସମୟ ନାହିଁ। ଭୟଙ୍କର ଦିନମାନଙ୍କ ମଧ୍ୟରେ ବାସ କରୁଅଛୁ ଆମେ। ଅନେକ ତାଙ୍କର ଦ୍ୱିତୀୟ ଆଗମନର ଲକ୍ଷଣ, ସ୍ଥାନେ ସ୍ଥାନେ ଭୂମିକମ୍ପ ହେଉଅଛି, ଦେଶ ଦେଶ ମଧ୍ୟରେ ଭୂମିକମ୍ପ, ଅନ୍ୟାନ୍ୟ ଲକ୍ଷଣ, ଋତୁ ପରିବର୍ତ୍ତିତ ହେଉଅଛି, ଲୋକମାନେ ପରିବର୍ତ୍ତିତ ହେଉଅଛନ୍ତି। ପୁଅ ପୁଅ ବିବାହ କରୁଛି, ଝିଅ ଝିଅ ବିବାହ କରୁଅଛି, ମରୁଡ଼ି ଆସୁଅଛି। ୟାର ଦେଖିଲେ ଭୟଙ୍କର ଭାଇରସ ମାନେ, ଭୟଙ୍କର ପ୍ରକାର ଲୋକମାନେ ହଠାତ୍ ମୃତ୍ୟୁ ହେଇଯାଉଅଛନ୍ତି। ଏହା ହିଁ ଆଜ୍ଞା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଦ୍ୱିତୀୟ ଆଗମନର ଲକ୍ଷଣ। ଏବେ ଯଦି ସତର୍କ ହେବା ନାହିଁ, ଏବେ ଯଦି ଜାଗ୍ରତ ହେବା ନାହିଁ, ଯୋଉ ଯୁବା ବ୍ୟକ୍ତି ସ୍ୱପ୍ନ ମାଧ୍ୟମରେ ଦେଖିଲା, ଯୋଉ ସ୍ୱପ୍ନ ଯେ ମରିକି ଜୀବନ ପୁସ୍ତକରେ ନାମ ଲେଖା ହେଇନାହିଁ ପାଇଁ ନରକରେ ପକାଗଲା, ସେ କହୁଅଛି, ମତେ ଗୋଟେ ମିନିଟ ଏବେ ସମୟ ଦିଅ, ଗୋଟେ ଚାନ୍ସ ମତେ ଦିଅ ବୋଲି ଅନୁତାପ କଲେ ମଧ୍ୟ ଆଉ ଚାନ୍ସ ନାହିଁ, ଯାଅ। ଯେଉଁପରି ଧନୀ ବ୍ୟକ୍ତି କାନ୍ଦିଲା, ସେଇଭଳି କାନ୍ଦିବା ଦିନ ଆସିବ। ସେଇଭଳି କାନ୍ଦିବା ପ୍ରଭୁ ଇଚ୍ଛା କରୁନାହାନ୍ତି। ଆଜି କାନ୍ଦିବା ଆମର ପାପ ପାଇଁ, ଆଜି ରୋଦନ କରିବା ଆମର ପାପ ପାଇଁ, ପାପକୁ ପରିତ୍ୟାଗ କରିବା, ମନ ପରିବର୍ତ୍ତନ କରିବା, ପ୍ରଭୁଙ୍କ ନିକଟରେ ଆସିବା, ପ୍ରଭୁ ନିଶ୍ଚୟ ଆଶୀର୍ବାଦ କରିବେ। ଏ ବାକ୍ୟ ଦ୍ୱାରା ପ୍ରଭୁ ଏଇ ଗାଇବା ମଣ୍ଡଳୀକୁ ଆଶୀର୍ବାଦ କରନ୍ତୁ। ଆମେନ୍।